ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ସିଲେକ୍ସନ୍ ସିରିଜ୍ର ଲେକ୍ଚର ନମ୍ବର 2କୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାଷ୍ଟ କ୍ୱେଶ୍ଚିନ୍ ଦେଲା, A and B can do a piece of work in 3 ଦିନରେ, B and C in 4 ଡେରେ, C and A in 6 ଦିନରେ। ତାମାନେ କ୍ୱେଶ୍ଚିନ୍ ଦେଇଛି ଯେ ଏ ଆଉ ବି ଦୁଇ ଜଣ ଯାକ ମିଶିକିନା ଗୋଟେ କାମକୁ 3 ଦିନରେ କମ୍ପ୍ଲିଟ୍ କରନ୍ତି, ବି ଆଉ ସି ସେଇ କାମଟାକୁ 4 ଦିନରେ କମ୍ପ୍ଲିଟ୍ କରିବେ, ଆଉ ସି ଆଉ ଏ ମିଶିକିନା ସେଇ କାମଟାକୁ 6 ଦିନରେ ଯଦି କମ୍ପ୍ଲିଟ୍ କରନ୍ତି, ତାହେଲେ ପଚାରିଛି ସେ କ'ଣ, how long will C alone take to do it? ତାମାନେ ସି ଏକା ସେଇ କାମଟାକୁ କେତେ ଦିନରେ ସାରିବ? ବୁଝିହେଲା? ତ ଆମର କ'ଣ କ୍ୱେଶ୍ଚିନ୍ ଦେଇଛି, ଏ ଆଉ ବି ଦେଖ ଦୁଇ ଜଣ ଯାକ ମିଶିକିନା ସେଇ କାମଟାକୁ 3 ଦିନରେ ସାରିବେ, ବି ଆଉ ସି ଏ ଦୁଇ ଜଣ ଯାକ ମିଶିକିନା ସେଇ କାମଟାକୁ 4 ଦିନରେ ସାରିବେ, ଆଉ ସି ଆଉ ଏ ମିଶିକିନା ସେଇ କାମଟାକୁ 6 ଦିନରେ ସାରିବେ। ତାହେଲେ ଆମେ ଜାଣିଛେ ଟୋଟାଲ୍ କାମ କେମିତି ବାହାରେ, LCM ନେବାକୁ ପଡ଼ିବ। 3 ଆଉ 4 ଆଉ 6, ଏଇ ତିନିଟା ଯାକର LCM ନେଲେ ଆମର ଟୋଟାଲ୍ ୱାର୍କ ବାହାରି ପଡ଼ିବ। LCM କେତେ ହେବ? ଆମର LCM ହେଇଯିବ 12। ତ ଏଇ ଯେଉଁ 3କୁ ଯଦି 12ରେ ଡିଭାଇଡ଼ କରାଯିବ କେତେ ହେବ? 4 ହେବ। ଏଇ 4ଟା କ'ଣ? 4ଟା ହେଲା ଏ ବିର ଏଫିସିଏନ୍ସି। ଏଇ ଯେଉଁ ଏ ଆଉ ବି ଦୁଇ ଜଣ ଯାକ ଅଛନ୍ତି, ତାଙ୍କର ଦୁଇ ଜଣ ଯାକର ଏଫିସିଏନ୍ସି ହେଲା 4। ସେଇ ଟାଇପ୍ର ବି ଆଉ ସିର ଏଫିସିଏନ୍ସି ବାହାର କରିବା, ସି ଆଉ ଏର ଏଫିସିଏନ୍ସି ବାହାର କରିବା। କେମିତି ବାହାର କରିବା? ଟୋଟାଲ୍ ୱାର୍କ ଏଇ 12ଟା କ'ଣ? 12ଟା ଆପଣଙ୍କର ହେଲା ଟୋଟାଲ୍ ୱାର୍କ। ଆପଣଙ୍କୁ ମୁଁ କହିଥିଲି ଯେ ଏଫିସିଏନ୍ସି କେମିତି ବାହାରେ। ଏଫିସିଏନ୍ସି ବାହାରିବ ସମାନ total work by day, number of days। ଯେତେ ଦିନ କାମ କରିଥିବ ଟୋଟାଲ୍ ୱାର୍କରେ ଯଦି ତାକୁ ଡିଭାଇଡ଼ କରିଦିଆଯିବ ତାହେଲେ ଏଫିସିଏନ୍ସି ବାହାରିବ। ବୁଝିଲା? ତ ବି ଆଉ ସି, ଏଇ ଯେଉଁ ବି ଆଉ ସିର ଏଫିସିଏନ୍ସି କେତେ ହେବ? 12କୁ ଯଦି 4ରେ ଡିଭାଇଡ଼ କରିଦିଆଯିବ କେତେ ହେବ? 3। ଏଇ 3ଟା ହେଲା ବି ଆଉ ସିର ଏଫିସିଏନ୍ସି। ତାପରେ ଏଇ ସି ଆଉ ଏର ଏଫିସିଏନ୍ସି କେତେ ହେବ? 2 ହେବ। ଏଇ 12କୁ ଯଦି 6ରେ ଡିଭାଇଡ଼ କରିଦିଆଯିବ ତାହେଲେ 2 ବାହାରିବ, ହଁ କି ନାହିଁ? ଏ ହେଲା ଏଫିସିଏନ୍ସି। ଆମକୁ ବାହାର କରିବାକୁ ପଡ଼ିବ କ'ଣ, ସି କେତେ ଦିନରେ କାମ କଲା। ଏଇଟା ଆମର ଦୁଇ ଦୁଇ ଜଣଙ୍କର ଏଫିସିଏନ୍ସି ଦେଇଛି, A B, B C, C A। ତ ଆମେ ଯଦି ଦେଖିବା ଟୋଟାଲ୍ ଏଫିସିଏନ୍ସି କେତେ, ଦେଖ ଏ ଆଉ ବିର ଏଫିସିଏନ୍ସି ଦେଲା, ତାପରେ ଯଦି ବି ଆଉ ସିର ଏଫିସିଏନ୍ସି ମିଶାଇବା, ତାପରେ ସି ଆଉ ଏର ଏଫିସିଏନ୍ସି ମିଶାଇବା, ଟୋଟାଲ୍ କେତେ ହେଇଯିବ? ଟୋଟାଲ୍ ଦେଇଛି ଏଠି ଦେଖ, ଫାଷ୍ଟ 4 ଦେଲା, ତାପରେ 3 ଦେଲା, ତାପରେ 2 ଦେଲା କି ନାହିଁ? 4 ପ୍ଲସ୍ 3 ପ୍ଲସ୍ 2 ଦେଇଛି। ତ ଲେଫ୍ଟ ସାଇଡ଼୍ ଯଦି ଆମେ ମିଶାଇବା କେତେ ହେବ? Twice of A plus B plus C କି ନାହିଁ? କାରଣ ଦେଖ ଏ ଏଇଠି ଥରେ ଅଛି, ଏଇଠି ଥରେ ଅଛି, ବି ଏଇଠି ଅଛି, ବି ସି ଦୁଇ ଦୁଇ ଥର ଅଛି, ଏ ଦୁଇ ଥର ଅଛି, ବି ଦୁଇ ଥର ଅଛି, ସି ଦୁଇ ଥର ଅଛି, ମାନେ ଏ ବି ସିଟା ଦୁଇ ଦୁଇ ଥର ଅଛି କି ନାହିଁ? ତ twice of A plus B plus C ଲେଖାଗଲା। ତ ଏତିକି ମିଶାଇଲେ କେତେ ହେବ? 4 3 7 2 9 ହେବ। ତା ମାନେ ଯଦି ଆମେ ଖାଲି ଏ ଆଉ ବି ଆଉ ସି ଏ ତିନି ଜଣ ଯାକର ଏଫିସିଏନ୍ସି ବାହାର କରିବା କେତେ ହେବ? 9/2 ସମାନ କେତେ ହେବ? 4.5, ହଁ କି ନାହିଁ? ତିନି ଜଣ ଯାକର ଏଫିସିଏନ୍ସି ଆମର 4.5। କିନ୍ତୁ ଆମେ ବାହାର କରିବା ସି, ସିର ବାହାର କରିବାର ଅଛି, ମାନେ କେମିତି ବାହାର କରିବା? ଯଦି ଆମ ପାଖରେ ଜଣା ଅଛି A plus B plus C ତିନି ଜଣ ଯାକର ଏଫିସିଏନ୍ସି ଅଛି, ଆଉ କାହାର ଏ ବିର ବି ଏଫିସିଏନ୍ସି ଜଣା ଅଛି। ଏ ବିର ଏଫିସିଏନ୍ସି କେତେ? ଏ ଆଉ ବିର ଏଫିସିଏନ୍ସି ହେଲା କେତେ? ଏଇଟା ଦେଇଛି ଦେଖ 4 4 4। ଆମର ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଲା 4.5, ଏ ବିର ଏଫିସିଏନ୍ସି ହେଲା 4। ତାମାନେ ଯଦି ଏଇ ଫାଷ୍ଟରୁ ସେକେଣ୍ଡ ମାଇନସ୍ କରିଦେବା ତାହେଲେ ସିର ଏଫିସିଏନ୍ସି ବାହାରି ପଡ଼ିବ କି ନାହିଁ? ଏଇ ଯେଉଁ ଏ ପ୍ଲସ୍ ବି ପ୍ଲସ୍ ସିରୁ ଯଦି ଆମେ କାହାକୁ ମାଇନସ୍ କରିବା? ଏ ବିକୁ। ଦେଖ ଏଠି ଯେଉଁ A plus B plus C ଅଛି, ଏଥିରୁ ଯଦି ଏ ପ୍ଲସ୍ ବିକୁ ମାଇନସ୍ କରିଦେବା ଆମର ସି ବାହାରି ପଡ଼ିବ। ତ ସିର ଏଫିସିଏନ୍ସି କେତେ? ଏଇପଟ ସାଇଡ଼ରୁ ମାଇନସ୍ କରିବା, 4.5ରୁ 4 ମାଇନସ୍ କରିଦେବା, କେତେ ହେଇଯିବ? 4.5ରୁ ଯଦି ଆମେ 4 ମାଇନସ୍ କରିଦେଲେ କେତେ ହେବ? 0.5। ତାମାନେ ଏଇ ଯେଉଁ ସିର ଏଫିସିଏନ୍ସି ହେଲା 0.5। 0.5 କି ଆମେ ଏମିତି ବି ଲେଖିପାରିବା 1/2 ବି କି ନାହିଁ? ତାମାନେ ସି କେତେ ଦିନରେ କାମ କରିବ? ସି କାମଟା କେତେ ଦିନରେ କରିବ? ଟୋଟାଲ୍ ୱାର୍କ ଯାହା, ଟୋଟାଲ୍ ୱାର୍କ ବାଇ ସିର ଏଫିସିଏନ୍ସି, ସିର ଯେତିକି ଏଫିସିଏନ୍ସି ବାହାରିଲା ଡିଭାଇଡ଼ କରିଦେଲେ ସିର ଟୋଟାଲ୍ ୱାର୍କ ବାହାରି ପଡ଼ିବ। ସି କେତେ ଦିନରେ କାମ ସାରିବ? ଟୋଟାଲ୍ ୱାର୍କ ଆପଣଙ୍କ କେତେ ଥିଲା? 12 ଥିଲା। ଏଇଟା ଦେଖ 12, ଆଉ ଏଫିସିଏନ୍ସି କେତେ? ସିର ଏଫିସିଏନ୍ସି ଦେଖ 1/2 ଅଛି, ତ 1/2।
ଏଇ ଟୁଟା ଉପରେ ମଲ୍ଟିପ୍ଲାଏ ହେଇଯିବ କି ନାହିଁ? 12 ଇଣ୍ଟୁ 2 ଟୋଟାଲ୍ କେତେ ହେବ? 24 ଡେ। ତାମାନେ ସି ଆପଣଙ୍କର ଟୋଟାଲ୍ କାମଟାକୁ 24 ଦିନରେ କମ୍ପ୍ଲିଟ୍ କରେ। ବୁଝିହେଲା? କନସେପ୍ଟ ବୁଝିହେଲା? ତ ନେକ୍ସଟ ଦେଖିବା। ନେକ୍ସଟ ଦେଲା, A can do a piece of work in 4 day, B can do it in 5 day. ଏ ଗୋଟେ କାମକୁ 4 ଦିନରେ କମ୍ପ୍ଲିଟ୍ କରେ, ବି ସେଇ କାମକୁ 5 ଦିନରେ କମ୍ପ୍ଲିଟ୍ କରୁଛି। With the assistance of C, ମାନେ ସିର ସାହାଯ୍ୟ ଦ୍ୱାରା they complete the work in 2 day. ଦେଖ, ଏ ଗୋଟେ କାମକୁ ଯଦି 4 ଦିନରେ କମ୍ପ୍ଲିଟ୍ କଲା, ବି ସେଇ କାମକୁ 5 ଦିନରେ କମ୍ପ୍ଲିଟ୍ କରୁଛି। ସେ କହୁଛି ଯେ ସିର ସାହାଯ୍ୟ ଦ୍ୱାରା ସେମାନେ ମିଶିକିନା କାମଟାକୁ 2 ଦିନରେ କମ୍ପ୍ଲିଟ୍ କରିଦେଉଛନ୍ତି। ତାହେଲେ ପଚାରିଛି କ୍ୱେଶ୍ଚିନ୍ କ'ଣ? Find in how many day can C alone do it. ତାହେଲେ ସି ସେଇ କାମଟାକୁ ଏକା କେତେ ଦିନରେ କରିବ? ଦେଖ, ଆପଣଙ୍କର ଦେଇଛି କ'ଣ? କଣ୍ଡିସନ୍ ଦେଇଛି ଯେ ଏ ବି ନାହିଁ, ଗୋଟେ ମିନିଟ୍ ରୁହନ୍ତୁ। କ୍ୱେଶ୍ଚିନ୍ ଦେଇଛି କ'ଣ ଆପଣଙ୍କର? ଏ ଗୋଟେ କାମଟାକୁ କେତେ ଦିନରେ କରୁଛି? 4 ଦିନରେ। ତାପରେ ନେକ୍ସଟ କ'ଣ ଦେଲା? ବି ସେଇ କାମଟାକୁ 5 ଦିନରେ କଲା। ତାପରେ କହୁଛି କ'ଣ? With the assistant of C. ତାମାନେ A plus B plus C ତିନି ଜଣ ଯାକ ଯେତେବେଳେ ମିଶିବେ, ସେଇ କାମଟାକୁ କେତେ ଦିନରେ ସାରିବେ? 2 ଦିନରେ। ତାହେଲେ ଆମେ ଟୋଟାଲ୍ ୱାର୍କ ଦେଖିଦେବା। ଟୋଟାଲ୍ ୱାର୍କ କେମିତି ଦେଖିଦେବା? ଏଇ ତିନିଟା ଯାକର LCM ବାହାର କରିଦେବା। ଇଏ ଆପଣଙ୍କର 4, ଇଏ ହେଲା 5, ଆଉ ଇଏ ହେଲା 2। ଏ ଦୁଇଟା ଯାକର LCM ବାହାର କରିବା। LCM କେତେ ହେବ? 4, 5, 2ର LCM ଆପଣଙ୍କର କେତେ ହେଇଯିବ? 20 ହେଇଯିବ। ଯଦି ଆପଣ ନ ବାହାର କରିପାରିବେ ବି, ଆପଣ ଏଇ ସାଇଡ଼୍ରେ ଏମିତିଆ ବାହାର କରିଦେବେ, 4, 5, 2, ୟାର LCM ବାହାର କରିଦେବେ। 2 2 ଗୁଣେ 4, 5, 1, କେତେ ହେଇଗଲା? 4 5 20। ଇଏ ହେଲା ଆପଣଙ୍କର LCM। ଏମିତି ବି ବାହାର କରିଦେବେ। ଆଉ ଗୋଟେ ମେଥଡ଼ ବି ମୁଁ ଆପଣଙ୍କୁ ଶିଖେଇଥିଲି ଯେ ଯେଉଁଟା ବଡ଼ ନମ୍ବର ସେଇଟାକୁ LCM ନେବେ। ଯଦି ଆପଣଙ୍କର ଅଛି 4, 5, 2, ଏମିତି ଯଦି ତିନିଟା ନମ୍ବର ଅଛି, ୟାର LCM କେମିତି ବାହାରିବ? ଯେଉଁଟା ବଡ଼ ନମ୍ବର ସେଇଟାକୁ LCM ମାନିବେ। କେଉଁଟା ମାନିବେ? 5। ଯଦି ଆପଣ 5 ମାରିଲେ, ତାପରେ ଚେକ୍ କରିବେ ଯେ 5ଟା 4 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ, ଆଉ 2 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ। ଆଉ ଯେଉଁ ନେକ୍ସଟ ନମ୍ବର ଅଛି ଦେଖିବେ, 5ଟା 4 ଦ୍ୱାରା ଡିଭିଜିବୁଲ୍ ହେଉନି, ତାମାନେ ୟାକୁ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାପରେ ଏଇଠି ରହିଗଲା କେତେ? 5 20। ୟାକୁ ପୁଣି ଦେଖିବେ 2 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ, ହେଉଛି, ତାମାନେ ୟାର LCM ହେଲା 20। ଏମିତିଆ ଯଦି ଆପଣ ଚେକ୍ କରିପାରିବେ ଭଲ କଥା, ନହେଲେ ଆପଣ ଏମିତି ଏଇ ଯେଉଁ ବେସିକ୍ ମେଥଡ଼ରେ ବି LCM ବାହାର କରିପାରିବେ। ତ ଆପଣଙ୍କର LCM ହେଇଗଲା 20। 20ଟା ହେଇଗଲା ଆପଣ କ'ଣ ଟୋଟାଲ୍ ୱାର୍କ କି ନାହିଁ? ତାମାନେ ଆମେ ଏଫିସିଏନ୍ସି ବାହାର କରିଦେବା। ଏଫିସିଏନ୍ସି ମୁଁ ଆପଣଙ୍କୁ କହିଥିଲି, ଯଦି 20କୁ 4ରେ ଡିଭାଇଡ଼ କରିବେ ତାହେଲେ କେତେ ରହିବ ଏଠି? 5। 5ଟା ହେଲା ଏର ଏଫିସିଏନ୍ସି। ତାପରେ ଏଇ ଯେଉଁ 20 ଅଛି, 20କୁ ଯଦି ଆପଣ 5 ଦ୍ୱାରା ଡିଭାଇଡ଼ କରିବେ କେତେ ରହିବ? ଇଏ 4। 4ଟା ହେଲା ବିର ଏଫିସିଏନ୍ସି। ତାପରେ ଏଇ 20କୁ ଯଦି ଆପଣ 2 ଦ୍ୱାରା ଡିଭାଇଡ଼ କରିବେ କେତେ ରହିବ? 10। 10ଟା ହେଲା କାହାର efficiency? A plus B plus C, ତିନି ଜଣ ଯାକର ଏଫିସିଏନ୍ସି। ଦେଖ, ଆପଣଙ୍କର A plus B plus C ତିନି ଜଣ ଯାକର ଏଫିସିଏନ୍ସି 10 ଦେଇଛି, କିନ୍ତୁ ଆମର କାହାର ଏଫିସିଏନ୍ସି ଦରକାର? ସିର ଏଫିସିଏନ୍ସି ଦରକାର। କାରଣ ପଚାରିଛି ସି ଏକା କାମଟାକୁ କେତେ ଦିନରେ ସାରିବ। ସି ଆପଣଙ୍କ ପାଖରେ ଜଣା ଅଛି, ଏର ଏଫିସିଏନ୍ସି ଜଣା ଅଛି, ଏର ଏଫିସିଏନ୍ସି କେତେ? 5। ବିର ବି ଏଫିସିଏନ୍ସି ଜଣା ଅଛି, ବିର ଏଫିସିଏନ୍ସି କେତେ? ବିର ଏଫିସିଏନ୍ସି 4। ତାମାନେ ଆପଣଙ୍କର ଏର ଏଫିସିଏନ୍ସି ଜଣା ଅଛି, ବିର ଏଫିସିଏନ୍ସି ଜଣା ଅଛି, ଆଉ A plus B plus C ତିନି ଜଣ ଯାକର ଏଫିସିଏନ୍ସି ଜଣା ଅଛି। ଆପଣ କିନ୍ତୁ ବାହାର କରିବାର ଅଛି କାହାର? ସିର ଏଫିସିଏନ୍ସି। ସିର ଏଫିସିଏନ୍ସି କେମିତି ବାହାରିବ? ଦେଖ, ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ଆପଣଙ୍କର 10 ଅଛି, ଏର ଏଫିସିଏନ୍ସି 5, ବିର ଏଫିସିଏନ୍ସି 4, ସିର ଏଫିସିଏନ୍ସି କେତେ ବାହାରିବ? 10ରୁ ମାଇନସ୍ 5 ପ୍ଲସ୍ 4। ଯଦି ଟୋଟାଲ୍ ଏଫିସିଏନ୍ସିରୁ ଆପଣ ଏର ଏଫିସିଏନ୍ସି ଆଉ ବିର ଏଫିସିଏନ୍ସି ମାଇନସ୍ କରିଦେଉଛନ୍ତି, ତାହେଲେ ଆପଣ ସିର ଏଫିସିଏନ୍ସି ବାହାରି ପଡ଼ିବ। 10 ମାଇନସ୍ 9 ସମାନ କେତେ? 1। ଆପଣଙ୍କର ସିର ଏଫିସିଏନ୍ସି ହେଲା 1। ତାହେଲେ ସି କାମଟାକୁ କେତେ ଦିନରେ ସାରିବ? ସି କାମଟାକୁ ସାରିବ ଟୋଟାଲ୍ ୱାର୍କ ବାଇ ସିର ଏଫିସିଏନ୍ସି କି ନାହିଁ? ସି କାମଟାକୁ ସାରିବ କେତେ ଦିନରେ? ଟୋଟାଲ୍ ୱାର୍କକୁ ଯଦି ଆମେ ସିର ଏଫିସିଏନ୍ସି ଦ୍ୱାରା ଡିଭାଇଡ଼ କରିବା, ଟୋଟାଲ୍ ୱାର୍କ ମିଳିବ, ସରି, ସିର କେତେ ଦିନ କାମ କରିବ ସେଇ ଦିନଟା ମିଳିବ। ତ ଆପଣଙ୍କର ଟୋଟାଲ୍ ୱାର୍କ କେତେ? ଟୋଟାଲ୍ ୱାର୍କ ହେଲା 20, ସିର ଏଫିସିଏନ୍ସି କେତେ ବାହାରିଲା? 1 ବାହାରିଲା। ତ ଡିଭାଇଡ଼ କଲେ କେତେ ହେଲା? 20 ଡେ। ତାମାନେ ସି ଏକା ସେଇ କାମଟାକୁ 20 ଦିନରେ ହିଁ କମ୍ପ୍ଲିଟ୍ କରିବ। ବୁଝିହେଲା? ଆପଣଙ୍କୁ ମୁଁ କହିଥିଲି ଗୋଟେ ଫାର୍ଷ୍ଟ କ୍ଲାସ୍ରେ ଟୋଟାଲ୍ ୱାର୍କ ସମାନ efficiency into number of day। ଯଦି ଆପଣ ଡେକୁ ଏଫିସିଏନ୍ସି ସହିତ ମଲ୍ଟିପ୍ଲାଏ କରିବେ, ତାହେଲେ ଆପଣଙ୍କର ବାହାରିବ କ'ଣ? Total work. ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଲା ଆମର କ'ଣ? A and B can do a piece of work in 12 day and 16 day respectively. Both work for 3 day and then A goes away. Find how long will B take to complete the remaining work. ତାମାନେ କ୍ୱେଶ୍ଚିନ୍ ଦେଇଛି କ'ଣ? ଏ ଆଉ ବି ଦୁଇ ଜଣ କାମ କରୁଛନ୍ତି। ଏ ସେଇ କାମଟାକୁ କେତେ ଦିନରେ ସାରୁଛି? ଏ ସେଇ କାମଟାକୁ 12 ଦିନରେ କମ୍ପ୍ଲିଟ୍ କରୁଛି। ବି ସେଇ କାମଟାକୁ 16 ଦିନରେ କମ୍ପ୍ଲିଟ୍ କରୁଛି। ତାପରେ ନେକ୍ସଟ କ'ଣ ଦେଲା? ବୋଥ୍ ୱାର୍କ, ଯଦି ଏ ଆଉ ବି ଦୁଇ ଜଣ ଯାକ ମିଶିକିନା 3 ଦିନ କାମ କଲେ, 3 ଦିନ କାମ କଲା ପରେ ଏ ଗୋଜ୍ ଆୱେ, ମାନେ ଏ ପଳେଇଯିବ, ଆଉ କିଏ ରହିବ? କେବଳ ବି ରହିବ। ତାହେଲେ ଏଇ ଯେଉଁ ରିମେନିଂ କାମ ରହିବ, ସେଇଟାକୁ ବି କେତେ ଦିନରେ କାମ କରିବ ବୋଲି ସେ ପଚାରିଛି। ବୁଝିହେଲା? ଏ କାମଟାକୁ କେତେ ଦିନରେ କରୁଛି? 12 ଦିନରେ। ବି ସେଇ କାମଟାକୁ କେତେ ଦିନରେ କରୁଛି? 16 ଦିନରେ। ଯଦି ଆମେ ଟୋଟାଲ୍ ୱାର୍କ ଦେଖିବା, କେମିତି ବାହାର କରିବା? 12 ଆଉ 16ର LCM ଯଦି ଆମେ ନେଇଯିବା, ଏଇଟା ଆମର ଟୋଟାଲ୍ ୱାର୍କ ବାହାରି ପଡ଼ିବ। 12 ଆଉ 16, ଏଇ ଦୁଇଟାର LCM କେତେ ଆପଣଙ୍କର? 48। 48 ହେଲା ଆପଣଙ୍କର ଟୋଟାଲ୍ ୱାର୍କ। ଯଦି ଆପଣଙ୍କର 48 ହେଲା ଟୋଟାଲ୍ ୱାର୍କ, ତାହେଲେ ଆପଣ ବର୍ତ୍ତମାନ କ'ଣ ବାହାର କରିବେ? ଏଫିସିଏନ୍ସି। ଏର ଏଫିସିଏନ୍ସି କେତେ ଆଉ ବିର ଏଫିସିଏନ୍ସି କେତେ? ଯଦି ଆପଣ 48କୁ 12 ଦ୍ୱାରା ଡିଭାଇଡ଼ କରିବେ, କେତେ ହେବ? 4। ଏଇ 4ଟା ହେଲା ଆପଣଙ୍କର ଏର ଏଫିସିଏନ୍ସି। ତାପରେ ନେକ୍ସଟ ପୁଣି ଦେଖିବେ, 48କୁ 16 ଦ୍ୱାରା ଡିଭାଇଡ଼ କଲେ କେତେ ପଡ଼ିବ? 3। ତାମାନେ ଏଇ 3ଟା ହେଲା ଆପଣଙ୍କର ବିର ଏଫିସିଏନ୍ସି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି କାମଟା ଏଇଠୁ ଏଇ ଯାକେ, ମନେକର ଏଇ ଯେଉଁ ଲାଇନ୍ଟା ମୁଁ ଟାଣିଲି, ଏଇଟା ଗୋଟେ ଭାବ ଟୋଟାଲ୍ ୱାର୍କ। କାମଟା ଏଇଠୁ ଷ୍ଟାର୍ଟ ହେଲା, ଫିନିଶ୍ ହେବ ଏଇଠୁ ଏଇ ଯାକେ। ବୁଝିହେଲା? ତାପରେ ସେ କ'ଣ ଦେଇଛି? ଦୁଇ ଜଣ ଯାକ କାମ କରିବେ 3 ଦିନ। ମନେକର ଏଇଠୁ ଯେହେତୁ କାମ ଷ୍ଟାର୍ଟ ହେଲା, ଏଇଠୁ ଏଇ ଯାକେ, ଏଇଠୁ ଏଇ ଯାକେ ଏ ପ୍ଲସ୍ ବି, ମାନେ ଦୁଇ ଜଣ ଯାକ ମିଶିକିନା ଟୋଟାଲ୍ ଏଇଟା 3 ଦିନ କାମ କରିବେ। ବୁଝିଲା? 3 ଦିନ କାମ କଲା ପରେ ସେ କ'ଣ ଦେଇଛି? ଏ ଗୋଜ୍ ଆୱେ, ତାମାନେ ଏ ପଳେଇଯିବ। ଯଦି ଏ ପଳେଇଗଲା, ଆଉ ଯେଉଁ ରିମେନିଂ ୱାର୍କ ରହିଲା ଏଇଠୁ ଏଇ ଯାକେ ବାକି, ଦେଖ, ଏଇଠୁ ଏଇ ଯାକେ, ଏଇଠୁ ଏଇ ଯାକେ କିଏ କରିବ? ବି ଏକେ କରିବ, କାରଣ ଏ ତ ପଳେଇ ଯାଇଛି। ବି ଏକେ କରିବ କି ନାହିଁ? ତାପରେ ସେ ପଚାରିଛି, ଏଇଠୁ ଏଇ ଯାକେ ଯେଉଁ କାମଟା ରହିଲା, ବି ଯେଉଁତକ ଏକା କରିବ, ସେ କେତେ ଦିନରେ ସେଇ ରିମେନିଂ ୱାର୍କଟାକୁ ସାରିବ? ବୁଝିହେଲା? ତ ଆମେ ଫାଷ୍ଟ ଦେଖିବା, ଏଇଠୁ ଏଇ ଯାକେ କାମ ଯେଉଁ 3 ଦିନରେ କରୁଛନ୍ତି ଦୁଇ ଜଣ ଯାକ, କେତେ କରିବେ ଟୋଟାଲ୍ ୱାର୍କ? ଦେଖ, ଏ ଗୋଟେ ଦିନରେ କେତେ କରୁଛି? 4। ବି ଗୋଟେ ଦିନରେ କେତେ କରିବ? 3। ତ ଦୁଇ ଜଣ ଯାକ ମିଶିକିନା ଗୋଟେ ଦିନରେ କେତେ କରିବେ? 4 ପ୍ଲସ୍ 3। ଦୁଇ ଜଣ ଯାକର ଏଫିସିଏନ୍ସି ମିଶିଲେ କେତେ? 7। ଦୁଇ ଜଣ ଯାକ ଗୋଟେ ଦିନରେ କରିବେ କେତେ? 7 ୱାର୍କ କରିବେ। କିନ୍ତୁ ସେମାନେ କେତେ ଦିନ କରୁଛନ୍ତି? 3 ଦିନ କରୁଛନ୍ତି। ତାମାନେ ୟାକୁ ଆମେ 3 ମଲ୍ଟିପ୍ଲାଏ କରିବା। 3 ମଲ୍ଟିପ୍ଲାଏ କଲେ କେତେ? 21। 7 ତିରି 21। ତାମାନେ ଏଇ ଯେଉଁ ଏ ଆଉ ବି, ଏ ଆଉ ବି ଯେଉଁ ଦୁଇ ଜଣ ଯାକ ରହୁଛନ୍ତି, ସେମାନେ କେତେ କାମ କରିବେ? ସେମାନେ 3 ଦିନରେ, ଦେଖ, ଏ ଆଉ ବି ଏଇଠି ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ଟୋଟାଲି 3 ଦିନରେ କେତେ କାମ କରିବେ? 21, 21 ୱାର୍କ କାମ କଲେ। କିନ୍ତୁ ଟୋଟାଲ୍ ୱାର୍କ କେତେ? 48। ଦେଖ, ଟୋଟାଲ୍ ୱାର୍କ ଯଦି 48 ହେଲା, ଏମାନେ 3 ଦିନରେ କେତେ କରିଛନ୍ତି? 21 ୱାର୍କ। ଯଦି ୟାକୁ ମାଇନସ୍ କରିଦେବା, କେତେ ହେବ? 8ରୁ 1 ଗଲେ 7, 4ରୁ 2 ଗଲେ 2, ଆଉ ବାକି ରହିଛି କେତେ? ରିମେନିଂ 27। ତାମାନେ ଏଇଠୁ ଏଇ ଯାକେ ଯେଉଁଥିବ କାମ ଅଛି, ଏତିକି କେତେ କାମ ଅଛି? 27 ଅଛି, ହଁ କି ନାହିଁ? ଏଇ 27 ୱାର୍କକୁ କିଏ କରିବ? ବି ଏକା କରିବ। ତ ବି ଗୋଟେ ଦିନରେ କେତେ କରୁଛି? 3 କରୁଛି। ତ ଏଇ 27 ୱାର୍କକୁ କେତେ ଦିନରେ କରିବ? 3ରେ ଯଦି ଡିଭାଇଡ଼ କଲେ କେତେ ପଡ଼ିବ? 9 ଦିନ କି ନାହିଁ? ଗୋଟେ ଦିନରେ ଯଦି ସେ 3 ୱାର୍କ କରିବ, ଏଫିସିଏନ୍ସି ମାନେ ଗୋଟେ ଦିନର ୱାର୍କ ନା। ସେ ଯଦି ଟୋଟାଲ୍ କାମଟାକୁ 16 ଦିନରେ ସାରୁଛି, ଟୋଟାଲ୍ 48 ୱାର୍କ କରିବାକୁ 3 ଏଫିସିଏନ୍ସି ତାର ଲାଗିବ। ତାମାନେ 3ଟା ହେଉଛି ତାର ଗୋଟେ ଦିନର ୱାର୍କ। ସେ ରିମେନିଂ ଯଦି 27 ୱାର୍କଟାକୁ କେତେ ଦିନରେ ସାରିବ? 9 ଦିନରେ, କାରଣ ତାର ଏଫିସିଏନ୍ସି ହେଲା 3। 27କୁ ଯଦି 3ରେ ଆମେ ଡିଭାଇଡ଼ କରିବା, କେତେ ପଡ଼ିବ? 9 ଦିନ। ବୁଝିହେଲା? ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? A person A incur a loss of 20% by selling an article for 3000. At what price should the article be sold to earn a 10% profit? ତାମାନେ ସେ କହୁଛି, ଗୋଟେ ପର୍ସନ୍ ଯଦି ଗୋଟେ ଆର୍ଟିକିଲଟାକୁ 20% ଲସ୍ କଲା, ବିକିଲା ଟାଇମ୍ରେ, ତାହେଲେ ସେ ଆର୍ଟିକିଲଟା ବିକିବ କେତେ? 3000 ଟଙ୍କାରେ। ମାନେ ଯଦି ସେ 3000 ଟଙ୍କାରେ ଆର୍ଟିକିଲଟାକୁ ବିକ୍ରି କରିବ, 20% କ'ଣ ହେବ? 20% ଲସ୍ ହେବ। ତାହେଲେ ସେ କେତେ ଟଙ୍କାରେ ଯଦି ବିକ୍ରି କରିବ, ତାହେଲେ 10% ପ୍ରଫିଟ୍ ପାଇବ। ବୁଝିଲା? ଦେଖ, 20% ଲସ୍କୁ ଆମେ କ'ଣ ଲେଖିପାରିବା? 80%, ହଁ କି ନାହିଁ? 20% ଲସ୍ଟାକୁ ଆମେ 80% ଲେଖିପାରିବା, କାରଣ ଆପଣଙ୍କର ଯଦି CP ହେଲା 100%, CP ଯଦି 100% ହେଲା, ଲସ୍ ହେଲା କେତେ? ଲସ୍ ଯଦି ଆପଣଙ୍କର 20% ହେଲା, ତାହେଲେ SP କେତେ? SP ହେବ 80% କି ନାହିଁ? ମନେକର ଗୋଟେ ଆର୍ଟିକିଲଟା ଆପଣଙ୍କର 100 ଟଙ୍କାରେ କିଣିଛନ୍ତି, ଯଦି 20% ଲସ୍ ହେଉଛି, ତାହେଲେ SP ହେଲା କ'ଣ? 80%। ତାମାନେ ଯେଉଁ 80%ର ଭ୍ୟାଲୁ ହେଲା ଏଇ 3000, ହଁ କି ନାହିଁ? କାରଣ ସେ 3000 ଟଙ୍କାରେ ବିକ୍ରି କରିଛି। ଯଦି 3000 ଟଙ୍କାରେ ବିକ୍ରି କରିବ, ତାହେଲେ ତାର 20% ଲସ୍ ହେବ। 20% ଲସ୍ର ମାନେ କ'ଣ? ସେଲିଂ ପ୍ରାଇସ୍ରେ ଯଦି ଆମେ ହିସାବ କରିବା 80%, ତାମାନେ 80%ର ଭ୍ୟାଲୁ ଯଦି 3000 ହେଲା, ଆମର ବାହାର କରିବାର ଅଛି କ'ଣ? 10% ପ୍ରଫିଟ୍। 10% ପ୍ରଫିଟ୍କୁ ଆମେ ସେଲିଂ ପ୍ରାଇସ୍ ହିସାବରେ କେମିତି ଲେଖିପାରିବା? 110% କି ନାହିଁ? କାରଣ ଆପଣଙ୍କର CP 100%, CP ଯଦି 100% ହେଲା, ଯଦି 10% ପ୍ରଫିଟ୍ରେ ବିକ୍ରି କରାଯିବ, ତାହେଲେ କେତେ ହେବ SP? SP ଆପଣଙ୍କର 110%। ସେ ପଚାରିଛି ନା କେତେ ଟଙ୍କାରେ ବିକ୍ରି କରାଯିବ, sold to earn 10% profit। ତାମାନେ ଆପଣଙ୍କର ଯଦି 80%ର ଭ୍ୟାଲୁ 3000 ହେଲା, ଆପଣଙ୍କୁ କେବଳ ବାହାର କରିବାର ଅଛି 110%ର ଭ୍ୟାଲୁ କେତେ। 110%ର ଭ୍ୟାଲୁ କେମିତି ବାହାରିବ? ଯଦି ଆପଣଙ୍କର 80%ର ଭ୍ୟାଲୁ 3000 ହେଲା, 1%ର ଭ୍ୟାଲୁ କେମିତି ବାହାରିବ? 3000 ବାଇ 80। 110%ର ଭ୍ୟାଲୁ ପାଇଁ 110 ମଲ୍ଟିପ୍ଲାଏ କରିଦିଆଯିବ। କାଟିଦେଲେ 0 0 କଟିଗଲା। ଦୁଇରେ ଯଦି କାଟିବା, 2 ଚଉ 8, ଏଇଟା କେତେ ହେବ? 2 ପଞ୍ଚା 10, 2 ପଞ୍ଚା 10। ଚାରିରେ ଯଦି କାଟିବା କେତେ ହେବ? 4 ସତା 28, 4 ପଞ୍ଚା 20। ତ ଆପଣଙ୍କର ରହିଲା 75 ଆଉ 55, ଏଇ ଦୁଇଟା ମଲ୍ଟିପ୍ଲାଏ କଲେ ବାହାରି ପଡ଼ିବ। 5 ମଲ୍ଟିପ୍ଲାଏ ଯଦି କଲେ କେତେ ହେବ ଦେଖ, 5 ପଞ୍ଚା 25, 5 ରକ୍ଷା ହେଲା 2, 5 ସତା 35, 2 37, 0 ରହିବ, ଏଇଠି ବି 3 7 5 ରହିବ, 5 7 5 12, 2 ରକ୍ଷା ହେଲା 1, 10 1 11, 4, 4125। ଆପଣଙ୍କ ଯଦି 75କୁ 55ରେ ମଲ୍ଟିପ୍ଲାଏ କରିଦେଉଛନ୍ତି, କେତେ ଆନ୍ସର୍ ହେବ? 4125। ବୁଝିହେଲା? ଆପଣ ଡାଇରେକ୍ଟ ଏ କ୍ୱେଶ୍ଚିନ୍ କରିପାରିବେ, ଯେହେତୁ ଦେଇଛି କ'ଣ 20%। ଯଦି ଆପଣ 3000 ଲସ୍, ମାନେ ଗୋଟେ ଆର୍ଟିକିଲକୁ ଯଦି ଆପଣ 3000 ଟଙ୍କାରେ ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କର ଲସ୍ ହେଲା 20%। 20% ଲସ୍ ହେଲା ମାନେ ଯଦି ତାକୁ ସେଲିଂ ପ୍ରାଇସ୍ରେ କନଭର୍ଟ କରିବେ, କେତେ ହେବ? 80%। ତାମାନେ ଆପଣ 80%ର ଭ୍ୟାଲୁ ଯଦି 3000 ହେଉଛି, ଇଏ ହେଲା କ'ଣ? 10% ପ୍ରଫିଟ୍। 10% ପ୍ରଫିଟ୍କୁ ଆପଣ କ'ଣ ଲେଖିପାରିବେ? 110% କି ନାହିଁ? ଆପଣଙ୍କର କ୍ୱେଶ୍ଚିନ୍ ହେଲା 80%ର ଭ୍ୟାଲୁ ଯଦି 3000 ହେଲା, 110%ର ଭ୍ୟାଲୁ କେତେ ବାହାର କରିବାର ଅଛି। ବୁଝିହେଲା? କାରଣ ସେ ସେଲିଂ ପ୍ରାଇସ୍ ସହିତ ଆପଣ କମ୍ପେୟାର କରିବାର ଅଛି। ବୁଝିହେଲା? ଦେଖ, ମୁଁ ଆପଣଙ୍କୁ କହିଦେଉଛି, CP ଯଦି ଆପଣଙ୍କର 100 ହେଲା, CP ଆପଣଙ୍କର 100 ହେଇଯାଉଛି, ତାହେଲେ ଲସ୍ ଯଦି ଆପଣଙ୍କର 20 ହେଲା, ତାହେଲେ SP କେତେ ହେବ? SP ହେବ, କାରଣ CPରୁ ଲସ୍କୁ ମାଇନସ୍ କଲେ ତ SP ବାହାରିବ ନା, 80 ହେବ, 80। ଆଉ ସେକେଣ୍ଡ କେସ୍ରେ କ'ଣ ଦେଇଛି ଆପଣଙ୍କର? CP ତ 100, ପ୍ରଫିଟ୍ ଦେଲା କେତେ? ପ୍ରଫିଟ୍ ଦେଲା 10%। ପ୍ରଫିଟ୍ ଯଦି 10%, ଆପଣଙ୍କର CP 100, profit 10, ତାହେଲେ ଆପଣଙ୍କର SP କେତେ ହେବ? SP 110 ହେବ, କାରଣ CPରେ ଯଦି ଆପଣ ପ୍ରଫିଟ୍କୁ ଆଡ଼ିସନ୍ କରିବେ, SP ବାହାରିବ। ଏଇଟା ଫର୍ମୁଲା ନା, ମୁଁ ଆପଣଙ୍କୁ ଫର୍ମୁଲା ବି ଲେଖିଦେଉଛି। CP minus loss, CP minus loss ସମାନ ଆପଣଙ୍କର ବାହାରିବ SP। ଇଏ ହେଲା ଆପଣଙ୍କର ବେସିକ୍ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ହେଲା, CPରେ ଯଦି ଆପଣ ପ୍ରଫିଟ୍ ଆଡ଼୍ କରିବେ, ତାହେଲେ ଆପଣଙ୍କର SP ବାହାରିବ କି ନାହିଁ? ଯଦି ଆପଣଙ୍କର ଫାର୍ଷ୍ଟ କେସ୍ କ'ଣ ଦେଲା? 20% ଲସ୍। 20% ଲସ୍ ମାନେ SP କେତେ ହେବ? 80%। ଆଉ ଯଦି ପ୍ରଫିଟ୍ ହେବ 10%, ତାହେଲେ SP କେତେ ହେବ? 110%। ତାମାନେ ଆପଣଙ୍କର କ୍ୱେଶ୍ଚିନ୍ ଦେଇଛି, ଯଦି 80%ର ଭ୍ୟାଲୁ 3000 ହେଲା, ତାହେଲେ ଆପଣଙ୍କର 110%ର ଭ୍ୟାଲୁ କେତେ ବାହାର କରିବେ? 110%ର ଭ୍ୟାଲୁ କେତେ? 4125। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? A merchant buy 25 kg of ragi for 60 ଟଙ୍କା per kg and sold it for 1750 ଟଙ୍କାରେ।
What is the loss or profit percent made? ସେ କହୁଛି 25 କେଜି ରାଗି ସେ କିଣିଲା 60 ଟଙ୍କା ପର କେଜିରେ। ଦେଖ, 25 କେଜି ଯଦି ସେ ରାଗି କିଣୁଛି, କିଲୋ ପିଛା କେତେ? 60 ଟଙ୍କା। ତ ଟୋଟାଲ୍ 25 କିଲୋକୁ କେତେ ଟଙ୍କା କିଣିବ? 2500 150, ତାମାନେ 1500 ଟଙ୍କା। ତାର ସିପି ହେଇଯାଉଛି 1500 ଟଙ୍କାଟା କ'ଣ? ସିପି। ବିକ୍ରି କରୁଛି କେତେରେ? 1750। 1750 ହେଲା ତାର କ'ଣ? ଏସ୍ପି। ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ ହେବ? ପ୍ରଫିଟ୍ ବା ଲସ୍ ସିଏ ପଚାରିଛି, ଲସ୍ ବା ପ୍ରଫିଟ୍ ପରସେଣ୍ଟ କାଢ଼ିବ। ଯଦି ଆପଣଙ୍କର ସିପି ହେଲା 1500 ଟଙ୍କାରେ, ଏସ୍ପି ହେଲା 1750 ଟଙ୍କା, ତାହେଲେ କ'ଣ ବାହାରିବ? ଯଦି ଏସ୍ପିଟା ବଡ଼ ଅଛି ସିପି ଠାରୁ, ତାହେଲେ ଆପଣଙ୍କର ସବୁବେଳେ ପ୍ରଫିଟ୍ ବାହାରିବ କି ନାହିଁ? ଯଦି ଏସ୍ପିଟା ଗ୍ରେଟର ଦାନ୍ ସିପି, ଏସ୍ପିଟା ଯଦି ସିପି ଠାରୁ ବଡ଼ ହେବ, ତାହେଲେ ଆପଣଙ୍କର ସବୁବେଳେ କ'ଣ ବାହାରିବ? ପ୍ରଫିଟ୍ ହିଁ ବାହାରିବ। ବୁଝିହେଲା? ଆଉ ଗୋଟେ କଣ୍ଡିସନ୍ ହେଲା, ଯଦି ଏସ୍ପିଟା ସାନ ହେବ ସିପି ଠାରୁ, ତାହେଲେ ଆପଣଙ୍କର କ'ଣ ବାହାରିବ? ସବୁବେଳେ ଲସ୍ ହିଁ ବାହାରିବ। ଏ ଦୁଇଟା କଣ୍ଡିସନ୍ ଆପଣ ମନେ ରଖନ୍ତୁ। ବୁଝିହେଲା? ଯଦି ଏସ୍ପିଟା ସିପି ଠାରୁ ବଡ଼ ହେଲା, ତାହେଲେ ଆପଣଙ୍କର ପ୍ରଫିଟ୍ ବାହାରିବ। ଆଉ ଯଦି ଏସ୍ପିଟା ସିପି ଠାରୁ ସାନ ହେଲା, ତାହେଲେ ଆପଣଙ୍କର ଲସ୍ ବାହାରିବ। ତାମାନେ ସିପି କହିଲେ କ'ଣ? ସିପି ହେଲେ କଷ୍ଟ ପ୍ରାଇସ୍, ଏସ୍ପି ହେଲେ ସେଲିଂ ପ୍ରାଇସ୍। ଦେଖ, ଆପଣ ଯେତିକି ଟଙ୍କାରେ କିଣୁଛନ୍ତି, ତାଠୁ ଅଧିକା ଟଙ୍କାରେ ଯଦି ବିକ୍ରି କଲେ, ତାହେଲେ ପ୍ରଫିଟ୍ ହେବ। କିନ୍ତୁ ଯଦି ଆପଣ ଯେତିକି ଟଙ୍କାରେ କିଣୁଛନ୍ତି, ତାଠୁ କମ୍ ଟଙ୍କାରେ ଯଦି ବିକ୍ରି କରିବେ, ତାହେଲେ ଲସ୍ ତ ହେବ ନା କି ନାହିଁ? ସେଇ ଟାଇପ୍ର ଏଇଟା କ'ଣ ଦେଇଛି? 1500 ଟଙ୍କାରେ ଆପଣ କିଣିଲେ, ବିକ୍ରି କଲେ କେତେ? ବିକ୍ରି କଲେ ଆପଣ 1750 ଟଙ୍କାରେ। ତାହେଲେ ଆପଣଙ୍କ କ'ଣ ହେବ? ପ୍ରଫିଟ୍ ହେବ। କେତେ ପ୍ରଫିଟ୍ ହେବ? ପ୍ରଫିଟ୍ ହେବ 250 ଟଙ୍କା। କାହା ଉପରେ ହେବ? 1500 ଉପରେ। ତ ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜଟା କେତେ ବାହାରିବ? ଆପଣଙ୍କର ପ୍ରଫିଟ୍ ପରସେଣ୍ଟଟା ବାହାରିବ, ପ୍ରଫିଟ୍ ହେଲା 250 ବାଇ ସିପି। ସିପି ହେଲା 1500 ଇଣ୍ଟୁ 100। କାଟିଦେଲେ କେତେ ହେବ? ଜିରୋ ଜିରୋ କଟିଗଲା, ପାଞ୍ଚ ପଞ୍ଚା 25, ପାଞ୍ଚ ତିରି 15, ଜିରୋ, ପାଞ୍ଚରେ କାଟିଲେ ଛଅ। ତ କେତେ ହେବ? ଇଏ ହେବ ସିକ୍ସଟିନ୍ ପଏଣ୍ଟ, ଯଦି ଆପଣ 100କୁ ଛଅରେ ଡିଭାଇଡ଼ କରିବେ, 16.67 percentage profit ଏତିକି ହେବ। ଅପସନ୍ ଏ ହେଲା କରେକ୍ଟ। ବୁଝିହେଲା? ଏଇଟା ମୁଁ ଲେଖିଦେଉଛି ଫର୍ମୁଲା। ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା କେମିତି ବାହାରେ ଆଉ ଲସ୍ ପରସେଣ୍ଟେଜର ଫର୍ମୁଲା କେମିତି ବାହାରେ। ପ୍ରଫିଟ୍ ପରସେଣ୍ଟେଜର ଯଦି ଆପଣ ଫର୍ମୁଲା ପଚାରିଥିବ, ତାହେଲେ ଆପଣ ଲେଖିବେ କ'ଣ? Profit by CP into 100. ଇଏ ହେଲା ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା। ଆଉ ଯଦି ଆପଣଙ୍କର ଲସ୍ ପରସେଣ୍ଟେଜ କାଢ଼ିବାର ଅଛି, ତାହେଲେ ଆପଣ କ'ଣ କରିବେ? Loss by CP into 100. ଇଏ ହେଲା ଆପଣଙ୍କର ଲସ୍ ପରସେଣ୍ଟେଜ। ଯେତେବେଳେ ଯାହା ପଚାରିଥିବ, ସେଇ ଅନୁସାରେ ଆପଣ ବାହାର କରିବେ। ତ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? What is the difference between a discount of 20% on 23,000 and two successive discount of 10% and 10% on the same amount? ସେ କ'ଣ କହିଛି? ସେ କହିଛି, ଆପଣଙ୍କର ଯଦି 23,000 ଟଙ୍କାର ଗୋଟେ ଆର୍ଟିକିଲରେ ଅଛି, ତାର 20%ର ଡିସକାଉଣ୍ଟ ଆଉ 10%, 10%, ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟର ଡିଫରେନ୍ସ ବାହାର କର। ବୁଝିଲା? ତାମାନେ ସେ କହୁଛି ଯେ ଯଦି ଗୋଟେ ଆର୍ଟିକିଲଟା 23,000 ଟଙ୍କାର ଅଛି, 23,000ର 20% ଆଉ 23,000ର, ଫାର୍ଷ୍ଟ କେସ୍ ହେଲା କ'ଣ? 23,000ର 20% ଗୋଟେ ଡିସକାଉଣ୍ଟ ବାହାର କରିବେ। ସେକେଣ୍ଡ କେସ୍ ହେଲା 23,000ର 10% ଆଉ 10%, ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ବାହାରିବେ। ଯାହା ହେବ, ଦୁଇଟା ଯାକ କେସ୍ର ମାଇନସ୍ କରିବେ। ସେ ପଚାରିଛି ଡିଫରେନ୍ସ, ଦୁଇଟା ଯାକର ଡିଫରେନ୍ସ କେତେ କୁହାଯାଇଛି। ଦେଖ, ଫାର୍ଷ୍ଟ କେସ୍ରେ କେତେ ଡିସକାଉଣ୍ଟ ଦେଇଛି? 20%। ଫାର୍ଷ୍ଟ କେସ୍ରେ ଦେଇଛି 20%। ଦେଖ, ଉପରେ 20% ଦେଇଛି, 20%ର ଡିସକାଉଣ୍ଟ ବାହାର କରିବ। ସେକେଣ୍ଡ କେସ୍ରେ ଆପଣଙ୍କର ସକ୍ସେସିଭ୍ ଡିସକାଉଣ୍ଟ ଅଫ୍, ଏଠି ଲେଖିଛି ଦେଖ, successive discount of 10% and 10%. ମୁଁ ଆପଣଙ୍କୁ କହିଥିଲି ସକ୍ସେସିଭ୍ ଡିସକାଉଣ୍ଟ କେମିତି ବାହାରେ। X plus Y plus XY by 100. ଇଏ ହେଲା ଆପଣଙ୍କର ସକ୍ସେସିଭ୍ ଡିସକାଉଣ୍ଟର ଫର୍ମୁଲା କି ନାହିଁ? ଯେହେତୁ ଗୋଟେ ଡିସକାଉଣ୍ଟ ଅଛି, ଏଇଟା ହେଲା ଆପଣଙ୍କର ବେସିକ୍ ଫର୍ମୁଲା। କିନ୍ତୁ ଏଇଟା ଯେହେତୁ ଡିସକାଉଣ୍ଟ ଅଛି, ଆମେ କେମିତି ଫର୍ମୁଲା ଲେଖୁଥିଲେ? X plus Y minus XY by 100, କାରଣ ଡିସକାଉଣ୍ଟରେ ମାଇନସ୍ ରଖିବାକୁ ପଡ଼ିବ। ଇଏ ହେଲା ଆପଣଙ୍କର ସକ୍ସେସିଭ୍ ଡିସକାଉଣ୍ଟର ଫର୍ମୁଲା। ଯଦି ଆପଣଙ୍କୁ ସକ୍ସେସିଭ୍ ଡିସକାଉଣ୍ଟ ପଚାରିଥାଏ, ତାହେଲେ ଆପଣ ଏଇ ଫର୍ମୁଲା ୟୁଜ୍ କରିନା ଆରାମସେ ବାହାର କରିପାରିବେ। କେମିତି ବାହାର କରିବେ? ଦେଖ, 10 plus 10 minus 10 into 10 by 100.
କି ନାହିଁ? ଇଏ ହେଲା ସକ୍ସେସିଭ୍ ଡିସକାଉଣ୍ଟ। କେତେ ହେଇଯିବ ଟୋଟାଲ୍? 20 ମାଇନସ୍ କାଟିଦେଲେ 0 0 0 0 ହେଇଗଲା, କେତେ ହେଇଯିବ? 1। ଟୋଟାଲ୍ ଆପଣଙ୍କର 19 ପରସେଣ୍ଟେଜ୍। ବୁଝିହେଲା? ଫାର୍ଷ୍ଟ କେସ୍ର ଆପଣଙ୍କର ଡିସକାଉଣ୍ଟ ଦେଇଥିଲା 20%, ସେକେଣ୍ଡ କେସ୍ର ଆପଣଙ୍କର ଡିସକାଉଣ୍ଟ ହେଲା 19 ପରସେଣ୍ଟେଜ୍। ତ ଆପଣଙ୍କର ପଚାରିଛି କ'ଣ? ଏଇ ଦୁଇଟାର ଡିଫରେନ୍ସ। ଡିଫରେନ୍ସ କେତେ ହେଇଯିବ? 1%। ଏଇ ଦୁଇଟାର ଡିଫରେନ୍ସ 1% ହେବ। ତ ଆପଣଙ୍କର 23,000 1% ହିଁ ଆପଣ ବାହାର କରିବାର ଅଛି। ଦେଖ, ଆପଣ କ'ଣ କରିଥାନ୍ତେ? 23,000ର ଫାଷ୍ଟ 20% ବାହାର କରିଥାନ୍ତେ, ପୁଣି 23,000 19% ବାହାର କରିଥାନ୍ତେ, ତାପରେ ମାଇନସ୍ କରିଥାନ୍ତେ। ସେଇ ଏକାଟା ଆମେ କରିଦେଲେ। କେମିତିଆ କରିଦେଲେ? ଡାଇରେକ୍ଟ ଆପଣ ପରସେଣ୍ଟେଜ୍ ବାହାର କରିଦେଲେ, ତାହେଲେ ପରସେଣ୍ଟର ଡିସକାଉଣ୍ଟ ମାଇନସ୍ କରିଦେଲେ। 20%ରୁ 19% ଯଦି ଡିସକାଉଣ୍ଟ ମାଇନସ୍ କରିବେ, କେତେ ହେବ? 1%। ତାମାନେ ଆପଣଙ୍କର କେବଳ 1% ହିଁ ବାହାର କରିବାର ଅଛି। କାହାର 1%? 23,000ର। 23,000ର 1 ପରସେଣ୍ଟେଜ୍। 23,000ର 1% ଯଦି ବାହାର କରିବା, କେତେ ହେବ? ଇଏ ଆପଣଙ୍କର 23,000 1 ବାଇ 100, ଏମିତି ତ ପରସେଣ୍ଟ ବାହାର କରାଯାଏ ନା। ଟୋଟାଲ୍ ଆପଣଙ୍କ କେତେ ଆନ୍ସର୍ ହେଇଯାଉଛି? 230। ଇଏ ହେଲା ଅପସନ୍ ବି ହେଲା କରେକ୍ଟ। ବୁଝିହେଲା? ସେ ଦେଇଛି ଫାଷ୍ଟ କ'ଣ ଦେଇଛି? 23,000ର 20% ଡିସକାଉଣ୍ଟ ବାହାର କରିବେ। ତାପରେ ଦେଇଛି 23,000ର ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ 10% ଆଉ 10% ବାହାର କରିବେ। ଯାହା ବି ଆପଣଙ୍କର ଦୁଇଟା ଯାକ କେସ୍ରୁ ଡିସକାଉଣ୍ଟ ବାହାରିଲା, ତାର ଡିଫରେନ୍ସ ବାହାର କରିବା ପାଇଁ କହିଛି। ଆମର ଫାଷ୍ଟ କେସ୍ର ଡିସକାଉଣ୍ଟ ଦେଇଛି କେତେ? 20%। ସେକେଣ୍ଡ କେସ୍ର ସକ୍ସେସିଭ୍ ଡିସକାଉଣ୍ଟ ଆମର କେତେ ବାହାରିଗଲା? 19%। କାରଣ ଇଏ ହେଲା ଆମର ସକ୍ସେସିଭ୍ ଡିସକାଉଣ୍ଟ, ଆମେ ଏମିତିଆ ବାହାର କଲେ X plus Y minus X Y by 100। ତ 19% ବାହାରିଲା। ତ 20%ରୁ 19% ଆମେ ଯଦି ମାଇନସ୍ କଲେ 1% ବାହାରିଲା। ତାମାନେ ଡାଇରେକ୍ଟ 23,000ର 1% ବାହାର କରିବାର ଅଛି। କେତେ ହେଇଯାଉଛି? 230। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଲା, an article is marked 50% above the cost price and is sold at a discount of 40%. What is the gain or loss percent? ୟାର ସର୍ଟକଟ୍ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ବି ସେଇ ସକ୍ସେସିଭ୍ ମେଥଡ଼ରେ ୟାକୁ ବାହାର କରିପାରିବେ। ଦେଖ, ଯେହେତୁ ୟାକୁ ମାର୍କ କରାଯାଉଛି, ୟାକୁ ଆପଣ ପ୍ଲସ୍ ସାଇନ୍ ଦେବେ, ଆଉ ୟାକୁ ଯେହେତୁ ଡିସକାଉଣ୍ଟ ଦିଆଯାଉଛି, ୟାକୁ ମାଇନସ୍ ସାଇନ୍ ଦିଆଯିବ। ବୁଝିହେଲା? ତାହେଲେ ଏଇ ଫର୍ମୁଲା ହିଁ ୟୁଜ୍ କରିକିନା ଆପଣ ବାହାର କରିପାରିବେ ଡାଇରେକ୍ଟ ପ୍ରଫିଟ୍ ପରସେଣ୍ଟ। ବୁଝିହେଲା? ଏକ୍ସ ଜାଗାରେ ଆପଣ ମାର୍କ ପରସେଣ୍ଟ ଦେବେ, ୱାଇ ଜାଗାରେ ଡିସକାଉଣ୍ଟ ପରସେଣ୍ଟ ଦେବେ। ବୁଝିହେଲା? ଆପଣ 50% ଫାଷ୍ଟ ମାର୍କ କଲେ, ଡିସକାଉଣ୍ଟ ଦେଲେ କେତେ? 40%। ଡିସକାଉଣ୍ଟରେ ମୁଁ କହିଥିଲି ମାଇନସ୍ କରିବେ। ତାପରେ ପ୍ଲସ୍, ଏଇଟା ପ୍ଲସ୍ ମାଇନସ୍ ଦୁଇଟା ଯାକ କ'ଣ? ଏଇଟା ଯଦି ଦେଖ, ଆମେ ପ୍ଲସ୍ ସାଇନ୍ ଦେଲେ, ଫାଷ୍ଟ ଦେଲେ 50% ଡିସକାଉଣ୍ଟ ଦେଲେ କି ନାହିଁ? ତାପରେ ୱାଇ ଜାଗାରେ 40% ଡିସକାଉଣ୍ଟ, ଡିସକାଉଣ୍ଟ ଜାଗାରେ କ'ଣ ମାଇନସ୍ ହେଇଯିବ ବାଇ 100। ୟାକୁ ଯଦି ଆମେ ସଲ୍ଭ କରିବା, କେତେ ହେବ? 50 minus 40 plus 50 into minus 40 by 100। କାଟିଦେଲେ କେତେ ହେବ? 0 0 କଟିଗଲା, ଇଏ 0 0 କଟିଗଲା। ଏଇଟା କେତେ? 50ରୁ 40 ଗଲେ ଏମିତିଆ ଲେଖିପାରିବା, 50 ମାଇନସ୍ 40। ଏଇ ପ୍ଲସ୍ ଜାଗାରେ ଆମେ ଏଇଠି କ'ଣ ମାଇନସ୍ ହେଇଯିବ, କାରଣ ଏଇଠି ପ୍ଲସ୍ ଏଇଠି ମାଇନସ୍ ଅଛି, ଦୁଇଟା ଯାକ ମଲ୍ଟିପ୍ଲାଏ ହେଲେ କେତେ ହେବ? ମାଇନସ୍ 20 ହେଇଯିବ। ହଁ କି ନାହିଁ? କେତେ ହେଇଗଲା? 50 40, 50ରୁ 40 ଗଲେ 10, 10ରୁ 20 ଗଲେ ମାଇନସ୍ 10%। ଆପଣଙ୍କର 10% ମାଇନସ୍ ହେଉଛି, ମାଇନସ୍ ମାନେ ଲସ୍। ତାମାନେ ଆପଣଙ୍କର 10% ଇଏ ହେଉଛି ଲସ୍। ଇଏ ଆପଣ ଡାଇରେକ୍ଟ ସକ୍ସେସିଭ୍ ମେଥଡ଼ ୟୁଜ୍ କରିନା ବି କରିପାରିବେ, ଆଉ ୟାକୁ ବେସିକ୍ ମେଥଡ଼ରେ ବି ଆପଣ କରିପାରିବେ। ବେସିକ୍ ମେଥଡ଼ ମୁଁ ଆପଣଙ୍କୁ କେମିତିଆ କହୁଛି ଦେଖ। ଫାର୍ଷ୍ଟ କେସ୍ରେ କ'ଣ ଦେଇଛି? An article is marked 50% above the cost price. ଦେଖ, ଯଦି ଆପଣ ଏଇଟା ଲେଖିଲେ CP ଆଉ ଏଇଟା ଲେଖିଲେ MP କି ନାହିଁ? CP ଉପରେ ମାର୍କ କରାଯାଉଛି। ଯଦି ଆପଣଙ୍କର CP ହେଲା 100, ମାର୍କ ପ୍ରାଇସ୍ କେତେ? 50% ଏବଭ୍ ଦ CP ଦେଇଛି, ତାମାନେ ଆପଣଙ୍କର ମାର୍କ ପ୍ରାଇସ୍ ହେଉଛି 150 କି ନାହିଁ? ତାପରେ ନେକ୍ସଟ କଣ୍ଡିସନ୍ ଦେଉଛି କ'ଣ? ନେକ୍ସଟ କଣ୍ଡିସନ୍ କ'ଣ ଦେଉଛି? It is sold at a discount of 40%. ଡିସକାଉଣ୍ଟଟା ଆପଣଙ୍କର 40%। ଡିସକାଉଣ୍ଟ କିପରି ବାହାର କରାଯାଏ? ଆପଣ ମାର୍କେଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ଏମିତି ହେଲେ ଡିସକାଉଣ୍ଟ ବାହାରିବ। ଯଦି ଆପଣ ମାର୍କେଟ ପ୍ରାଇସ୍ 100 ହେଲା, 40% ଡିସକାଉଣ୍ଟ ଦିଆଗଲା, ସେଲିଂ ପ୍ରାଇସ୍ କେତେ ହେବ? 60। ଏମିତି ଲେଖିପାରିବା ୟାକୁ କି ନାହିଁ? ଯଦି MP ଆପଣଙ୍କର 100 ହେଲା, SP ହେଲା ଆପଣଙ୍କର 60, ହଁ କି ନାହିଁ? MP ଯଦି ଆପଣଙ୍କର 100 ହେଲା, SP ହେଲା ଆପଣଙ୍କର 60, ତାହେଲେ ଆପଣଙ୍କର 40% ଡିସକାଉଣ୍ଟ ହେଇଗଲା କି ନାହିଁ? ଯଦି ଆମେ ଏଇ ଦୁଇଟା ମଲ୍ଟିପ୍ଲାଏ କଲେ, ଦେଖ, ଏମ୍ପିକୁ ଏମ୍ପି କଟିଯାଉଛି, କଟିଯାଉଛି କି ନାହିଁ? ତାହେଲେ ଆମେ ମଲ୍ଟିପ୍ଲାଏ କରିବା, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରାଯିବ, ଏଇ ଦୁଇଟା ମଲ୍ଟିପ୍ଲାଏ କରାଯିବ। କେମିତିଆ? 100କୁ 100ରେ ମଲ୍ଟିପ୍ଲାଏ କରିବାର ଅଛି, 150କୁ 60ରେ ମଲ୍ଟିପ୍ଲାଏ କରିବାର ଅଛି। ତାମାନେ 100 ଇଣ୍ଟୁ 100, ଲେଫ୍ଟ ସାଇଡ଼୍ରେ ଏତିକି ରହିଲା, ରାଇଟ୍ ସାଇଡ଼୍ରେ ରହିବ 150 ଇଣ୍ଟୁ 60। ଆପଣ କାଟିଦେବେ, କାଟିଦେଲେ କେତେ ହେବ? 50 ଦୁଇ ଗୁଣେ 100, 50 ତିରି 150। ଗୋଟେ ଜିରୋକୁ ଗୋଟେ ଜିରୋ କଟିଗଲା, ଦୁଇ ପଞ୍ଚା 10, ଦୁଇ ତିରି 6। ଆପଣ କେତେ ରହିଲା? ଏଇ ଲେଫ୍ଟ ସାଇଡ଼୍ରେ ରହିଲା ଆପଣ 10, ରାଇଟ୍ ସାଇଡ଼୍ରେ ଆପଣ ରହିଲା 9। ତାମାନେ ଏଇ 10ଟା କ'ଣ ଆପଣଙ୍କର ସିପି, ଏଇଟା ହେଲା ଆପଣଙ୍କର ଏସ୍ପି। 10ରୁ 9 ହେଇଗଲା, କେତେ ଲସ୍ ହେଉଛି? 1 ଲସ୍ ହେଉଛି। ତାହେଲେ ଆପଣଙ୍କର ଲସ୍ ପରସେଣ୍ଟଟା ମୁଁ କହିଥିଲି କେମିତି ବାହାରିବ? Loss by CP into 100। କେତେ ହେଇଯାଉଛି? 10 ପରସେଣ୍ଟେଜ୍। ଆପଣଙ୍କର ଲସ୍ ହେଇଯାଉଛି 10%। ବୁଝିହେଲା? ଦେଖ, ଆପଣ ଫାଷ୍ଟ ମାର୍କ କଲେ କେମିତି ଲେଖୁଛନ୍ତି? ସିପିରୁ ଏମ୍ପି। ତାପରେ ଡିସକାଉଣ୍ଟ କଲେ କ'ଣ ଲେଖୁଛନ୍ତି? ଏମ୍ପିରୁ ଏସ୍ପି। ତ ଏଥିରୁ କ'ଣ ବାହାରୁଛି? ଦେଖ, ଏମ୍ପି ଏମ୍ପି ଯଦି କଟିଗଲା, ଲେଫ୍ଟ ସାଇଡ଼୍ରେ ଆପଣ ସିପି, ରାଇଟ୍ ସାଇଡ଼୍ରେ ଏସ୍ପି ରହୁଛି। ତ ସେଇ କନସେପ୍ଟ ଆପଣ ୟୁଜ୍ କରିକିନା ସିପି ଏସ୍ପି ବାହାର କରିବେ। ତ ସିପିରୁ ଏସ୍ପି କେତେ ପରସେଣ୍ଟେଜ୍ ମାର୍କ ରହୁଛି, ଯାହା ଏହି ଅନୁସାରେ ବାହାର କରିଦେବେ। ବୁଝିହେଲା? ୟାକୁ ଆମ ଫ୍ରାକ୍ସନ୍ ମେଥଡ଼ ବି ଆପଣ ୟୁଜ୍ କରିପାରିବେ। ଯେହେତୁ 50%, 50%କୁ ଆପଣ କ'ଣ ଲେଖିପାରିବେ? 1/2। ଇଏ ହେଲା 40%। 40%କୁ ଆପଣ କ'ଣ ଲେଖିପାରିବେ ଫ୍ରାକ୍ସନ୍ରେ? 2/5। ତ ଆପଣ କ'ଣ ଲେଖିବେ? ଫାଷ୍ଟ କେସ୍ରେ ଲେଖିବେ 50 percentage above cost price। 50% ହେଲା 1/2। ତା ମାନେ ଆପଣଙ୍କର ସିପିରୁ ଏମ୍ପି କେତେ ହେଇଯାଇଛି? 2ରୁ 3 ହେଇଯାଇଛି। ଆଉ ଡିସକାଉଣ୍ଟ ଆପଣଙ୍କର 40%, 40% ମାନେ କେତେ? 2/5 ହେଇଯାଇଛି। ତାହେଲେ ଆପଣଙ୍କର ଯଦି ମାର୍କ ପ୍ରାଇସ୍ 5 ହେବ, ଏସ୍ପି କେତେ ହେବ? 3 ହେଇଯିବ। କେତେ ହେଇଯିବ? 5 ଦୁଗୁଣେ 10, 3 ତିରି 9। 10ରୁ 9 ଉପରେ କେତେ? 1 ଲସ୍ ହେଇଯାଉଛି। ତ ଇଏ ହେଇଯାଉଛି ଆପଣଙ୍କର 10% ଲସ୍। ଏଇ ଗୋଟେ ଧାଡ଼ିରେ ବି ଆପଣ ବାହାର କରିପାରିବେ ଏଇ କ୍ୱେଶ୍ଚନ୍। ଏଇଟା ହେଲା ଆପଣଙ୍କର ବେସିକ୍ ମେଥଡ଼। ଆଉ ଯଦି ଆପଣ ଇଏ ହେଲା ଆପଣଙ୍କର ଫର୍ମୁଲା ମେଥଡ଼। ଆପଣ ଯେଉଁ ମେଥଡ଼ ଭଲ ଲାଗୁଛି, ସେଇ ମେଥଡ଼ରେ ଆପଣ କରିପାରିବେ। ବୁଝିହେଲା? ନେକ୍ସଟ ଦେଖିବା, which one of the following number is exactly divisible by 11? ସେ କହୁଛି କେଉଁ ନମ୍ବରଟା, ଏଇ ଯେଉଁ ଚାରିଟା ଅପସନ୍ ଆପଣଙ୍କର ଦେଇଛି, ଏଇ ଚାରିଟା ଅପସନ୍ରୁ କେଉଁ ନମ୍ବରଟା ଆପଣଙ୍କର 11 ଦ୍ୱାରା ଡିଭିଜିବୁଲ୍? ଆପଣ 11 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିଛନ୍ତି? ତାର ରୁଲ୍ ହେଲା, ଦେଖ, ରୁଲ୍ ହେଲା ଇଭିନ୍ ପ୍ଲେସ୍ର ସମ୍। ଦେଖ, ଗୋଟେ ନମ୍ବର ମନେକର ଏଇ ନମ୍ବରଟା ଦିଆଗଲା, ବୁଝିହେଲା? ୟାକର ଗୋଟେ ଅଲ୍ଟରନେଟ୍ ପୋଜିସନ୍ର ସମର ଡିଫରେନ୍ସ ବାହାର କରିବାର ଅଛି। ଦେଖ, ଇଭିନ୍ ପ୍ଲେସ୍ର ସମ୍ କେତେ? ମାନେ ଗୋଟେ ନମ୍ବର ଦେଖ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସବୁ ବୁଝାଉଛି। ଗୋଟେ ନମ୍ବର ହେଲା 1 2 3 4 5 6 7, ଏତିକି ନମ୍ବରଟା ମନେକର ଅଛି, ବୁଝିହେଲା? ତ ଆପଣଙ୍କର ଅଡ୍ ପ୍ଲେସ୍ କେଉଁଟା କେଉଁଟା? ଏଇଟା ଦେଖ, ଫାର୍ଷ୍ଟ ପୋଜିସନ୍, ଏଇଟା ସେକେଣ୍ଡ ପୋଜିସନ୍, ଏଇଟା ଥାର୍ଡ଼ ପୋଜିସନ୍, ଏଇଟା ଫୋର୍, ଏଇଟା 5, ଏଇଟା 6, ଏଇଟା 7 ପୋଜିସନ୍। ତ ଇଭିନ୍ ପୋଜିସନ୍ କେଉଁଟା? ଏଇଟା ହେଲା ଇଭିନ୍ ପୋଜିସନ୍, ଏଇଟା ଇଭିନ୍ ପୋଜିସନ୍, ଏଇଟା ଇଭିନ୍ ପୋଜିସନ୍। ଅଡ୍ ପୋଜିସନ୍ କେଉଁଟା? ଏଇଟା ଅଡ୍ ପୋଜିସନ୍, ଏଇଟା ଅଡ୍ ପୋଜିସନ୍, ଏଇଟା ଅଡ୍ ପୋଜିସନ୍, ଏଇଟା ଅଡ୍ ପୋଜିସନ୍। ତ ଏଇ ନମ୍ବରଟାକୁ ଯଦି ଆମେ 11 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ କେମିତି ଚେକ୍ କରିବା? ଦେଖ, ଅଡ୍ ପୋଜିସନ୍ରେ ଯେତେ ଡିଜିଟ୍ ଅଛି ମୁଁ ତାକୁ ସାର୍କିଲ୍ କରିଦେଲି, ତାର ସମ୍ ବାହାର କରିବେ। ତାପରେ ଇଭିନ୍ ପ୍ଲେସ୍ର ଯେତିକି ଡିଜିଟ୍ ଅଛି, ଏଇଟା ଇଭିନ୍ ପ୍ଲେସ୍ର ଯେଉଁ ଡିଜିଟ୍ ଅଛି ତାର ସମ୍ ବାହାର କରିଦେବେ। ଯଦି ଦୁଇଟା ଯାକର ଡିଫରେନ୍ସ 0 ହେଲା ବା 11 ଦ୍ୱାରା ଡିଭିଜିବୁଲ୍ ହେଲା, ତାହେଲେ ଏଇ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍ ହେବ। ଆମେ ଚେକ୍ କରିବା। ତ ଆପଣଙ୍କର ଅଡ୍ ପ୍ଲେସ୍ର ଡିଜିଟ୍ କ'ଣ କ'ଣ? 1 ଅଛି, ତାମାନେ 1 ପ୍ଲସ୍ 3 ଅଛି, ପ୍ଲସ୍ 5 ଅଛି, ପ୍ଲସ୍ 7 ଅଛି, ଏତିକି ସମ୍ ମାଇନସ୍ ଇଭିନ୍ ପ୍ଲେସ୍ର ଡିଜିଟ୍ କେତେ? 2, 4, 6। ଏଇ ଦୁଇଟାର ସମର ଡିଫରେନ୍ସ ବାହାର କରିବା। କେତେ ହେଲା? ଇଏ 7 5 12, 3 15, 1 16। ଇଏ ବାହାରିଗଲା କେତେ? 16 ମାଇନସ୍ ଇଏ କେତେ? 6 4 10, 2 12। ତାମାନେ ଆପଣ 16ରୁ ଯଦି 12 ମାଇନସ୍ କରୁଛନ୍ତି କେତେ ପଡ଼ୁଛି? 4 ପଡ଼ୁଛି। ଇଏ ଦେଖ, 4ଟା ଆଇଦର 0 ହେବା ଦରକାର ବା 11ର ମଲ୍ଟିପୁଲ୍ ହେବା ଦରକାର କି ନାହିଁ, ମାନେ 11 ଦ୍ୱାରା କଟୁଥିବା ଦରକାର। କିଛି ହେଉନି, 4ଟା ତ 0 ନାହିଁ। ସେକେଣ୍ଡ କଣ୍ଡିସନ୍ ହେଲା 11ର ମଲ୍ଟିପୁଲ୍ ବି ନାହିଁ, ତାମାନେ ଏଇ ଯେଉଁ ନମ୍ବରଟା ଆପଣଙ୍କର ଅଛି 11 ଦ୍ୱାରା ଡିଭିଜିବୁଲ୍ ନାହିଁ। ବୁଝିହେଲା? ଏଇ ରୁଲ୍ ୟୁଜ୍ କରିନା ଆପଣ ଚେକ୍ କରିପାରିବେ 11 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ।
ତ ଆମେ ଫାଷ୍ଟଟାକୁ ଚେକ୍ କରିବା। ଏମିତି ଚାରିଟା ଯାକ ଆପଣ ଚେକ୍ କଲେ ଜାଣିପାରିବେ ଯେ କେଉଁ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍। ବୁଝିହେଲା? ତ ଆମେ ଫାଷ୍ଟଟା ଚେକ୍ କରିବା। ଫାଷ୍ଟର ଅଡ୍ ପ୍ଲେସ୍ ପୋଜିସନ୍ କେଉଁଟା? 2 2 1 ଅଛି। ଯଦି କେତେ ହେବ? 2 ପ୍ଲସ୍ 2 ପ୍ଲସ୍ 1, ୟାର ମାଇନସ୍ କେତେ? ଇଭିନ୍ ପ୍ଲେସ୍ ହେଲା 7 7 ଅଛି। 7 ପ୍ଲସ୍ 7 କେତେ ହେଇଯାଉଛି? 2 2 4 1 5, 5ରୁ 14 କେତେ ହେଇଯାଉଛି? ମାଇନସ୍ 5ରୁ 9, ମାଇନସ୍ 9। ଇଏ ଦେଖ, ଆଇଦର 0 ହେଉନି ବା 11ର ମଲ୍ଟିପୁଲ୍ ହେଉନି, ତାମାନେ ଇଏ 11 ଦ୍ୱାରା ଡିଭିଜିବୁଲ୍ ହେଇପାରିବ ନାହିଁ। ଏକ ନମ୍ବର ଗଲା। ଦୁଇ ନମ୍ବରଟା ଦେଖିବା। ଅପସନ୍ ବି କେତେ ହେଇଯାଉଛି? 2 ପ୍ଲସ୍ 2 ପ୍ଲସ୍ 7 ମାଇନସ୍ 7 ପ୍ଲସ୍ 4 କେତେ ହେଇଯାଉଛି? 7 4 11 ମାଇନସ୍ ଇଏ ବି 7 4 11। ଦେଖ, 11ରୁ 11 ମାଇନସ୍ ଗଲେ କେତେ ହେଇଯାଉଛି? 0 ହେଇଯାଉଛି। ତାମାନେ ମୁଁ କହିଥିଲି କ'ଣ, ଆଇଦର ଡିଫରେନ୍ସଟା 0 ହେବ ବା 11ର ମଲ୍ଟିପୁଲ୍ ହେବ। ଯେହେତୁ 0 ହେଉଛି, ଅପସନ୍ ବି ହେଲା ଆପଣଙ୍କର କରେକ୍ଟ। ବୁଝିଲା? ଆଉ ଚେକ୍ କରିବା କିଛି ଦରକାର ନାହିଁ। ଅଲଗା ନମ୍ବରକୁ ବି ଆପଣ ଚେକ୍ କଲେ ଜାଣିପାରିବେ ଯେ ସେ ଦୁଇଟା ହେଉନଥିବ। ତ ଆପଣ ଅପସନ୍ ବି ହେଲା କରେକ୍ଟ। ଆପଣ ଜାଣିପାରିଲେ 11 ଦ୍ୱାରା କିପରି ଡିଭିଜିବୁଲ୍ ହେବ। ତ ନେକ୍ସଟ ଦେଖିବା। ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି 9 ଦ୍ୱାରା ଡିଭିଜିବୁଲ୍, ଏଇ କ୍ଲାସ୍ରେ ହେଲା 11 ଦ୍ୱାରା ଡିଭିଜିବୁଲ୍। ଏମିତିଆ କରି କରି ଆପଣ ପୁରା ନମ୍ବର ସିଷ୍ଟମର ସବୁ ଦିଗ କନସେପ୍ଟ ବି ଶିଖିଯିବେ। ଏଇ ସିରିଜକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? A man driving his bike at 36 kilometer per hour reaches his office 20 minute early. Had he driven the bike at 24 km per hour, he would have reached 40 minutes late. How far is his office? ସେ କହୁଛି ଯେ ଯଦି ଗୋଟେ ଲୋକ 36 କିଲୋମିଟର ପର ଆୱାର ସ୍ପିଡ଼ରେ ଆସିଲା, ତାହେଲେ ତା ଅଫିସକୁ ସେ 20 ମିନିଟ୍ ପୂର୍ବରୁ ପହଞ୍ଚିଯିବ। ମାନେ ଯେତିକି ଆକ୍ଚୁଆଲ୍ ଟାଇମ୍ ଅଛି, ତାର 20 ମିନିଟ୍ ଆଗରୁ ସେ ଆସିବ, ପହଞ୍ଚିଯିବ। ଆଉ ଯଦି ତା ବାଇକ୍ଟାକୁ ସେ 24 କିଲୋମିଟର ପର ଆୱାର ସ୍ପିଡ଼ରେ ଗଲା, ତାହେଲେ ସେ 40 ମିନିଟ୍ ଡିଲେରେ ପହଞ୍ଚିବ। ମାନେ ଯେତିକି ଧର ଅଫିସ୍ ଟାଇମ୍ ଅଛି 10ଟା, ସେ ପହଞ୍ଚିବ 10ଟା 40ରେ, ଡିଲେରେ ପହଞ୍ଚିବ, 40 ମିନିଟ୍ ଲେଟ୍ରେ ପହଞ୍ଚିବ। ତାହେଲେ ସେ କହୁଛି ଯେ ତା ଘରଠୁ ତା ଅଫିସର ଡିଷ୍ଟାନ୍ସ କେତେ ଟୋଟାଲି। ବୁଝିହେଲା? ମାନେ ମନେକର ଏଇଟା ଲୋକଟା ଠିଆ ହେଇଛି, ଏଇଠୁ ଏଇ ଯାକେ ଏଇଟା ତା ଅଫିସ୍, ଏଇଟା ତା ହୋମ୍ ମନେକର। ବୁଝିହେଲା? ଆଉ ଏଇଟା ତାର ହେଲା ଅଫିସ୍। ବୁଝିହେଲା? ସେ ଯଦି 36 କିଲୋମିଟର ପର ଆୱାରରେ ଯିବ, 20 ମିନିଟ୍ ଆର୍ଲି ପହଞ୍ଚିବ, ମାନେ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ସେ 24 କିଲୋମିଟର ପର ଆୱାରରେ ଯିବ, ତାହେଲେ 40 ମିନିଟ୍ ଲେଟ୍ ପହଞ୍ଚିବ। ବୁଝିହେଲା? ଏତିକି ଦେଇଛି। ତାହେଲେ ସେ ପଚାରିଛି ଏଇ ତା ଘରଠୁ ଅଫିସ୍ ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି, ଇଏ କେତେ ଡିଷ୍ଟାନ୍ସ ଟୋଟାଲି, ସେଇଟା ହିଁ ସେ ପଚାରିଛି। ଦେଖ, ଆପଣଙ୍କୁ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସର ଗୋଟେ କନସେପ୍ଟ ଅଛି, ଡିଷ୍ଟାନ୍ସ ସମାନ ସ୍ପିଡ଼ ଇଣ୍ଟୁ ଟାଇମ୍। ଯଦି ଆପଣ ଡିଷ୍ଟାନ୍ସଟା ବାହାର କରିବାର ଅଛି, ସ୍ପିଡ଼କୁ ଟାଇମ୍ରେ ମଲ୍ଟିପ୍ଲାଏ କଲେ ଡିଷ୍ଟାନ୍ସ ବାହାରି ପଡ଼ିବ। ଏଇ କଣ୍ଡିସନରେ କ'ଣ ଦେଖ, ଏଇ କଣ୍ଡିସନରେ ଦେଖ, ଡିଷ୍ଟାନ୍ସଟା ସେ 36 କିଲୋମିଟର ସ୍ପିଡ଼ରେ ଯଦି ଗଲା, 20 ମିନିଟ୍ ଲେଟ୍ ପହଞ୍ଚିଲା। 24 କିଲୋମିଟର ସ୍ପିଡ଼ରେ ଯଦି ଗଲା, 40 ମିନିଟ୍, ଏଇଟା ଦେଖ, 40 ମିନିଟ୍ ଲେଟ୍ ପହଞ୍ଚିଲା, ଇଏ 20 ମିନିଟ୍ ଆର୍ଲି ପହଞ୍ଚିଲା। ବୁଝିଲା? ତା ମାନେ କ'ଣ? ଆପଣଙ୍କ ତାର ଯେଉଁ ଡିଷ୍ଟାନ୍ସଟା ଅଛି ଘରଠୁ ଅଫିସ୍ ଯାକେ, ସେ ଚେଞ୍ଜ ହେଇଯାଉଛି କି? ଚେଞ୍ଜ ହେଉନି, କନଷ୍ଟାଣ୍ଟ ରହୁଛି। ଫାର୍ଷ୍ଟ କେସ୍ରେ ବି ଯେତିକି ଡିଷ୍ଟାନ୍ସ ଥିଲା, ସେକେଣ୍ଡ କେସ୍ରେ ବି ସେତିକି ଡିଷ୍ଟାନ୍ସ ରହୁଛି। ତା ମାନେ ଡିଷ୍ଟାନ୍ସଟା ଆପଣଙ୍କର ଫିକ୍ସ, ଡିଷ୍ଟାନ୍ସଟା ଫିକ୍ସ ରହୁଛି। ଯଦି ଆପଣଙ୍କର ଡିଷ୍ଟାନ୍ସଟା ଫିକ୍ସ ରହୁଛି, ତାହେଲେ ଆପଣଙ୍କର ସ୍ପିଡ଼ ଆଉ ଟାଇମ୍ ହେଲା ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ତା ମାନେ ସ୍ପିଡ଼ର ରେସିଓ ଯାହା ହେବ, ଟାଇମ୍ର ରେସିଓ ଓଲଟା ହେବ। ବୁଝିହେଲା? ଯଦି ଆପଣଙ୍କର ଡିଷ୍ଟାନ୍ସଟା ଫିକ୍ସ ବା କନଷ୍ଟାଣ୍ଟ ରହୁଛି, ତାହେଲେ ଆପଣଙ୍କର ସ୍ପିଡ଼ ଆଉ ଟାଇମ୍ ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ତା ମାନେ ସ୍ପିଡ଼ର ରେସିଓ ଯାହା, ଟାଇମ୍ର ରେସିଓ ତାର ଓଲଟା ହେବ। ବୁଝିହେଲା? ତ ଆମେ ଦେଖିବା ସ୍ପିଡ଼ର ରେସିଓ କେତେ। ସ୍ପିଡ଼ର ରେସିଓ ଫାଷ୍ଟ 36 କିଲୋମିଟର ଥିଲା, ସେକେଣ୍ଡ କେସ୍ରେ 24 କିଲୋମିଟର ଥିଲା। ସ୍ପିଡ଼ର ରେସିଓ ଯଦି 36ରୁ 24 ହେଲା, ତ ଟାଇମ୍ର ରେସିଓ କେତେ ହେଇଯିବ? ଓଲଟା ହେଇଯିବ। 24ରୁ 36 ହେଇଗଲା। କେତେ କାଟିଦେବା ଯଦି, 8 ତିରି 24, 8ରେ କଟିବନି, 4, 424, 4 9 36, 3ରେ କାଟିଲେ କେତେ? 3 2 6, 3 3 9, ରେସିଓ ହେଇଗଲା 2ରୁ 3। ତ ଏଇ ଟାଇମ୍ ଭିତରେ ଗ୍ୟାପ୍ଟା କେତେ ହେଇଯାଉଛି? 1। ଏଇ 1ର ଭ୍ୟାଲୁ କେତେ ଦେଖ। ଏଇଟା ଯଦି ତାର ଆକ୍ଚୁଆଲ୍ ଟାଇମ୍, ଯଦି ତାର ଏଇଟା ହିଁ ପହଞ୍ଚିବାର ଥିଲା। ମନେକର ଏଇଟା ତା ଟାଇମ୍ଟା ଦେଇଛି, ଏଇଟା ହେଲା ତା ଆକ୍ଚୁଆଲ୍ ଟାଇମ୍, ଏଇ ଟାଇମ୍ରେ ସେ ପହଞ୍ଚିବାର ଥିଲା। କିନ୍ତୁ ସେ ଯଦି 36 କିଲୋମିଟର ପର ଆୱାର, 36 ସ୍ପିଡ଼ରେ ଯଦି ଗଲା, ସେ 20 ମିନିଟ୍ ଆର୍ଲି ପହଞ୍ଚିଗଲା। ତା ମାନେ କ'ଣ? ସେ ଏଇ ଜାଗାରେ ପହଞ୍ଚିବାର ଥିଲା, ଏଇଟା ଆକ୍ଚୁଆଲ୍ ଟାଇମ୍ ତାର ହେଉଛି, କିନ୍ତୁ ଆର୍ଲି ପହଞ୍ଚିଗଲା। ତା ମାନେ କ'ଣ? ତା ପୂର୍ବରୁ ପହଞ୍ଚି ଯାଇଛି। ତା ମାନେ ଏଇ ଜାଗାରେ ପହଞ୍ଚିଛି। ଯେତିକି ଟାଇମ୍ରେ ପହଞ୍ଚିବା କଥା, ସେ ତାର ଏଇ ତା ପୂର୍ବ 20 ମିନିଟ୍ ପୂର୍ବରୁ ପହଞ୍ଚି ଯାଇଛି। ଏଇଟା କ'ଣ 20 ମିନିଟ୍ କି ନାହିଁ? ଯଦି ସେ 10ଟାରେ ପହଞ୍ଚିବାରେ ଥିଲା, ସେ 20 ମିନିଟ୍ ପୂର୍ବରୁ ପହଞ୍ଚି ଯାଇଛି, ତାମାନେ 9ଟା 40ରେ ପହଞ୍ଚି ଯାଇଛି କି ନାହିଁ? ଆଉ ଯଦି ତା ସ୍ପିଡ଼ଟା କେତେ, 24 କିଲୋମିଟର ସ୍ପିଡ଼ରେ ଯାଏ, ତାହେଲେ କେତେବେଳେ ପହଞ୍ଚିବ? 40 ମିନିଟ୍ ଲେଟ୍। ତା ମାନେ ସେ ଏଇଠି ପହଞ୍ଚିବାର ଥିଲା, କିନ୍ତୁ ପହଞ୍ଚୁଛି କ'ଣ 40 ମିନିଟ୍ ଲେଟ୍ରେ। ତାମାନେ ଏଇଟା ଯଦି ତାର 10ଟା ଏମ୍, ମନେକର ଏଇଟା ତାର 10ଟା AM ହେଉଛି, ତ ଯେତେବେଳେ ଫାର୍ଷ୍ଟ କେସ୍ରେ ଆର୍ଲି ପହଞ୍ଚୁଛି, ଏଇଟା ହେଲା ତାର 9ଟା 40 ଟାଇମ୍। ଆଉ ସେକେଣ୍ଡ କେସ୍ରେ ଯଦି ତାର ଲେଟ୍ରେ ପହଞ୍ଚୁଛି, ଏଇଟା ତାର 10ଟା 40 ଟାଇମ୍। ବୁଝିହେଲା? ଏଇଟା ହେଲା ତାର 40 ମିନିଟ୍। ତ ଟାଇମ୍ର ଗ୍ୟାପ୍ କେତେ? ଟାଇମ୍ର ଗ୍ୟାପ୍ ହେବ ଏଇପଟୁ ଆରମ୍ଭ କରି ଏଇ ଲାଷ୍ଟ ଯାକେ ଗ୍ୟାପ୍ ହେବ। ଦୁଇଟା ଯାକ କେସ୍ ଯଦି କମ୍ପେୟାର କରାଯିବ, ଫାର୍ଷ୍ଟ କେସ୍ରେ ହେଲା 20 ମିନିଟ୍, ସେକେଣ୍ଡ କେସ୍ରେ 40 ମିନିଟ୍। ଟୋଟାଲ୍ ଗ୍ୟାପ୍ କେତେ ହେଲା? 60 ମିନିଟ୍ କି ନାହିଁ? ଟାଇମ୍ର ଟୋଟାଲ୍ ଗ୍ୟାପ୍ ହେଲା 60 ମିନିଟ୍। ତାମାନେ ଏଇ ଯେଉଁ ଏକର ଗ୍ୟାପ୍ ହେଲା 60 ମିନିଟ୍। ବୁଝିହେଲା? 60 ମିନିଟ୍କୁ ଆପଣ ଏମିତିଆ ବି ଲେଖିପାରିବେ 1 ଘଣ୍ଟା କି ନାହିଁ? ତ ତାମାନେ ଯଦି ଏକର ଭ୍ୟାଲୁ 1 ଘଣ୍ଟା ହେଲା, ଉପରେ ଦୁଇର ଭ୍ୟାଲୁ କେତେ? 2 ଘଣ୍ଟା। ବା ତଳେ ଯଦି ଆମେ ଦେଖିବା, ତିନିର ଭ୍ୟାଲୁ 3 ଘଣ୍ଟା। ତ ଆପଣଙ୍କର ଡିଷ୍ଟାନ୍ସ କେମିତି ବାହାରେ? ମୁଁ ଆପଣଙ୍କୁ କହିଥିଲି ଡିଷ୍ଟାନ୍ସ ସମାନ ସ୍ପିଡ଼ ଇଣ୍ଟୁ ଟାଇମ୍। ସ୍ପିଡ଼କୁ ଟାଇମ୍ରେ ମଲ୍ଟିପ୍ଲାଏ କଲେ ଡିଷ୍ଟାନ୍ସ ବାହାରିବ। ଆପଣଙ୍କର ସ୍ପିଡ଼ ହେଲା 36। ଫାର୍ଷ୍ଟ କେସ୍ରେ ଯଦି ଆପଣ ଦେଖିବେ, ସ୍ପିଡ଼ 36, ଟାଇମ୍ ହେଲା 2, କେତେ ହେଇଯାଉଛି? 36 ଇଣ୍ଟୁ 2 ସମାନ ଆପଣଙ୍କର ହେଇଗଲା 72 କିଲୋମିଟର। ଇଏ ହେଲା ଆପଣଙ୍କର ଡିଷ୍ଟାନ୍ସ ବାହାରିଲା। ଯଦି ଆପଣ ସେକେଣ୍ଡ କେସ୍ରେ ବି ଯଦି ଦେଖିବେ, ସ୍ପିଡ଼ ହେଉଛି କେତେ? 24। ଏ କ୍ଷେତ୍ରରେ ଟାଇମ୍ କେତେ ଲାଗୁଛି? 3 ଘଣ୍ଟା। ତ 24 ଇଣ୍ଟୁ 3 କେତେ ହେଇଯାଉଛି? ସେଇ 72। ଆପଣ ଉପର କେସ୍ ବି ଦେଖିପାରନ୍ତି ବା ତଳ କେସ୍ ଦେଖିପାରନ୍ତି। ଦେଖ, ଇଏ ହେଲା ଉପର କେସ୍ଟା, ଇଏ ହେଲା ତଳ କେସ୍ଟା। ଆପଣ ଦୁଇଟା ଯାକ କେସ୍ କମ୍ପେୟାର କଲେ, ଯେଉଁ କେସ୍ରେ ବି କମ୍ପେୟାର କରିବେ, ଆପଣଙ୍କର ଡିଷ୍ଟାନ୍ସ ସମାନ ବାହାରିବ। କିନ୍ତୁ ଏକ୍ଜାମ୍ରେ ଦୁଇଟା ଯାକ କରିବା ଦରକାର ନାହିଁ, ଗୋଟେ ଥରୁ ଆନ୍ସର୍ ବାହାରି ପଡ଼ିବ। ଯେଉଁଟା କଲେ ବି ଆପଣଙ୍କର ଟାଇମ୍ ବି ବଞ୍ଚିବ। ବୁଝିଲେ ନା? ଏମିତି ନାହିଁ ଯେ ଦୁଇଟା ଯାକ ଆପଣ ଚେକ୍ କରିବେ, ଆପଣ ଗୋଟେ ହିଁ ଚେକ୍ କରିବେ। ଆପଣଙ୍କ ଇଚ୍ଛା, ଉପର କେସ୍ ଚେକ୍ କଲେ ବି ଚଳିବ, ତଳ କେସ୍ ଚେକ୍ କଲେ ବି ଚଳିବ। ଇଏ ହେଲା ଆପଣଙ୍କର ଡିଷ୍ଟାନ୍ସ ବାହାରିଗଲା। ଇଏ ହେଲା ବେସିକ୍ କନସେପ୍ଟ। ବୁଝିହେଲା? ଆପଣ ଯଦି ସର୍ଟ ଟ୍ରିକ୍ରେ ବି ମନେ ରଖିବା ପାଇଁ ଚାହୁଁଛନ୍ତି, ଯଦି ଏଇ ଟାଇପ୍ର ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣ ଡାଇରେକ୍ଟ ବି ଡିଷ୍ଟାନ୍ସ ବାହାର କରିପାରିବେ। ଡିଷ୍ଟାନ୍ସ କେମିତି ବାହାରିବ? ଡିଷ୍ଟାନ୍ସ ସମାନ ଏଇଟା SP ମାନେ ସ୍ପିଡ଼ ହେଲା, ସ୍ପିଡ଼ ଅଫ୍ ନାଇଁ, ପ୍ରଡ଼କ୍ଟ ଅଫ୍ ସ୍ପିଡ଼। ବୁଝିହେଲା? ଦୁଇଟା ଯାକ ସ୍ପିଡ଼ର product by difference of speed, difference of speed into differential arrival of time. Differential arrival of time ମାନେ ଆପଣଙ୍କର ଏଇ ଯେଉଁ ଟାଇମ୍ ଗ୍ୟାପ୍ଟା କହିଲି, ଫାର୍ଷ୍ଟ କେସ୍ରେ 20 ମିନିଟ୍ ଗଲା, ସେକେଣ୍ଡ କେସ୍ରେ 40 ମିନିଟ୍, ଓଭରଅଲ୍ କେତେ? 40 60 ମିନିଟ୍ ହେଇଗଲା। ବୁଝିହେଲା? ଯଦି ଆପଣ ଏଇ ଫର୍ମୁଲା ୟୁଜ୍ କରିବେ, ତାହେଲେ ଆପଣ ଗୋଟେ ଧାଡ଼ିରେ ହିଁ ଆନ୍ସର୍ ବାହାର କରିପାରିବେ। କେମିତି ବାହାର କରିବେ? ପ୍ରଡ଼କ୍ଟ ଅଫ୍ the speed କେତେ? 36 ଇଣ୍ଟୁ 24। ତାପରେ ଡିଫରେନ୍ସ ଅଫ୍ the speed, 36ରୁ 24 difference ଗଲେ କେତେ? 12 ହେଇଯିବ। ଇଣ୍ଟୁ ଟାଇମ୍ର ଡିଫରେନ୍ସ କେତେ? 60 ମିନିଟ୍। ଟାଇମ୍ର ଡିଫରେନ୍ସ ତ 60 ମିନିଟ୍ ନା, 60 ମିନିଟ୍ ମାନେ ଗୋଟେ ଘଣ୍ଟା। 12କୁ କାଟିଲେ କେତେ? 12 ଦୁଗୁଣେ 24, 36 ଦୁଇ ଗୁଣେ ଆପଣଙ୍କର 72। ଆପଣ ଏତେ ସବୁ ଜିନିଷ ନ କରିକିନା ଡାଇରେକ୍ଟ ବି ଆନ୍ସର୍ ବାହାର କରିପାରିବେ। ବୁଝିହେଲା? ଏଇ କେସ୍ରେ ଆଉ ଗୋଟେ ମୁଁ ସର୍ଟ ଟ୍ରିକ୍ ବତେଇ ଦେଉଛି। ଦେଖ, ଫାର୍ଷ୍ଟ କେସ୍ରେ ଯଦି ଟାଇମ୍ଟା ଆର୍ଲି ଦେଇଛି, ସେକେଣ୍ଡ କେସ୍ରେ ଆପଣଙ୍କର ଲେଟ୍ ଦେଇଛି, ତାହେଲେ ଆପଣ ସବୁବେଳେ ଏତେ ସବୁ ଜିନିଷ ନ କରିକିନା ବି ଆପଣ ଏଇ ଦୁଇଟା ଟାଇମ୍କୁ ଡିଫରେନ୍ସ ଯଦି ବାହାର କରିବାର ଅଛି, ମିଶାଇ ଦେବେ। ବୁଝିହେଲା? ଯଦି ଆପଣଙ୍କର ଫାର୍ଷ୍ଟ କେସ୍ରେ, ଏଇଟା ମୁଁ ଲେଖିଦେଉଛି, ଆର୍ଲି ପ୍ଲସ୍ ଲେଟ୍, ଆର୍ଲି ସହିତ ଯଦି ଲେଟ୍ ହେଉଛି, ତାହେଲେ ଆପଣ ଟାଇମ୍ଟା ସବୁବେଳେ ମିଶିବ। ବୁଝିହେଲା? କିନ୍ତୁ ଯଦି ଆପଣଙ୍କର ଫାର୍ଷ୍ଟ କେସ୍ରେ ବି ଆର୍ଲି ଅଛି, ସେକେଣ୍ଡ କେସ୍ରେ ବି ଆର୍ଲି ଅଛି, ତାହେଲେ ଟାଇମ୍ଟା ମାଇନସ୍ ହେବ। ଆପଣଙ୍କର ଯଦି ଫାର୍ଷ୍ଟ କେସ୍ରେ ଲେଟ୍ ଅଛି, ସେକେଣ୍ଡ କେସ୍ରେ ବି ଲେଟ୍ ଅଛି, ତାହେଲେ ଟାଇମ୍ଟା ମାଇନସ୍ ହେବ। ବୁଝିହେଲା? ଇଏ ହେଲା ଟାଇମ୍ ବାହାର କରିବା ପାଇଁ ଯେଉଁ ଡିଫରେନ୍ସିଆଲ୍ ଆରାଇଭାଲ୍ ଅଫ୍ ଟାଇମ୍। ଏଇ କେସ୍ଟା ଏଇଟା ଯେଉଁ ଡିଫରେନ୍ସିଆଲ ଆରାଇଭାଲ୍ ଅଫ୍ ଟାଇମ୍, ଯଦି ଫର୍ମୁଲା ଆପଣ ୟୁଜ୍ କରୁଛନ୍ତି, ତାହେଲେ ବାହାର କରିବା ପାଇଁ ଚାହୁଁଛନ୍ତି, କେମିତି ବାହାର କରିବେ? ଯଦି ଆପଣଙ୍କର ଏଇ ତିନିଟା କଣ୍ଡିସନ୍ ହେଇପାରେ, ଗୋଟେ କେସ୍ରେ ଟାଇମ୍ ଲେଟ୍ ହେବ, ଗୋଟେ କେସ୍ରେ ଆର୍ଲି ହେବ, ତାହେଲେ ଆପଣ ଟାଇମ୍ଟା ମିଶିଯିବ। ଯଦି ଆପଣଙ୍କର ଗୋଟେ କେସ୍ରେ ଆର୍ଲି ହେବ, ସେକେଣ୍ଡ କେସ୍ରେ ବି ଆର୍ଲି ହେଇପାରେ, ତାହେଲେ ଟାଇମ୍ଟା ମାଇନସ୍ ହେବ। କିନ୍ତୁ ଯଦି ଫାର୍ଷ୍ଟ କେସ୍ରେ ଲେଟ୍ ହେଲା ବା ସେକେଣ୍ଡ କେସ୍ରେ ଲେଟ୍ ହେଲା, ତାହେଲେ ଟାଇମ୍ଟା ମାଇନସ୍ ହେବ। ଏଇ ତିନିଟା କେସ୍ରୁ ତ ଆଉ କିଛି କେସ୍ ହେବନି ନା କି ନାହିଁ? ଗୋଟେ କେସ୍ରେ ଆପଣଙ୍କର ଲେଟ୍, ମାନେ ଫାଷ୍ଟ ଦୁଇଟା କେସ୍ ଆପଣଙ୍କର ଲେଟ୍ ହେଇପାରେ ବା ଆର୍ଲି ହେଇପାରେ, ବା ଗୋଟେ ଲେଟ୍ ଗୋଟେ ଆର୍ଲି ହେବ। ଯଦି ଗୋଟେ ଲେଟ୍ ଗୋଟେ ଆର୍ଲି ଅଛି, ତାହେଲେ ଆପଣଙ୍କର ଟାଇମ୍ଟା ମିଶିଯିବ। ଯଦି ଆପଣଙ୍କର ଦୁଇଟା ଯାକ ଆର୍ଲି ହେବ ବା ଦୁଇଟା ଯାକ ଲେଟ୍ ହେବ, ତାହେଲେ ଟାଇମ୍ ଦୁଇଟା ମାଇନସ୍ ହେଇଯିବ। ଏଇ କେସ୍ଟା ଯେଉଁ ମୁଁ କହିଲି, ଆପଣଙ୍କର ଏଇ ଫର୍ମୁଲା ପାଇଁ ୟୁଜ୍ ହେଇପାରିବ କମ୍ ଟାଇମ୍ରେ ୟୁଜ୍ କରିବା ପାଇଁ। କିନ୍ତୁ ଆପଣ ଯଦି ବେସିକ୍ ମେଥଡ଼ରେ କରୁଛନ୍ତି, ତାହେଲେ ଆପଣ ତ ବୁଝିଗଲେ କେମିତିଆ କରାଯିବ, ତ ଡାଇରେକ୍ଟ ବି କରିପାରିବେ। ତ ନେକ୍ସଟ ଦେଖ, ନେକ୍ସଟ ଦେଲା କ'ଣ? If a person walk at 12 kilometer per hour instead of 8 kilometer per hour, he would have walked 54 kilometer more. What is the actual distance travelled by him? ତାମାନେ ସେ କ'ଣ କହୁଛି? ଷ୍ଟାର୍ଟିଂରେ ସେ 8 କିଲୋମିଟର ପର୍ ଆୱାରରେ ଟ୍ରାଭେଲ୍ କରୁଥିଲା, ତାପରେ ସେ 12 କିଲୋମିଟର ପର୍ ଆୱାରରେ ଟ୍ରାଭେଲ୍ କଲା। ତା ସ୍ପିଡ଼ଟା କେତେ ବଢ଼ିଗଲା? 4 କିଲୋମିଟର ପର୍ ଆୱାର ବଢ଼ିଗଲା କି ନାହିଁ? ଯଦି 4 କିଲୋମିଟର ପର୍ ଆୱାର ବଢ଼ିଗଲା, ତା ପାଇଁ ତା ଡିଷ୍ଟାନ୍ସ କେତେ ବଢ଼ିଗଲା? 54 କିଲୋମିଟର। କିନ୍ତୁ ତାର ଅରିଜିନାଲ ଆକ୍ଚୁଆଲ ଡିଷ୍ଟାନ୍ସ ଯଦି ବାହାର କରାଯିବ, ତାମାନେ ଯେଉଁଟା ତାର ନର୍ମାଲ ସ୍ପିଡ଼ ସେଇଟା ସହିତ କମ୍ପେୟାର କରାଯିବ କି ନାହିଁ? ଯଦି 4 କିଲୋମିଟର ପର୍ ଆୱାରକୁ 54 କିଲୋମିଟର ହେଇଯାଉଛି, ତାହେଲେ ଆକ୍ଚୁଆଲଟା କେତେ ସ୍ପିଡ଼ ତାର? 8 କିଲୋମିଟର। ତାମାନେ 8 କିଲୋମିଟର ପର୍ ଆୱାରକୁ କେତେ ହେଇଯିବ? ଡିଷ୍ଟାନ୍ସଟା ଡବଲ୍ ହେଇଯିବ। ୟାର ଇଏ ଯଦି ଡବଲ୍ ହେଇଯାଉଛି, ୟାର ବି ଇଏ ଡବଲ୍ ହେଇଯିବ। କେତେ ହେଇଯିବ? 108 କିଲୋମିଟର। ବୁଝିହେଲା? ଇଏ ହେଲା ଅପସନ୍ ନମ୍ବର ଡି। ବୁଝିହେଲା? ଦେଖ, ଇନିସିଆଲି ସେ 8 କିଲୋମିଟର ପର୍ ଆୱାରରେ ଟ୍ରାଭେଲ୍ କରୁଥିଲା। ଯଦି ତା ସ୍ପିଡ଼ଟା 12 କିଲୋମିଟର ପର୍ ଆୱାର ବଢ଼େଇ ଦେଲା, କେତେ ବଢ଼େଇଲା? 4 ବଢ଼େଇଲା। 4 ବଢ଼େଇବା ଯୋଗୁଁ ତାର ଡିଷ୍ଟାନ୍ସରେ କେତେ ଫରକ ପଡ଼ିଲା? 54 କିଲୋମିଟର ଅଧିକା ହେଇଗଲା। ତାମାନେ ଯଦି ତାର ଆକ୍ଚୁଆଲରେ ଯିବ, 8 କିଲୋମିଟର ସ୍ପିଡ଼ରେ ଗଲେ କେତେ ହେଇଯିବ? ଡବଲ୍ ହେଇଯିବ, 108 କିଲୋମିଟର। ତ ଆକ୍ଚୁଆଲ ଡିଷ୍ଟାନ୍ସ ତାର 108 କିଲୋମିଟର। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? A lent a part of 26,200 to X at 10% simple interest and the rest to Y at 5% simple interest. After 4 ବର୍ଷ ପରେ if he got an amount of 34,060 ଟଙ୍କା in total, then what is the amount lent to Y? ତାମାନେ ସିଏ କ'ଣ କହିଛି? ସିଏ କହିଛି ଯେ ସିଏ ଟୋଟାଲରେ 26,200 ଟଙ୍କା ଦୁଇ ଜଣକୁ ଦେଉଛି, ମାନେ ପାର୍ଟ ପାର୍ଟ କରିନା ଏକ୍ସକୁ କିଛି ଦେଇଛି ଆଉ ୱାଇକୁ କିଛି ଦେଇଛି, କିନ୍ତୁ କେତେ କାହାକୁ ଦେଇଛି ସେଇଟା ଜଣା ନାହିଁ। ବୁଝିହେଲା? ଟୋଟାଲ ଦେଇଛି 26,200 ଟଙ୍କା। 26,200 ଟଙ୍କା ଏକ୍ସକୁ କିଛି ଦେଇଛି ଆଉ ୱାଇକୁ କିଛି ଦେଇଛି। ଏକ୍ସକୁ ଯେଉଁ ଦେଇଛି କେତେ ପରସେଣ୍ଟରେ? 10%ରେ ଦେଇଛି। ଆଉ ୱାଇକୁ ଯେଉଁ ଦେଇଛି କେତେ ପରସେଣ୍ଟ ଇଣ୍ଟରେଷ୍ଟରେ? 5%ରେ। ୱାଇକୁ ଦେଇଛି 5%ରେ, ଏକ୍ସକୁ ଦେଇଛି 10%। ଆମେ 10%କୁ ଏମିତିଆ ଲେଖିପାରିବା, 5 ପ୍ଲସ୍ 5 କି ନାହିଁ? 10%କୁ ଏମିତିଆ ଲେଖି ହେବ ନା, 5 ପ୍ଲସ୍ 5। ୱାଇଟା ହେଲା 5% ଦେଇଛି। ତାପରେ ସେ କ'ଣ କହିଛି? ଆଫ୍ଟର 4 ବର୍ଷ ପରେ, 4 ବର୍ଷ ପରେ ଏମାଉଣ୍ଟଟା କେତେ ହେଇଯିବ? 34,060। ତାମାନେ 4 ବର୍ଷ ପରେ 34,060 ହେଇଯିବ। ପ୍ରେଜେଣ୍ଟ କେତେ ଥିଲା? ପ୍ରେଜେଣ୍ଟ ଥିଲା 26,200। ତ କେତେ ଇଣ୍ଟରେଷ୍ଟ ପଡ଼ିଲା? ଏମାଉଣ୍ଟରୁ ଯଦି ଆପଣ ପ୍ରିନ୍ସିପାଲକୁ ମାଇନସ୍ କରିଦେବେ, ଆପଣଙ୍କର ଇଣ୍ଟରେଷ୍ଟ ବାହାରି ପଡ଼ିବ। ଇଏ ହେଲା ଆପଣଙ୍କର ଏମାଉଣ୍ଟ, ଇଏ ହେଲା ଆପଣଙ୍କର ପ୍ରିନ୍ସିପାଲ। ଯଦି ଏମାଉଣ୍ଟରୁ ପ୍ରିନ୍ସିପାଲକୁ ମାଇନସ୍ କଲେ ଆପଣଙ୍କର ବାହାରି ପଡ଼ିବ ଇଣ୍ଟରେଷ୍ଟ। କେତେ ବର୍ଷର ଇଣ୍ଟରେଷ୍ଟ? 4 ବର୍ଷର ଇଣ୍ଟରେଷ୍ଟ ବାହାରି ପଡ଼ିବ କି ନାହିଁ? 4 ବର୍ଷର ଇଣ୍ଟରେଷ୍ଟ କେତେ ହେଲା? ଇଏ ହେଲା 60 ହେଇଯିବ, 10ରୁ 2 ଗଲେ 8 ହେଇଯିବ। ଇଏ ହେଲା କେତେ? 13। 13ରୁ 6 ଗଲେ 7, ମାନେ 7,860 ଟଙ୍କା 4 ବର୍ଷର ଇଣ୍ଟରେଷ୍ଟ। ତ ଗୋଟେ ବର୍ଷର ଇଣ୍ଟରେଷ୍ଟ କେତେ? 4 ଦ୍ୱାରା ଡିଭାଇଡ଼ କଲେ 7860 ବାଇ 4, 4 ଦ୍ୱାରା ଡିଭାଇଡ଼ କଲେ କେତେ? 4 କେ 4, 3, 4 ନୂଆ 36, 424, 4 ପଞ୍ଚା 20, କେତେ ହେଇଯାଉଛି? 1965 ଟଙ୍କା ଗୋଟେ ବର୍ଷର ଇଣ୍ଟରେଷ୍ଟ। ତ ଆମେ ଦେଖିବା ଗୋଟେ ବର୍ଷରେ ସେତିକି ଇଣ୍ଟରେଷ୍ଟ ହେଉଛି କି ନାହିଁ। ଆପଣଙ୍କର ପ୍ରିନ୍ସିପାଲ ଦେଇଛି, ଟୋଟାଲ ଦେଇଛି 26,200। ଯଦି ଆମେ 5%ରେ କମ୍ପେୟାର କରିବା, କେତେ ବାହାରୁଛି 5%ରେ? 26,200ର 5% ଆମେ ବାହାର କରିବା। ବୁଝିହେଲା?
5% ବାହାର କଲେ 0 0 0 0 କଟିଗଲା। 5ରେ ମଲ୍ଟିପ୍ଲାଏ କଲେ କେତେ? 5 2 ଗୁଣେ 10, 0 ରକ୍ଷା ହେଲା 1, 530 1 31, 1 ରକ୍ଷା ହେଲା 3, 5 2 ଗୁଣେ 10, 3 13। ଆମର ବାହାରିଲା କେତେ? ଯଦି ଆମେ 5%ରେ କାଲକୁଲେଟ୍ କରିବା, ବାହାରୁଛି କେତେ? 1310 ଟଙ୍କା। କିନ୍ତୁ ଆକ୍ଚୁଆଲି ଇଣ୍ଟରେଷ୍ଟ ହେଇଛି କେତେ? 1965 ଟଙ୍କା। ଯଦି ଆମେ ମାଇନସ୍ କରିବା, 1310 ଟଙ୍କା ମାଇନସ୍ କରିବା, କେତେ ରହିବ? ଇଏ ହେଲା 55, 9ରୁ 3 ଗଲେ 6, 655 ଟଙ୍କା ଆମର ଏକ୍ସଟ୍ରା ହେଇଗଲା। ଏଇ 655 ଟଙ୍କାଟା କ'ଣ? ଏଇଠି ଦେଖ, ଆମେ ଦୁଇଟା 5% ନେଇଛନ୍ତି। ଗୋଟେ 5% ତ ଆମେ କାଲକୁଲେଟ୍ କରିଦେଲେ, ଓଭରଅଲ୍ ଉପରେ ଗୋଟେ 5% ଆମେ କାଲକୁଲେଟ୍ କରିଦେଲେ, କିନ୍ତୁ ଏକ୍ସ ସାଇଡ଼୍ରେ ଯେଉଁ ଆଉ ଗୋଟେ 5% ରହିଲା, ତାର ମାନେ ହେଲା 655, କାରଣ ଆମର ଏତିକି ଏକ୍ସଟ୍ରା ବଢ଼ିଯାଉଛି କି ନାହିଁ? ଏଇ 5%ର ଭ୍ୟାଲୁ ହେଲା 655। ତାହେଲେ 1%ର ଭ୍ୟାଲୁ କେତେ? 1%ର ଭ୍ୟାଲୁ ହେଲା 655 ବାଇ 5। 5ରେ କାଟିଲେ 5 କେ 5, 5 ତିରି 15, 5 କେ 5। କିନ୍ତୁ ଆମର 100%ର ଭ୍ୟାଲୁ କେତେ? 100%ର ଭ୍ୟାଲୁ ହେଲା 13,100 ହେଇଯିବ। ଏଇ ଯେଉଁ 13,100ଟା କାହାର? ଏଇ ଏକ୍ସର କ୍ୱାଣ୍ଟିଟି ଭ୍ୟାଲୁ ହେଲା 13,100। ଏକ୍ସକୁ ଦେଇଛି ସେ 13,100 ଟଙ୍କା 10%ରେ। ଯଦି ଏକ୍ସ ନେଲା 13,100, ଆମକୁ ପଚାରିଛି ୱାଇ କେତେ ନେଇଛି? ଆପଣଙ୍କର ଟୋଟାଲ୍ ନିଆଯାଇଛି 26,200। ଏକ୍ସ ଯଦି 13,100 ନେଇଗଲା, ୱାଇ ବି ସେତିକି ନେବ, 13,100। କାରଣ 26,200ରୁ ଯଦି 13,100 ମାଇନସ୍ କରିଦିଆଯିବ, ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ କେତେ? ସେଇ 13,100 ବାହାରି ପଡ଼ିବ। ବୁଝିହେଲା? ତ ଆପଣଙ୍କର ଅପସନ୍ ବି ହେଲା କରେକ୍ଟ। ଏଇ କୋଶ୍ଚିନ୍ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରିଥିବେ। ମୁଁ ଆଉ ଥରେ ଆପଣଙ୍କୁ ବତେଇ ଦେଉଛି। ଦେଖ, ଟୋଟାଲ୍ ଆପଣଙ୍କର ହେଲା 26,200 ଟଙ୍କା। ଏତିକି ସେତିକି ଜଣଙ୍କୁ ଦେବ। କାହା କାହାକୁ ଦେବ? ଏକ୍ସକୁ ଦେବ, ୱାଇକୁ ବି ଦେବ। ଆପଣ ଇଣ୍ଟରେଷ୍ଟଟା ସବୁବେଳେ ସମାନ ରଖିବେ, ଯାହାଦ୍ୱାରା କି କାଲକୁଲେଟ୍ କରିବା ପାଇଁ ଇଜି ହେବ। ଆପଣ ବେସିକ୍ ମେଥଡ଼ରେ ବି କରିପାରିବେ, କିନ୍ତୁ ବେସିକ୍ ମେଥଡ଼ କଲେ ଆପଣଙ୍କର ଟାଇମ୍ ଲାଗିବ, କାଲକୁଲେସନ୍ କରିବାକୁ ବି ପଡ଼ିବ। ଏଇ ମେଥଡ଼ ଯେଉଁଟା ମୁଁ ବତେଇଲି, ଆପଣ ଇଜିଲି ବୁଝିପାରିବେ, କମ୍ ଟାଇମ୍ରେ ବି କରିପାରିବେ। ଦେଖ, ୱାଇ ଆପଣଙ୍କର 5% ଇଣ୍ଟରେଷ୍ଟ ଦେଉଛି, ଏକ୍ସକୁ ଦିଆଯାଉଛି 10%। 10%କୁ ଆପଣ ଲେଖିଦେଲେ, ଯେହେତୁ ଏଇଟା 5% ଆକାରରେ କନଭର୍ଟ କରାଯାଉଛି, ୟାକୁ ବି ଆପଣ 5 ପ୍ଲସ୍ 5 ଲେଖିଦେଲେ କି ନାହିଁ? ତ ୟାର ବି 5, ୟାର ବି 5। ଓଭରଅଲ୍ର 5% ଆପଣ ଯଦି ବାହାର କରିଦେବେ, 26,200ର 5% ବାହାର କଲେ କେତେ ହେଇଯାଉଛି? 1310। କିନ୍ତୁ ଆକ୍ଚୁଆଲି ଆପଣଙ୍କର ଗୋଟେ ବର୍ଷର ଇଣ୍ଟରେଷ୍ଟ ବାହାରୁଛି କେତେ? 1965। ତାମାନେ ଏତିକିରୁ ଏତିକି ଯଦି ମାଇନସ୍ କରିବେ, ଆପଣଙ୍କର ରହିଯିବ 655। ଏଇ 655ଟା କ'ଣ? ଏଇ ଯେଉଁ ଏକ୍ସର ଆଉ ଗୋଟେ ଏକ୍ସଟ୍ରା 5% ଥିଲା, ତାର ଭ୍ୟାଲୁ ହେଲା 655। 5%ର ଭ୍ୟାଲୁ ଯଦି 655 ହେଇଯାଉଛି, ତାହେଲେ 100%ର ଭ୍ୟାଲୁ କେତେ ହେଇଯାଉଛି? 13,100। ଯେହେତୁ ଆମେ ଏକ୍ସର ବାହାର କରୁଥିଲେ, ତାମାନେ ଏଇ ଯେଉଁ 13,100ଟା 100%ଟା ବାହାରିଲା, ଇଏ ହେଲା ଏକ୍ସର ଆମାଉଣ୍ଟ। ଏକ୍ସକୁ ଏତିକି ଟଙ୍କା ଦିଆଯାଇଥିଲା 10%ରେ। ଯଦି ଏକ୍ସକୁ ଏତିକି ଟଙ୍କା ଦିଆଯାଇଛି, ୱାଇକୁ କ'ଣ ଦିଆଯାଇଥିବ? ଆଉ ତା ବାକି ଟଙ୍କାଟା ଟୋଟାଲ୍ କେତେ? 26,200। 26,200ରୁ 13,100 ଯଦି ଏକ୍ସକୁ ଦିଆଗଲା, ୱାଇକୁ କେତେ ଦିଆଗଲା? 13,100। ବୁଝିହେଲା? ତ ଏଇଟା ହିଁ କ୍ୱେଶ୍ଚନରେ ପଚାରିଛି। ଅପସନ୍ ବି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଲା, find the simple interest on 12,400 at 25% per annum for 6 ମାସରେ। ସେ ପ୍ରିନ୍ସିପାଲ୍ ଦେଇଛି 12,400 ଟଙ୍କା, 25% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ଟାଇମ୍ ପିରିୟଡ଼ ଦେଲା 6 ମାସେ। 6 ମାସକୁ ଆମେ ଯଦି ଇୟର୍ରେ କନଭର୍ଟ କରିବା, କେମିତି ହେବ? 6 ବାଇ 12, ଟୋଟାଲ୍ 1/2 ଇୟର୍, ମାନେ ହାଫ୍ ଇୟର୍। ବୁଝିହେଲା? ଯଦି ଆପଣଙ୍କର ବର୍ଷକୁ rate of interest 25%, half year ପାଇଁ total overall rate of interest କେତେ ହେଇଯିବ? 25 ଇଣ୍ଟୁ ହାଫ୍, ଟୋଟାଲ୍ କେତେ ହେବ? 12.5% କି ନାହିଁ? 12.5%। ତାହେଲେ ଆପଣଙ୍କର ଓଭରଅଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯଦି ଆପଣ 25% ବର୍ଷକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଲା, 6 ମାସ ପାଇଁ ଆପଣଙ୍କର ଓଭରଅଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 12.5%। ତାହେଲେ ଆପଣ ଇଣ୍ଟରେଷ୍ଟ କେମିତି ବାହାର କରିବେ? 12,400ର 12.5% କି ନାହିଁ? 12,400ର ଆପଣ 12.5% ବାହାର କରିବେ। ଜିରୋ ଜିରୋ, ଏଠି ଯେହେତୁ ପଏଣ୍ଟ ଥିବାରୁ ଆଉ ଗୋଟେ ଜିରୋ ବସିବ। ଦୁଇଟା ଜିରୋ, ଦୁଇଟା ଜିରୋ କଟିଲା। 5 2 ଗୁଣେ 10, 5 2 ଗୁଣେ 10, 5 ପଚା 25। ଦୁଇରେ କାଟିଲେ କେତେ? 212। 2 2 ଗୁଣେ 4। 62କୁ 25ରେ ମଲ୍ଟିପ୍ଲାଏ କଲେ କେତେ ହେବ? 2 2 ଗୁଣେ 4, 212, 0, 5 2 ଗୁଣେ 10, 0 ରକ୍ଷା ହେଲା 1, 530 1 31।
କେତେ ହେଲା? 0 5 1550। ଆପଣଙ୍କର ଅପସନ୍ ବି ହେଇଗଲା କରେକ୍ଟ। ଇଏ ହେଲା 1550। ଆପଣ ବେସିକ୍ ମେଥଡ଼ରେ ବି ବାହାର କରିପାରିବେ। ସିମ୍ପଲ୍ ଇଣ୍ଟରେଷ୍ଟ କ୍ଷେତ୍ରରେ ଇଣ୍ଟରେଷ୍ଟ କେମିତି ବାହାରେ? PTR by 100, ମାନେ ପ୍ରିନ୍ସିପାଲ ଟାଇମ୍ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ମଲ୍ଟିପ୍ଲାଏ କରିନା 100 ଡିଭାଇଡ଼ କରିବେ, ତାହେଲେ ବି ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ବାହାରି ପାରିବ। ଏଇଟା ମୁଁ ଓଭରଅଲ୍ ବାହାର କଲି। ଓଭରଅଲ୍ କେମିତି ବାହାର କଲି? ଯଦି ବର୍ଷକୁ ଆପଣଙ୍କର 25% ହେଲା, 6 ମାସକୁ ଆପଣଙ୍କର ହେଇଗଲା 12.5%। ତାମାନେ ଆପଣ ଡାଇରେକ୍ଟ ପ୍ରିନ୍ସିପାଲର 12.5% ଯଦି ବାହାର କରିଦେଉଛନ୍ତି ଆପଣ, ସେ ହେଲା ଇଣ୍ଟରେଷ୍ଟ। ବୁଝିହେଲା? ଏଇ କ୍ଷେତ୍ରରେ ଆପଣ ଫର୍ମୁଲା ବି ମନେ ରଖିବା କିଛି ଦରକାର ନାହିଁ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଆପଣ କ'ଣ ଦେଲା? ଏଇଟା ଦେଖ, 5A equal to 4B equal to 6C ଯଦି ଅଛି, ତାହେଲେ ଏ ବି ସିର ରେସିଓ ବାହାର କର। ଦେଖ, ଆପଣଙ୍କର ଇଏ ଦେଲା 5A, 4B, 6C, ତିନିଟା ଯାକ ସମାନ। ୟାକୁ ଯଦି ଆପଣ କେ ସହିତ ସମାନ କଲେ, ମାନେ ଏଇ ତିନିଟା ଯାକ ଆପଣ ଭାବିଦେଲେ କେ, ଯଦି କେ ଭାବିଲେ 5A equal to K ହେଇଯାଉଛି, ତାମାନେ ଏଇଟା କେତେ ହେଇଯାଉଛି? ଏଇଟା ହେଇଯିବ ଆପଣଙ୍କର କେ ବାଇ 5 ହେଇଯିବ। ଏଇଥିରେ କ'ଣ ବିଟା କେତେ ହେଇଯିବ? ବିଟା ହେଇଯିବ କେ ବାଇ 4 ହେଇଯିବ। ସିଟା କେତେ ହେଇଯିବ? ସିଟା ହେଇଯିବ କେ ବାଇ 6 ହେଇଯିବ। ତ ଆପଣଙ୍କର ଏ ବି ସି ଏଇ ତିନିଟା ହେଲା। ଯଦି ଏଇ ତିନିଟାର ରେସିଓ ବାହାର କରିବାର ଅଛି, ତାହେଲେ ଆପଣ କ'ଣ ଲେଖିବେ? K by 5 is to K by 4 is to K by 6 ହେଇଯିବ। ତ କେଟା ସବୁଥିରେ କମନ୍ ଅଛି, କଟିଗଲା କି ନାହିଁ? ୟାକୁ ଆପଣ ଏମିତିଆ ବି ଲେଖିପାରିବେ, 1 by 5, 1 by 4, 1 by 6 କି ନାହିଁ? ତ ଆପଣ ବର୍ତ୍ତମାନ 5, 4, 6 ଏଇ ତିନିଟାର LCM ନେଇଯିବେ, କେତେ ହେବ? ଯଦି ଆପଣ ଏମିତିଆ ନେବେ 5, 4, 6, ତିନିଟା ଯାକର LCM କେତେ? 2ରେ କାଟିଲେ 5, 2 2 ଗୁଣେ 4, 2 3 6, 5 2 ଗୁଣେ 10, 2 ଗୁଣେ 20, 3 60। କେତେ ହେଇଗଲା LCM? 60। 60କୁ 5ରେ ହରିଲେ ଆପଣଙ୍କର 12, 60କୁ 4ରେ ହରିଲେ ଆପଣଙ୍କର 15, 60କୁ 6ରେ ହରିଲେ ଆପଣଙ୍କର ପଡ଼ିବ 10। ଇଏ ହେଲା ଆପଣଙ୍କର ରେସିଓ ହେଇଗଲା। ଇଏ ତ ଆପଣ LCM ନେଇଥିଲେ, ୟାକୁ ଛାଡ଼, ଉପରଟା ନେବେ, କେତେ ହେଇଯିବ? 12, 15, 10। ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବେ। ନେକ୍ସଟ ହେଲା କ'ଣ? The sum of two number is equal to 30। ତାମାନେ ସିଏ କହୁଛି ଦୁଇଟା ନମ୍ବରର ସମ୍ ହେଲା 30। ମନେକର ଏ ଆଉ ବି ଦୁଇଟା ନମ୍ବର ହେଲା, ଏଇ ଦୁଇଟା ନମ୍ବରର ସମ୍ ଦେଇଛି 30 ଆଉ ଡିଫରେନ୍ସ ଦେଇଛି କେତେ? 6। ଏ ମାଇନସ୍ ବି ଦୁଇଟାର ଡିଫରେନ୍ସ 6 ଦେଇଛି। ତାହେଲେ ପଚାରିଛି କ'ଣ? What is the ratio of the two number? ତାମାନେ ଏ ଆଉ ବି ଏଇ ଦୁଇଟାର ରେସିଓ କେତେ ବାହାର କରିବା ପାଇଁ କହିଛି। କେମିତି ବାହାର କରିବେ? ବେସିକ୍ ମେଥଡ଼ରେ ଯଦି ଆପଣ ଇକ୍ୱେସନ୍ ସଲ୍ଭ କରିବେ, ବି ବି କଟିଗଲା, ଆପଣଙ୍କର 2A, ଯଦି ଏଇ ଦୁଇଟା ମିଶାଇ ଦେଲେ କେତେ ହେଇଗଲା? 36। ତ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ଆପଣଙ୍କର 18 ହେଇଗଲା। ବିର ଭ୍ୟାଲୁ କେତେ ବାହାରିବ? ଏଇ ଇକ୍ୱେସନ୍ରେ ଯଦି ଆପଣ ପକାଇଦେବେ, ଏ ଜାଗାରେ 18, ବିକୁ ବି ରଖିଲେ ଇଏ ହେଲା 30, ତ ବିର ଭ୍ୟାଲୁ କେତେ ହେଇଯିବ? 12 ହେଇଯିବ। ତ ଆପଣଙ୍କର ରେସିଓ ଯଦି ବାହାର କରିବେ କେତେ ହେଇଯିବ? 18 ବାଇ 12, 6 2 ଗୁଣେ 12, 6 3 18। Sum of two number is equal to 30 and their difference is 6. What is the ratio of the two number? 2a equal to 36, ଏଟା 18, 18 plus b ସମାନ 36, ବୁଝିହେଲା? 3:2। ଅପସନ୍ ସି ହେଲା ଆପଣଙ୍କର କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। An amount of 1050 ଟଙ୍କା is distributed among A, B, C in the ratio of 2, 5, 8. ଏଇ ରେସିଓରେ ଯଦି ଡିଭାଇଡ଼ କଲେ, what is the difference between C ଆଉ ବି? ତାମାନେ ସିଏ କହୁଛି 1050 ଟଙ୍କା, ଆପଣଙ୍କ ପାଖରେ 1050 ଟଙ୍କା ଅଛି, ଏଟାକୁ ତିନି ଜଣ ଭିତରେ ଭାଗ କରିବାର ଅଛି। କାହା ଭାଗ? ଏ ବି ସି, ତିନି ଜଣ ଭିତରେ ଭାଗ କରିବାର ଅଛି। କେଉଁ ରେସିଓରେ ଭାଗ କରିବାର ଅଛି କୁହ? ରେସିଓ ହେଲା 2, 5, 8। ଏଇ ତିନିଟା ଯାକ ରେସିଓରେ ଭାଗ କରିବାର ଅଛି। ରେସିଓଟାକୁ ୟୁନିଟ୍ ଭାବିଦିଅ, ବୁଝିହେଲା? 2, ଏଇଟା ମନେକର ଏ ପାଖରେ 2 ୟୁନିଟ୍ ଅଛି, ବି ପାଖରେ 5 ୟୁନିଟ୍ ଅଛି, ସି ପାଖରେ 8 ୟୁନିଟ୍ ଅଛି। ଟୋଟାଲ୍ ତିନି ଜଣ ଯାକର ମିଶିଲେ କେତେ ହେବ? ଇଏ ହେଲା 2, 8, 10, 5, 15, ଟୋଟାଲ୍ 15 ୟୁନିଟ୍ ଅଛି। 15 ୟୁନିଟ୍ର ଭ୍ୟାଲୁ ହେଲା ଆପଣଙ୍କର 1050 ଟଙ୍କା।
ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 1050 ବାଇ 15, 15 ସତା 105, 0। ଆପଣଙ୍କର ଗୋଟେ ୟୁନିଟ୍ର ଭ୍ୟାଲୁ 70 ହେଲା। ତା ମାନେ ବିର ଭ୍ୟାଲୁ କେତେ ବାହାରିବ? ବିର ଭ୍ୟାଲୁ ବାହାରିବ, ବି ପାଖରେ 5 ୟୁନିଟ୍ ଅଛି, କେତେ ହେଇଯାଉଛି? 350 ଟଙ୍କା। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର 70 ହେଲା, 5 ୟୁନିଟ୍ର ଭ୍ୟାଲୁ କେତେ? 350। ସି ପାଖରେ 8 ୟୁନିଟ୍ ଅଛି, 8 ୟୁନିଟ୍ର ଭ୍ୟାଲୁ କେତେ? 560। ତାପରେ ସେ କ'ଣ ଦେଇଛି? ଡିଫରେନ୍ସ ବିଟୱିନ୍ ବି ଆଉ ସି, ସି ଆଉ ବି ଭିତରେ ଡିଫରେନ୍ସ କେତେ, ମାନେ ଏଇ ଦୁଇଟା ଭିତରେ ଡିଫରେନ୍ସ ସେ ପଚାରିଛି, କେତେ ହେଇଯିବ? 10 2, 210 ଟଙ୍କା ହେଲା ଆପଣଙ୍କର ଡିଫରେନ୍ସ। ଅପସନ୍ ସି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଲା କ'ଣ? ନେକ୍ସଟ ଦେଲା pipe A can fill a tank in 132 minute and pipe B can fill the same tank in 264 minute. If both pipe are open together, how many minute will it take to fill the empty tank? ତାମାନେ ସିଏ କହୁଛି ଗୋଟେ ଟ୍ୟାଙ୍କରେ ଦୁଇଟା ପାଇପ୍ ଲାଗିଛି, ପାଇପ୍ ଏ ଆଉ ପାଇପ୍ ବି। ପାଇପ୍ ଏଟା ସେଇ ଟାଙ୍କିଟାକୁ ଫିଲ୍ କରିବା ପାଇଁ 132 ମିନିଟ୍ ଟାଇମ୍ ଲାଗୁଛି, ଆଉ ପାଇପ୍ ବି ସେଇ ସେମ୍ ଟାଙ୍କିଟାକୁ ଫିଲ୍ କରିବା ପାଇଁ 264 ମିନିଟ୍ ଟାଇମ୍ ଲାଗୁଛି। ବୁଝିହେଲା? ତାପରେ ସେ କହିଛି ଯଦି both pipe are open together, ମାନେ ଦୁଇଟା ଯାକ ପାଇପ୍କୁ ଯଦି ଏକାବେଳେ ଚଲାଯିବ, ତାହେଲେ ସେଇ ଏମ୍ପଟି ଟାଙ୍କି, ଖାଲି ଟାଙ୍କିଟାକୁ ଫିଲ୍ କରିବା ପାଇଁ ଟୋଟାଲ୍ କେତେ ଟାଇମ୍ ଲାଗୁଛି? ବୁଝିହେଲା? ଦୁଇଟା ପାଇପ୍ ଅଛି ଆମର, ଏ ଆଉ ବି। ଏ ପାଇପ୍ଟା ଫିଲ୍ କରୁଛି 132 ମିନିଟ୍ରେ, ବି ପାଇପ୍ଟା ଫିଲ୍ କରୁଛି 264 ମିନିଟ୍ରେ। ତ ଟୋଟାଲ୍ ଟାଙ୍କିର କାପାସିଟି କେମିତି ବାହାରିବ? LCM ବାହାର କରିଦେବା। ଏଇ ଦୁଇଟାର LCM ଯଦି ବାହାରିଲା, ମାନେ ଏଇ 132 ଆଉ 264, ଏଇ ଦୁଇଟାର LCM ବାହାର କରିଦେଲେ ସିଏ ହେଲା ଟୋଟାଲ୍ କାପାସିଟି ଅଫ୍ the ଟାଙ୍କି। LCM କେତେ ହେବ? 264। କାରଣ ମୁଁ କହିଥିଲି ଯେଉଁଟା ବଡ଼ ନମ୍ବର ସେଇଟାକୁ ନେବେ LCM। ଯଦି ସେଇଟାରେ ଆର ନମ୍ବରଟାକୁ ଚେକ୍ କରିବେ, ଯଦି କଟିଯାଉଛି ତାହେଲେ ସିଏ LCM ହେବ, ଆଉ ଯଦି କଟୁନଥିବ ତାହେଲେ କିଛି ମଲ୍ଟିପ୍ଲାଏ କରିବ କେତେ କଟିବା ପାଇଁ କି ନାହିଁ। ତ ଆମର 264 ହେଉଛି। ଏଇଟା ହେଲା total capacity of the tank. Total capacity of tank ମାନେ ଟ୍ୟାଙ୍କର ଟୋଟାଲ୍ କାପାସିଟି ହେଲା କେତେ? 264। ବୁଝିହେଲା? ତ ଏ ଯେଉଁ ପାଇପ୍ ଅଛି ତାର ଏଫିସିଏନ୍ସି କେତେ? ଏ ପାଇପ୍ର ଏଫିସିଏନ୍ସି କେମିତି ବାହାରିବ? ଯଦି ଆମେ ଟୋଟାଲ୍ କାପାସିଟିରେ ଏର ଟାଇମ୍ଟା ଡିଭାଇଡ଼ କରିବା, ବାହାରି ପଡ଼ିବ। 264ରେ ଯଦି 132 ଡିଭାଇଡ଼ କରିବ, କେତେ ବାହାରିବ? 2। ତାମାନେ ଏର ଏଫିସିଏନ୍ସି 2 ଆଉ ବିର ଏଫିସିଏନ୍ସି କେତେ ବାହାରିବ? 1 ହେବ। 264କୁ 264 ଡିଭାଇଡ଼ କଲେ 1 ବାହାରିବ। ମାନେ ଏର ଏଫିସିଏନ୍ସି ହେଲା 2 ଆଉ ବିର ଏଫିସିଏନ୍ସି ହେଲା 1। ବୁଝିହେଲା? ତ ଟାଇମ୍ କେତେ ଲାଗିବ? ଯଦି ଦୁଇ ଜଣ ଯାକ, ମାନେ ଏ ପ୍ଲସ୍ ବି ଦୁଇ ଜଣ ଯାକ ଚଲାଯିବ ଏକା ବେଳେ, ତାହେଲେ ଟୋଟାଲ୍ ଟାଇମ୍ କେତେ ଲାଗିବ? ଟୋଟାଲ୍ କାପାସିଟି ହେଲା 264 ବାଇ ଦୁଇ ଜଣ ଯାକର ଏଫିସିଏନ୍ସି 2 ପ୍ଲସ୍ 1 କେତେ ହେବ? 264 ବାଇ 3। 3ରେ କାଟିଲେ କେତେ? 3 ଅଷ୍ଟା 24, 3 ଅଷ୍ଟା 24, ଟୋଟାଲ୍ 88 ମିନିଟ୍ ଟାଇମ୍ ଲାଗିବ। ବୁଝିହେଲା? ଦୁଇ ଜଣ ଯାକ ଯଦି ଚଲାଯିବ ତାହେଲେ ଟାଙ୍କିଟା ଫିଲ୍ କରିବା ପାଇଁ ଟୋଟାଲ୍ 88 ମିନିଟ୍ ଟାଇମ୍ ଲାଗିବ। ଆଉ ୟାର ଯଦି ସର୍ଟକଟ୍ ଟ୍ରିକ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସର୍ଟକଟ୍, ତାହେଲେ ଡାଇରେକ୍ଟ ଯଦି ଦେଇଛି ଗୋଟେ ପାଇପ୍ 132 ମିନିଟ୍ରେ ଫିଲ୍ କଲା ଆଉ ଗୋଟେ 264 ମିନିଟ୍ରେ ଫିଲ୍ କଲା, ତାହେଲେ ଦୁଇଟା ଯାକ ଯଦି ଏକା ବେଳେ ଚାଲୁଛି ତାହେଲେ କେତେ ସମୟରେ ଫିଲ୍ଅପ୍ କରିବ? ତାର ସର୍ଟ ଟ୍ରିକ୍ ହେଲା XY by X plus Y। ଇଏ ହେଲା ଆପଣଙ୍କର ଫର୍ମୁଲା। ଯଦି ଏତିକି ମନେ ରଖିଥିବେ ତାହେଲେ ଆପଣ ଏସବୁ କିଛି କରିବା ଦରକାର ନାହିଁ। ଏମିତିଆ ଲେଖିବେ ଡାଇରେକ୍ଟ 132 ଇଣ୍ଟୁ 264 ବାଇ ଏ ଦୁଇଟା ଯାକ ମିଶିଲେ କେତେ ହେବ? 4 2 6, 6 3 9, 2 1 3। କାଟିଦେଲେ କେତେ ହେବ? ୟାର 3 ଗୁଣ ହେଇଯିବ। 3 ଅଷ୍ଟା 24, 3 ଅଷ୍ଟା 24, 88। ତ ଆପଣ ବେସିକ୍ ମେଥଡ଼ରେ ବି କରିପାରିବେ, ସର୍ଟକଟ୍ ମେଥଡ଼ରେ ବି କରିପାରିବେ। ଆପଣଙ୍କୁ ଯେଉଁ ଟ୍ରିକ୍ଟା ଭଲ ଲାଗୁଛି ସେଇ ଅନୁସାରେ ଆପଣ ପ୍ରୋସିଡ଼ କରିବେ। ବୁଝିହେଲା? ଆନ୍ସର୍ ହେଲା 88 ମିନିଟ୍। ନେକ୍ସଟ କନସେପ୍ଟ ଦେଖିବା ବା କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଲା କ'ଣ? Pipe A can fill tank in 372 minute. Pipe ଏଟା ଗୋଟେ ଟାଙ୍କି ଫିଲ୍ କରିବା ପାଇଁ 372 ମିନିଟ୍ ଲାଗୁଛି। ଆଉ pipe B can empty the same tank in 465 minute. ମାନେ ଗୋଟେ ଟାଙ୍କିରେ ଦୁଇଟା ପାଇପ୍ ଲାଗିଛି, ଏ ଆଉ ବି। ଏ ପାଇପ୍ଟା ହେଲା ଫିଲ୍ କରିବା ପାଇଁ, ମାନେ ଟୋଟାଲି 372 ମିନିଟ୍ ଯଦି ଚାଲିବ ଟାଙ୍କି ଫିଲ୍ ହେଇଯିବ। ଆଉ ବି ନମ୍ବର ପାଇପ୍ଟା ଟାଙ୍କି ଏମ୍ପଟି କରିବା ପାଇଁ ଟୋଟାଲ୍ 465 ମିନିଟ୍ରେ ଟାଙ୍କିଟାକୁ ଏମ୍ପଟି କରିଦେଉଛି। ତ ଟାଙ୍କିର କାପାସିଟି କେମିତି ବାହାରିବ? ଏଇ ଦୁଇଟାର ଆପଣ ଯଦି ନେଇଯିବେ କ'ଣ LCM, 372 ଆଉ 465ର LCM କେତେ? 372 ଆଉ 465ର LCM ଯଦି ଆମେ ବାହାର କରିବା, 3ରେ କାଟିଲେ କେତେ? 3 କେ 3, 3 କେ 3, 3 ଚଉ, ଏଇଟା 3 2 ଗୁଣେ 6, 3 କେ 3, 3 ପଞ୍ଚା 15, 3 ପଞ୍ଚା 15। ଏଇଟା କେତେରେ କଟିବ? 31। 31 ହେଲେ ଇଏ 4 ହେବ, ଇଏ 5 ହେବ, କେତେ ହେବ? 4 ପଞ୍ଚା 20, 30, 60। ମାନେ 31କୁ 60ରେ ମଲ୍ଟିପ୍ଲାଏ କଲେ କେତେ? 6 କେ 6, 6 3 18, 1860। ଆପଣଙ୍କର ଟୋଟାଲ୍ କାପାସିଟି ଟାଙ୍କିର ହେଲା 1860। ବୁଝିହେଲା? ତ ଆପଣ ଏର ଏଫିସିଏନ୍ସି ଆଉ ବିର ଏଫିସିଏନ୍ସି ବର୍ତ୍ତମାନ ବାହାର କରନ୍ତୁ। କେମିତି ବାହାରିବ? ଯଦି ଆପଣ ଟୋଟାଲରେ ଏର ଟାଇମ୍ଟାକୁ ଡିଭାଇଡ଼ କରିବେ, ତାହେଲେ ଏର ଏଫିସିଏନ୍ସି ବାହାରିବ। 372 ଯଦି 1860 ଦ୍ୱାରା ଡିଭାଇଡ଼ ହେବ, କେତେ ହେବ? ଏ 5 ପଡ଼ିବ। ଏ 5 ହେଲା ଏର ଏଫିସିଏନ୍ସି। ଆଉ ୟାକୁ ଯଦି 465 ଦ୍ୱାରା ଡିଭାଇଡ଼ କରିବେ, କେତେ ହେବ? 4 ପଡ଼ିବ। ଇଏ ହେଲା ବିର ଏଫିସିଏନ୍ସି। ବୁଝିହେଲା? ଏ ଟ୍ୟାପ୍ର ଏଫିସିଏନ୍ସି ହେଲା 5, ବି ଟ୍ୟାପ୍ର ଏଫିସିଏନ୍ସି ହେଲା 4। ତ ଯଦି ସେ କହୁଛି ଏ ଟାଙ୍କିଟା ଫିଲ୍ କଲା, ଏ ଆଉ ବି ଏଇ ଦୁଇ ଜଣ ଯାକ ମିଶିକିନା ଚଲାଯିବ, ତାହେଲେ ଟାଙ୍କିଟା କେତେ ସମୟରେ ଖାଲି କରିବ? ଦେଖ, ଇଏ ଯେହେତୁ ଫିଲ୍ଅପ୍ ଟାଙ୍କି, ମାନେ ଫିଲ୍ କରୁଛି, ତାକୁ ଆମେ ପ୍ଲସ୍ ସାଇନ୍ ଦେବା। ଇଏ ଯେହେତୁ ଏମ୍ପଟି କରୁଛି, ମାନେ ବି ଟ୍ୟାପ୍ଟା ଏମ୍ପଟି କରୁଛି, ଖାଲି କରୁଛି, ତାକୁ ଆମେ ମାଇନସ୍ ସାଇନ୍ ଦେବା। ବୁଝିଲା? ଆମକୁ ସୁବିଧା ହେବ। ତ ଟୋଟାଲ୍ କାପାସିଟି କେତେ? 1860। ତ ଏ ଆଉ ବି, ଏ ଯଦି +5 ଫିଲ୍ କଲା, ବି କେତେ କରିବ? -4 ଏମ୍ପଟି କରିବ। ଏକା ବେଳେ ଚାଲୁଛି ନା। ତ 1860 ବାଇ 5ରୁ 4 ଗଲେ 1। ଟୋଟାଲ୍ କେତେ ହେଇଯିବ? 1860 ମିନିଟ୍। କିନ୍ତୁ ଆମକୁ ପଚାରିଛି କ'ଣ? ଇନ୍ how many ଆୱାରରେ ପଚାରିଛି। ତ ମିନିଟ୍ଟାକୁ ଆୱାରରେ କନଭର୍ଟ କରିବା ପାଇଁ ହେଲେ 60 ଡିଭାଇଡ଼ କରିବାକୁ ପଡ଼ିବ। 0 0 କଟିଲା, 6ରେ କାଟିଲେ 6 3 18, 1। ଟୋଟାଲ୍ ଆପଣଙ୍କର 31 ଘଣ୍ଟା, 31 ଘଣ୍ଟା ହିଁ ଟାଇମ୍ ଲାଗିବ। ଯଦି ଏଟା ହେଲା ଗୋଟେ ଫିଲ୍ ପାଇପ୍ଟା ଆଉ ବିଟା ହେଲା ଏମ୍ପଟି ପାଇପ୍ଟା, ମାନେ ଏମ୍ପଟି ଖାଲି କରୁଥିବା ପାଇପ୍ଟା, ତାହେଲେ ଦୁଇଟା ଯାକ ଯଦି ଫିଲ୍ଅପ୍ କରିବ, ତାହେଲେ ଟୋଟାଲ୍ ଟାଇମ୍ ଲାଗିବ 31 ଘଣ୍ଟା। ଗୋଟେ ପ୍ଲସ୍ ହେଇଯିବ, ଗୋଟେ ମାଇନସ୍ ହେଇଯିବ। ଆଉ ୟାକୁ ଯଦି ଆପଣ ସର୍ଟକଟ୍ରେ କରିବାକୁ ଚାହୁଁଛନ୍ତି, ସେଇ ଗୋଟେ concept, X Y by X plus Y। ବୁଝିହେଲା? କିନ୍ତୁ ଏଠୁ ଯେହେତୁ ଗୋଟେ ସେଇ ପୂର୍ବ କେସ୍ରେ କ'ଣ ଥିଲା? ଦୁଇଟା ଯାକ ଫିଲ୍ଅପ୍ କରୁଥିଲା, କିନ୍ତୁ ଏଇ କ୍ଷେତ୍ରରେ ଦୁଇଟା ଯାକ ଗୋଟେ ଏମ୍ପଟି କରୁଛି। ତ ୟାର ଫର୍ମୁଲା ହେବ X Y by X minus Y। ଯେଉଁଟା ଏମ୍ପଟି କରୁଛି ସେଇଟା ହେଲା ମାଇନସ୍ ହେଇଯିବ। ତ ଫର୍ମୁଲା କେତେ ହେଇଯିବ? 372 ଇଣ୍ଟୁ 465, ମାଇନସ୍ ମାଇନସ୍ କରିଦେବ। 5ରୁ 2 ଗଲେ 3, 6ରୁ 7 ଗଲେ 9, ଏତିକି ହେଇଯିବ। ତ ଆପଣ ଯଦି କାଟିଦେବେ, କେତେ କାଟିଦେବେ? 5 5 ଦୁଗୁଣେ 10। ଏଇଟା କାଟିଲେ କେତେ ହେବ? 5 5 ପଡ଼ିବ। 5 2 ଗୁଣେ 10, 0 ରକ୍ଷା 1, 5 7 35, 1 36। ଏଇଟା ଏତିକି ହେଇଯିବ, 1860 ହେଇଯିବ। ଏତିକି ମିନିଟ୍ ହେଇଗଲା। ୟାକୁ ଘଣ୍ଟାରେ ପରିଣତ କରିଦେଲେ 31 ଘଣ୍ଟା। ବୁଝିହେଲା? ଇଏ ହେଲା ଆପଣଙ୍କର ସର୍ଟକଟ୍ ଟ୍ରିକ୍। ଆଉ ଯଦି ବେସିକ୍ ମେଥଡ଼ ଆପଣ କରିବା ପାଇଁ ଚାହୁଁଛନ୍ତି, ଇଏ ହେଲା ଆପଣଙ୍କର ବେସିକ୍ ମେଥଡ଼। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? The length of a bridge which a train 130 meter long and travelling at 45 kilometer per hour can cross in 30 ସେକେଣ୍ଡରେ। ତାହେଲେ ସିଏ ପଚାରୁଛି, ଗୋଟେ ଟ୍ରେନ୍ ଯାହାର କି ଲେନ୍ଥ ହେଲା କେତେ? 130 ମିଟର, ତା ସ୍ପିଡ଼ ହେଲା କେତେ? 45 କିଲୋମିଟର ପର ଆୱାର। ଆଉ ଗୋଟେ ବ୍ରିଜଟାକୁ କ୍ରସ୍ କରିବ ସେ 30 ସେକେଣ୍ଡରେ। ତାହେଲେ ପଚାରିଛି ବ୍ରିଜ୍ର ଲେନ୍ଥ କେତେ? ବୁଝିହେଲା? ତ ଆପଣଙ୍କର ମୁଁ କହିଥିଲି ଡିଷ୍ଟାନ୍ସ ସମାନ ସ୍ପିଡ଼ ଇଣ୍ଟୁ ଟାଇମ୍ କି ନାହିଁ? ଡିଷ୍ଟାନ୍ସଟା କେମିତି ବାହାରିବ? ଡିଷ୍ଟାନ୍ସ ବାହାରିବ ସ୍ପିଡ଼ ଇଣ୍ଟୁ ଟାଇମ୍। ତ ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ କେମିତି? ଦେଖ, ଗୋଟେ ଟ୍ରେନ୍ ମନେକର ଏଇଟା ଗୋଟେ ଟ୍ରେନ୍ ଅଛି ଏଇଟା। ତ ଏଇଟା ହେଲା ଗୋଟେ ବ୍ରିଜ୍। ତ ଟ୍ରେନ୍ଟା ଯେତେବେଳେ ଗୋଟେ ବ୍ରିଜ୍କୁ କ୍ରସ୍ କରିବ, ତା ମାନେ କ'ଣ? ସେ ତା ଟ୍ରେନ୍ର ନିଜ ଲେନ୍ଥକୁ କ୍ରସ୍ କରିବ, ପ୍ଲସ୍ ବ୍ରିଜ୍ର ଲେନ୍ଥକୁ ବି କ୍ରସ୍ କରିବ କି ନାହିଁ? ଦେଖ, ଏଇଟା ମୁଁ ଆପଣଙ୍କୁ ଆଉ ଥରେ କହୁଛି। ଟ୍ରେନ୍ର ଲେନ୍ଥ ମନେକର ଏତିକି ଅଛି, ବ୍ରିଜ୍ର ଲେନ୍ଥ ଏତିକି। ଯଦି ଟ୍ରେନ୍ଟା କ୍ରସ୍ କଲା ଗୋଟେ ବ୍ରିଜ୍କୁ, ତା ମାନେ କ'ଣ? ଏଇ ଟ୍ରେନ୍ଟା, ଏଇଟା ତାର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଯେତେବେଳେ ଆଗକୁ ବଢ଼ି ଚାଲିବ, ତ ଯେତେବେଳେ ଏ ବ୍ୟାକ୍ ସାଇଡ଼୍ଟା ପହଞ୍ଚିବ କେଉଁଠି? ଏଇଠି। ତାହେଲେ ସେ କ୍ରସ୍ କରିବ। ମାନେ ଟ୍ରେନ୍ଟା ଏଇ ପୋଜିସନ୍ ଆଇଲେ କ୍ରସ୍ କରିବ। ତା ମାନେ ଟ୍ରେନ୍ଟା ଯେତେବେଳେ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବ, ତାହେଲେ ତା ଟ୍ରେନ୍ର ନିଜ ଲେନ୍ଥ ପ୍ଲସ୍ ବ୍ରିଜ୍ର ନିଜ ଲେନ୍ଥ କ୍ରସ୍ କରିବ, ମାନେ ଦୁଇଟା ଯାକ ମିଶିଲେ ଯେତିକି ଡିଷ୍ଟାନ୍ସ କ୍ରସ୍ କରିବ, ତାହେଲେ ଟ୍ରେନ୍ଟା ଗୋଟେ ପ୍ଲାଟଫର୍ମ ବା ବ୍ରିଜ୍କୁ କ୍ରସ୍ କରିବ। ମାନେ ବୁଝିହେଲା? ତାକୁ ଆଉ ଯଦି ଆମେ ସର୍ଟକଟ୍ରେ କହିବା, ଗୋଟେ ଟ୍ରେନ୍ରେ ଗୋଟେ ବ୍ରିଜ୍କୁ କେତେବେଳେ କ୍ରସ୍ କରିବ? ଟ୍ରେନ୍ର ନିଜର ଲେନ୍ଥ ପ୍ଲସ୍ ଗୋଟେ ବ୍ରିଜ୍ର ଲେନ୍ଥ, ଦୁଇଟା ଯାକ ଲେନ୍ଥକୁ କ୍ରସ୍ କରିବା ଯାହା, ଗୋଟେ ବ୍ରିଜ୍କୁ କ୍ରସ୍ କରିବା ବି ସେଇଟା। ବୁଝିହେଲା? ତ ଆପଣଙ୍କର ଡିଷ୍ଟାନ୍ସ କେତେ ବାହାରିବ? ଡିଷ୍ଟାନ୍ସ ବାହାରି ପଡ଼ିବ, ଟ୍ରେନ୍ର ଲେନ୍ଥ ହେଲା 130, ଆଉ ବ୍ରିଜ୍ର ଲେନ୍ଥ ଜଣା ନାହିଁ, ଆମେ ମନେକର ବି ଲେଖିଦେଲୁ। ଇଏ ହେଲା ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ। ତ ୟାର ସ୍ପିଡ଼ କେତେ ଦେଇଛି? ଟ୍ରେନ୍ର ସ୍ପିଡ଼ ହେଲା 45 କିଲୋମିଟର ପର ଆୱାର ଦେଇଛି କି ନାହିଁ? ଆଉ ଟାଇମ୍ ଦେଇଛି କେତେ? ଟାଇମ୍ ଦେଇଛି 30 ସେକେଣ୍ଡ। ତ ଆପଣ ଏଇ ଫର୍ମୁଲା, ଆପଣ ତ ଏଇ ବେସିକ୍ ଫର୍ମୁଲା ଜାଣିଛନ୍ତି। ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ହେଲା 130 ପ୍ଲସ୍ ବି, ଇଏ ହେଲା ଟୋଟାଲ୍ ଡିଷ୍ଟାନ୍ସ। ସ୍ପିଡ଼ କେତେ? 45 କିଲୋମିଟର ପର ଆୱାର ଦେଇଛି, ଇଏ ଦେଇଛି ସେକେଣ୍ଡରେ ଟାଇମ୍, ତାହେଲେ ୟାକୁ ବି ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି। ଦେଖ, ଯଦି ଆମେ କିଲୋମିଟର ପର ଆୱାରଟାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ମଲ୍ଟିପ୍ଲାଏ କରିବାକୁ ପଡ଼ିବ 5/18। ବୁଝିହେଲା? ଆଉ ଯଦି ଆପଣଙ୍କର ଦେଇଥିବ ମିଟର ପର ସେକେଣ୍ଡ, ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାର ଯଦି କନଭର୍ଟ କରିବାର ଅଛି, ତାହେଲେ ଆପଣଙ୍କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ କେତେ? 18/5। ଏତିକି ମନେ ରଖିବାକୁ ପଡ଼ିବ, ବୁଝିହେଲା? ତ ଆପଣ ଇଏ ଦେଇଛି କେତେ? Kilometre per hour. Kilometre per ଆୱାରକୁ metre ପର ସେକେଣ୍ଡରେ ଯଦି କନଭର୍ଟ କରିବା, କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 5/18। ଇଏ ହେଲା ସ୍ପିଡ଼। ଟାଇମ୍ କେତେ ଦେଇଛି? 30। କାଟିଦେବା କେତେ? 6 ତିରି 18, 6 ପଞ୍ଚା 30, 3ରେ କାଟିଲେ 15। କେତେ ହେଇଯାଉଛି? 15 ପଞ୍ଚା 75। 75କୁ ଆପଣ 5ରେ ମଲ୍ଟିପ୍ଲାଏ କରିବେ, କେତେ ହେବ? 5 ପଞ୍ଚା 25, 5 ରଖା 2, 5 ସତା 35, 2 37। ଟୋଟାଲ୍ କେତେ ହେଇଯିବ? 375। ତ ଇଏ ହେଲା କେତେ? 130 ପ୍ଲସ୍ ବି, ବି ମାନେ ବ୍ରିଜ୍। 130ରେ ବି ବ୍ରିଜ୍ର ଡିଷ୍ଟାନ୍ସ ମିଶିଲେ ଟୋଟାଲ୍ 375 ହେଉଛି। ତ ବ୍ରିଜ୍ର ଡିଷ୍ଟାନ୍ସଟା କେତେ ହେଇଯିବ? 375ରୁ 130 ମାଇନସ୍ କରିଦେଲେ ବାହାରି ପଡ଼ିବ। 5ରୁ 5 ଗଲେ 0, 7ରୁ 3 ଗଲେ 4, 3ରୁ 1 ଗଲେ 2। ଟୋଟାଲ୍ ଆପଣଙ୍କର 245 ମିଟର ହେଇଯିବ ବ୍ରିଜ୍ର ଲେନ୍ଥ। ବୁଝିହେଲା? ବ୍ରିଜ୍ର ଲେନ୍ଥ ହେଇଯିବ 245 ମିଟର। ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? A train passes a station platform in 36 ସେକେଣ୍ଡରେ ଆଣ୍ଡ ଗୋଟେ man standing on the platform in 20 ସେକେଣ୍ଡରେ। The speed of the train is 54 kilometre per hour. What is the length of the platform? ବୁଝିହେଲା? ତାମାନେ ସିଏ କହୁଛି ଗୋଟେ train passes a station platform, ଟ୍ରେନ୍ଟା ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବା ପାଇଁ କେତେ ଟାଇମ୍ ଲାଗୁଛି? 36 ସେକେଣ୍ଡ। 36 ସେକେଣ୍ଡ ଲାଗୁଛି ପ୍ଲାଟଫର୍ମ କ୍ରସ୍ କରିବା ପାଇଁ। ପ୍ଲାଟଫର୍ମ କ୍ରସ୍ କରିବ ମାନେ କ'ଣ? ତା ନିଜର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ। ଆଉ ଗୋଟେ ଯଦି ମ୍ୟାନ୍କୁ କ୍ରସ୍ କରିବ, ଗୋଟେ man standing on the platform in 20 second, ମ୍ୟାନ୍କୁ cross କରିବାର ମାନେ ହେଲା, ଦେଖ, ମନେକର ଏଇଟା ଗୋଟେ ମ୍ୟାନ୍ଟେ ଠିଆ ହେଇଛି, ଏଇଟା ଟ୍ରେନ୍ଟା ଅଛି। ଟ୍ରେନ୍ଟା ଯେତେବେଳେ ଗୋଟେ ମ୍ୟାନ୍କୁ କ୍ରସ୍ କରିବ, ତାମାନେ ଏଇ ଟ୍ରେନ୍ଟା ବୁଲିକିନା କ'ଣ ଏଇଠିକି ଯିବ। ତାମାନେ ଟ୍ରେନ୍ଟା ଯେତେବେଳେ ଏଇଠିକି ଯିବ, ତାହେଲେ ସେ ମ୍ୟାନ୍କୁ ପୁରା କ୍ରସ୍ କରିଦେଇଛି କି ନା? ଏଇଟା ଟ୍ରେନ୍ର ପୋଜିସନ୍ ଅଛି, ଯାଇକିନା ଯେତେବେଳେ ଏଇ ପୋଜିସନ୍କୁ ପହଞ୍ଚିବ, ମାନେ ଟ୍ରେନ୍ର ଲାଷ୍ଟ ପୋଜିସନ୍ଟା ଯଦି ମ୍ୟାନ୍ର ଫ୍ରଣ୍ଟରେ ରହିବ, ତାହେଲେ ଗୋଟେ ମ୍ୟାନ୍କୁ କ୍ରସ୍ କରିଦେଲା। ତା ମାନେ କ'ଣ? ମ୍ୟାନ୍କୁ କ୍ରସ୍ କରିବାର ମାନେ ହେଲା ଟ୍ରେନ୍ ତା ନିଜ ଲେନ୍ଥକୁ କ୍ରସ୍ କରିବା ସହିତ ସମାନ। ବୁଝିହେଲା? ଆଉ ଯଦି ଦେଇଥିବ ପ୍ଲାଟଫର୍ମ, ପ୍ଲାଟଫର୍ମକୁ କ୍ରସ୍ କରିବାର ଅଛି ଟ୍ରେନ୍, ତାମାନେ ଟ୍ରେନ୍ ତା ନିଜର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ। ବୁଝିହେଲା? ଏଇ ଦୁଇଟା ମନେ ରଖନ୍ତୁ, ହେଲେ ଆପଣଙ୍କୁ ଇଜି ହେଇଯିବ। ଦେଖ, ଯଦି କୁହାଯାଇଥିବ ଟ୍ରେନ୍ ଗୋଟେ ମ୍ୟାନ୍କୁ କ୍ରସ୍ କଲା, ତାମାନେ ଟ୍ରେନ୍ ତା ନିଜ ଲେନ୍ଥକୁ କ୍ରସ୍ କରିବ ଯେତିକି ଡିଷ୍ଟାନ୍ସ, ଗୋଟେ ମ୍ୟାନ୍କୁ କ୍ରସ୍ କରିବ ସେଇ ସେମ୍। ବୁଝିଲା? ଆଉ ଯଦି କୁହାଯାଇଥିବ ଯଦି ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବ, ତାମାନେ ଟ୍ରେନ୍ ତା ନିଜର ଲେନ୍ଥ ସହିତ ପ୍ଲାଟଫର୍ମର ଲେନ୍ଥକୁ କ୍ରସ୍ କରିବା ପାଇଁ ଯେତିକି ସମୟ ଲାଗିବ, ସେ ପ୍ଲାଟଫର୍ମକୁ କ୍ରସ୍ କରିବା ବି ସେଇ ସେମ୍। ବୁଝିହେଲା? ତ ଏଠି କ୍ୱେଶ୍ଚିନ୍ ଦେଇଛି କ'ଣ? ଗୋଟେ ମ୍ୟାନ୍କୁ, man standing on the platform in 20 second, ତାମାନେ ମ୍ୟାନ୍କୁ କ୍ରସ୍ କରିବା ପାଇଁ ତାକୁ କେତେ ଟାଇମ୍ ଲାଗିଲା? 20 ସେକେଣ୍ଡ। ତାହେଲେ ଡିଷ୍ଟାନ୍ସଟା କେତେ ବାହାରି ପଡ଼ିବ? ଡିଷ୍ଟାନ୍ସଟା ସମାନ ସ୍ପିଡ଼ ଇଣ୍ଟୁ ଟାଇମ୍। ସ୍ପିଡ଼ କେତେ? 54।
54 kilometre per hour, metre per ସେକେଣ୍ଡରେ ହେଇଗଲେ କେତେ? 5 ବାଇ 18 ଇଣ୍ଟୁ ଟାଇମ୍ ହେଲା 20 ସେକେଣ୍ଡ। ଏଇ ଡିଷ୍ଟାନ୍ସଟା କାହାର ଡିଷ୍ଟାନ୍ସ? ଟ୍ରେନ୍ର ଡିଷ୍ଟାନ୍ସଟା। କାରଣ ସେ ମ୍ୟାନ୍କୁ କ୍ରସ୍ କରିବା ପାଇଁ 20 ସେକେଣ୍ଡ ଲାଗୁଛି। ମ୍ୟାନ୍କୁ କ୍ରସ୍ କରିବ ମାନେ ଟ୍ରେନ୍ ତା ନିଜ ଲେନ୍ଥକୁ କ୍ରସ୍ କରିବ କି ନାହିଁ? ଏଇ ଡିଷ୍ଟାନ୍ସଟା ହେଲା ଟ୍ରେନ୍ର ଡିଷ୍ଟାନ୍ସ। କେତେ ହେଇଯାଉଛି? 18 ତିରି 54, 5 ତିରି 15, 15 2 ଗୁଣେ 300। ଇଏ ହେଲା 300 ମିଟର। 300 ମିଟର ହେଲା ଟ୍ରେନ୍ର ଲେନ୍ଥ। ବୁଝିଲା? ତା ମାନେ କୋଶ୍ଚିନ୍ ଅନୁସାରେ 20 ସେକେଣ୍ଡ, 20 ସେକେଣ୍ଡ କ୍ରସ୍ କରିବା ପାଇଁ 30 ସେକେଣ୍ଡ ମାନେ 300 ମିଟର, 300 ମିଟର କ୍ରସ୍ କରିବା ପାଇଁ ତାକୁ ଲାଗୁଛି 20 ସେକେଣ୍ଡ। ଆଉ ପ୍ଲାଟଫର୍ମ କ୍ରସ୍ କରିବା ପାଇଁ କେତେ ସେକେଣ୍ଡ ଲାଗୁଛି? 36 ସେକେଣ୍ଡ। 36 ସେକେଣ୍ଡ କ୍ରସ୍ କରିବା ପାଇଁ ତାକୁ ଲାଗିବ କ'ଣ? ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ, ଏତିକି ନା? ଦେଖ, 20 ସେକେଣ୍ଡରେ ସେ କ'ଣ କ୍ରସ୍ କରିବ? ତା ଟ୍ରେନ୍ର ନିଜର ଲେନ୍ଥକୁ। ଇଏ ହେଲା ଟ୍ରେନ୍ର ଲେନ୍ଥ। ଆଉ 36 ସେକେଣ୍ଡରେ କ୍ରସ୍ କରିବ କାହା କାହା ଲେନ୍ଥକୁ? ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ, ଏତିକି କୁହାଯାଇଛି। ଯଦି ଆମେ ଗ୍ୟାପ୍ ଦେଖିବା କେତେ ହେଇଯାଉଛି? 16 ସେକେଣ୍ଡ। ଏଇପଟେ ଗ୍ୟାପ୍ ଦେଖିଲେ କେତେ ହେଇଯାଉଛି? ପ୍ଲାଟଫର୍ମ। ତାମାନେ ଏଇ 16 ସେକେଣ୍ଡରେ ଯେତିକି କ୍ରସ୍ କରିବ ସେଇଟା ହେଲା ପ୍ଲାଟଫର୍ମର ଲେନ୍ଥ କି ନାହିଁ? ତାମାନେ ଦେଖ, ଉପରେ ଦେଇଛି କ'ଣ? 20 ସେକେଣ୍ଡରେ କେତେ କ୍ରସ୍ କରୁଛି? 300। ଆମକୁ ବାହାର କରିବାର ଅଛି 16 ସେକେଣ୍ଡ। 16 ସେକେଣ୍ଡରେ କେତେ କ୍ରସ୍ କରିବ? 300 ବାଇ 20 ଇଣ୍ଟୁ 16। 4 ଚଉ 16, 4 ପଞ୍ଚା 20, 5ରେ କାଟିଲେ 530, 0, 6 ଚଉ 24, 240। 240 ମିଟର ହେଉଛି ଆପଣଙ୍କର ପ୍ଲାଟଫର୍ମର ଲେନ୍ଥ। ବୁଝିହେଲା? ୟାକୁ ଆପଣ ବେସିକ୍ ମେଥଡ଼ରେ ବି ଆପଣ କରିପାରିବେ। ଆପଣ ତ ଜାଣିଲେ ଟ୍ରେନ୍ର ଲେନ୍ଥ ହେଲା 300 ମିଟର ବାହାରି ପଡ଼ିଲା। ୟାକୁ ଯଦି ଡିଷ୍ଟାନ୍ସ ସ୍ପିଡ଼ ମେଥଡ଼ରେ ବି କରିପାରିବେ, ତାହେଲେ ଆପଣ କେତେ କ୍ରସ୍ କରିବାକୁ ପଡ଼ିବ? ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ବାଇ ସ୍ପିଡ଼ ଆପଣଙ୍କର କେତେ? 54। କିଲୋମିଟର ପର୍ ଆୱାରଟାକୁ ଯଦି ମିଟର ପର୍ ଆୱାରରେ କନଭର୍ଟ କରିବେ, 5 ବାଇ 18 ହେଇଯିବ, ଏତିକି ହେଇଯିବ। ଟାଇମ୍ କେତେ ଦେଇଛି? 36 ସେକେଣ୍ଡ। ଏଇ ଇକ୍ୱେସନ୍କୁ ବି ଆପଣ ସଲ୍ଭ କଲେ ପ୍ଲାଟଫର୍ମର ଲେନ୍ଥ ବି ବାହାରି ପାରିବ 240 ମିଟର। କିନ୍ତୁ ମୁଁ ଆପଣଙ୍କୁ କ'ଣ କହିଦେଲି? ଆପଣଙ୍କୁ କହିଲି ଯେ ଦେଖ, ଟ୍ରେନ୍ ତା ନିଜର ଲେନ୍ଥ କ୍ରସ୍ କରିବା ଯାହା, ମ୍ୟାନ୍କୁ କ୍ରସ୍ କରିବା ତାହା। ତା ମାନେ ସେ ମ୍ୟାନ୍କୁ କେତେ ସେକେଣ୍ଡରେ କ୍ରସ୍ କରୁଛି? 20 ସେକେଣ୍ଡରେ। ତାମାନେ 20 ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ କଭର କରୁଛି? 300 ମିଟର, କାରଣ ତା ନିଜ ଲେନ୍ଥ 300 ମିଟର। ଯଦି 20 ସେକେଣ୍ଡରେ 300 ମିଟର କଭର କରୁଛି, ତ 36 ସେକେଣ୍ଡରେ କେତେ କଭର କରିବ? ପ୍ଲାଟଫର୍ମଟାକୁ କ୍ରସ୍ କରିବ। ପ୍ଲାଟଫର୍ମ କ୍ରସ୍ କରିବା ଯାହା, ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମ ଦୁଇଟା ଯାକ କଭର କରିବା ସେଇଆ କି ନାହିଁ? ତାମାନେ ଯଦି ଆମେ ଗ୍ୟାପ୍ ଦେଖିବା ଦୁଇ ସାଇଡ଼୍ର, ଏପଟେ ହେଲା କେତେ? 20ରୁ 36 ହେଲେ 16 ସେକେଣ୍ଡ କି ନାହିଁ? ଏପଟେ 300ରୁ 300 ପ୍ଲସ୍ ପିର ଗ୍ୟାପ୍ ହେଲା ପି। ପିଟା କ'ଣ? ପ୍ଲାଟଫର୍ମ। ତାମାନେ ଆପଣ ପ୍ଲାଟଫର୍ମକୁ କେବଳ କ୍ରସ୍ କରିବା ପାଇଁ 16 ସେକେଣ୍ଡ ଟାଇମ୍ ଲାଗିବ। ବୁଝିହେଲା? ତାମାନେ ଆପଣ ଯଦି 20 ସେକେଣ୍ଡ ଦେଇଛି କ'ଣ, 20 ସେକେଣ୍ଡରେ ଆପଣ 300 ମିଟର ଯଦି କଭର କରୁଛନ୍ତି, 16 ସେକେଣ୍ଡରେ କେତେ କଭର କରିବେ? 240। ତାହେଲେ ଏଇ 240ଟା ହେଲା ପ୍ଲାଟଫର୍ମର ଲେନ୍ଥ। ବୁଝିହେଲା? ଅପସନ୍ ବି ହେଲା କରେକ୍ଟ। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? Akbar left a will of 44,100 for his, ମାନେ 44,100 ଟଙ୍କା, for his two son whose age are 14 and 15 year. They must get equal amount when they are 17 years at 10% compound interest. Find the present share of the younger son. ତାମାନେ ସିଏ କହୁଛି, ଆକବର ବୋଲି ଜଣେ ଲୋକ ଥିଲା, ତାର will, ମାନେ କ'ଣ? ସମ୍ପତ୍ତି। ତାର ଟୋଟାଲ ସମ୍ପତ୍ତି ରଖିଛି କେତେ? 44,100 ଟଙ୍କା। ତା ଦୁଇ ପୁଅ ନାଁରେ ରଖିଥିଲା। ବୁଝିହେଲା? ଜଣକୁ ହେଇଥିଲା କେତେ? 14 ବର୍ଷ, ଆଉ ଜଣକୁ ହେଇଛି 15 ବର୍ଷ। ବୁଝିହେଲା? ଆକବର ଟୋଟାଲ ସମ୍ପତ୍ତି ରଖିଥିଲା 44,100 ଟଙ୍କା ତା ଦୁଇ ପୁଅ ନାଁରେ। ଆଉ ତାଙ୍କ ଦୁଇ ପୁଅର ବୟସ ବର୍ତ୍ତମାନ କେତେ ହେଇଥିଲା? ଜଣଙ୍କର 14 ଆଉ ଜଣଙ୍କର 15 ବର୍ଷ ହେଇଥିଲା। ସେମାନେ ଦୁଇ ଜଣ ଯାକ ସମାନ ପଇସା ପାଇବେ। କେତେବେଳେ? ଯେତେବେଳେ ସେମାନଙ୍କୁ 17 ବର୍ଷ ହେଇଯିବ। କେତେବେଳେ? ସେମାନଙ୍କୁ ଯେତେବେଳେ 17 ବର୍ଷ ହେଇଯିବ, ସେମାନେ ଦୁଇ ଜଣ ଯାକ ସମାନ ପଇସା ପାଇବେ ଆଟ୍ 10% କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 10%। ତାହେଲେ ସିଏ ପଚାରିଛି, ତାର ୟଙ୍ଗର ସନ୍ ଯିଏ ରହିବ, ମାନେ ଏଇ ଯେଉଁ 14 ବର୍ଷ ଯିଏ ରହୁଛି, ସେ କେତେ ଟଙ୍କା, ମାନେ ତା ପଇସାର ପ୍ରେଜେଣ୍ଟ ଭ୍ୟାଲ୍ୟୁଟା କେତେ ସେ ପଚାରିଛି। ବୁଝିହେଲା?
ତ ଦେଖ, ଟୋଟାଲ ହେଲା କେତେ? ଟୋଟାଲ ହେଲା 44,100 ଟଙ୍କା କି ନାହିଁ? ଜଣଙ୍କୁ, ଗୋଟେ ପୁଅକୁ ହେଇଛି 14 ବର୍ଷ ଆଉ ଗୋଟେକୁ ହେଇଛି 15 ବର୍ଷ। ଦୁଇ ଜଣ ଯାକ ସମାନ ପାଇବେ 17 ବର୍ଷରେ 10% କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ଆପଣ ଜାଣିଛନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଏମାଉଣ୍ଟଟା ସମାନ କହିଛି ସେ। ଏମାଉଣ୍ଟଟା କେମିତି ବାହାରେ? Principal into 1 plus R by 100 to the power n। ଇଏ ହେଲା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟର ଏମାଉଣ୍ଟ ବାହାର କରାଯାଏ କି ନାହିଁ? ତ ଆପଣଙ୍କର ମନେକର ଦୁଇଟା ପୁଅ, ଗୋଟେ ପୁଅ ହେଲା ଏ, ଗୋଟେ ପୁଅ ହେଲା ବି। ୟାର ଏମାଉଣ୍ଟ କେମିତି ବାହାରିବ? ଏର ଏମାଉଣ୍ଟ ବାହାର କରିବା ପାଇଁ ହେଲେ ଏଟା ଯଦି ବର୍ତ୍ତମାନ ପ୍ରିନ୍ସିପାଲ ହେଲା, ତାର ଏମାଉଣ୍ଟ କେତେ ହେବ? ରେଟ୍ ଆପଣଙ୍କର କେତେ ଦେଇଛି? 10%। 10%କୁ ଆପଣ କେମିତି ଲେଖିପାରିବେ? 1/10। ତାମାନେ ଯଦି 10ଟା ଆପଣଙ୍କର ପ୍ରିନ୍ସିପାଲ ହେଲା, ଏମାଉଣ୍ଟ ହେଲା 11 ହେବ। ୱାନ୍ଟା ତ ଆପଣଙ୍କର ଇଣ୍ଟରେଷ୍ଟ କି ନାହିଁ? ଏଇଟା ଯଦି ଆପଣଙ୍କର ପ୍ରିନ୍ସିପାଲ ହେଲା 10, ଆପଣଙ୍କର ପ୍ରିନ୍ସିପାଲ ଏମାଉଣ୍ଟ ହେଇଯିବ 11। କେତେ ବର୍ଷରେ? ବର୍ତ୍ତମାନ ତାକୁ ହେଇଛି କେତେ? 14 ବର୍ଷ। କିନ୍ତୁ ସେ ପାଇବ କେତେ ବର୍ଷରେ? 17 ବର୍ଷ। 14ରୁ 17 କେତେ ବର୍ଷ? 3 ବର୍ଷ। ୟାର ଏମାଉଣ୍ଟ ଏତିକି ହେଇଯିବ। ବିର ଏମାଉଣ୍ଟ କେତେ ହେଇଯିବ? ବି ଯଦି ପ୍ରିନ୍ସିପାଲ ହେଲା, ତା ଏମାଉଣ୍ଟ କେତେ ହେଇଯିବ? 10 ବାଇ 11ର 2। କାରଣ ତାକୁ ବର୍ତ୍ତମାନ 15 ବର୍ଷ ହେଇଛି, 17 ବର୍ଷରେ ପାଇବ ମାନେ ସେ କେତେ ତାର ଇନଭେଷ୍ଟ ହେବ 2 ବର୍ଷ ପାଇଁ। ୟାକୁ ଯଦି ଆମେ ସଲ୍ଭ କରିବା, ଦେଖ, ଏଇ ଟର୍ମକୁ ଏଇ ଟର୍ମ ପୁରା କଟିଗଲା, କେତେ ରହିବ? ଏ ଯଦି ଆମେ ଏମିତିଆ କରିବା, ବି ବାଇ ଏ ସମାନ 11/10। ଏଇ ଇକ୍ୱେସନ୍ ଆମେ ଏତିକି ଲେଖିପାରିବା କି ନାହିଁ? ଏଇ ଏଟା ଯଦି ଆମର ଏଇ ବି ତଳକୁ ପଳେଇଲା, ଆଉ କେତେ ରହିବ? 11/10 ରହିବ। ତାମାନେ ବି ଆଉ ଏର ରେସିଓ ହେଲା 11/10 କି ନାହିଁ? ଇଏ ହେଲା ପ୍ରେଜେଣ୍ଟ ଭ୍ୟାଲୁ। ତାମାନେ ଟୋଟାଲ କେତେ? 21। ବିର ଭ୍ୟାଲୁ 11, ଏର ଭ୍ୟାଲୁ 10, ତାମାନେ ଟୋଟାଲ କେତେ? 21। 21 ୟୁନିଟ୍ର ଭ୍ୟାଲୁ ହେଲା 44100। ଆମକୁ ବାହାର କରିବାର ଅଛି କ'ଣ? ଏର। ସେ କହିଛି କ'ଣ ଯେ ୟଙ୍ଗର ସନ୍ ଅଛି। ୟଙ୍ଗର ସନ୍ କିଏ? ଏ। ତାମାନେ 10 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। କେତେ? 44100 by 21 into 10 unit। କାଟିଦେଲେ କେତେ? 21କୁ କାଟିଦେଲେ 21, ଇଏ ହେବ 21,000 ଟଙ୍କା। ଅପସନ୍ ବି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। The difference between simple interest and compound interest at the same rate for 6100 ଟଙ୍କା for 2 year is 61 ଟଙ୍କା। The find the rate of interest. ଦେଖ, ଆପଣଙ୍କୁ ମୁଁ କହୁଛି ଯେ ଯଦି ଦେଇଥିବ difference between compound interest and simple interest, simple interest ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ଦେଇଥିବ ଫର୍ 2 ଇୟର୍ ପାଇଁ, ମାନେ 2 ବର୍ଷ ପାଇଁ ଦେଇଛି, ତାର ଗୋଟେ ଜିନିଷ ମନେ ରଖନ୍ତୁ, ତାର ଫର୍ମୁଲା ହେଲା P R square by 100 square। P ହେଲା ଆପଣଙ୍କର ପ୍ରିନ୍ସିପାଲ, ଆର୍ ହେଲା rate of interest by 100 square, 100ର square ହେବ। ବୁଝିହେଲା? ଏତିକି ଯଦି ମନେ ରଖିବେ, ଏଇ କ୍ୱେଶ୍ଚିନ୍ଟା ଡାଇରେକ୍ଟ ଏଇ ଟାଇପ୍ର ଆସୁଛି। ତ ଆପଣ ଯଦି କନଫ୍ୟୁଜନ୍ ନ ହେଇକିନା ଡାଇରେକ୍ଟ ଏତିକି ମନେ ରଖିବେ, ତାହେଲେ ଇଜିଲି ଆପଣ କରିଦେଇପାରିବେ। ଆପଣଙ୍କୁ ଆଉ କିଛି ମନେ ରଖିବା ଦରକାର ନାହିଁ। ବୁଝିହେଲା? ଦେଖ, ଆପଣଙ୍କର ପି କେତେ? ପି ହେଲା 61, 6100। ଆର୍ ସ୍କୋୟାର କେତେ? ଆର୍ ଆପଣଙ୍କର ଜଣା ନାହିଁ, ଆର୍କୁ ଆର୍ ସ୍କୋୟାର ଦେଇଦେବ ବାଇ 100 ସ୍କୋୟାର, ମାନେ 100 ଇଣ୍ଟୁ 100। ତ ଡିଫରେନ୍ସ କେତେ ଦେଇଛି? 61। କାଟିଦେଲେ କେତେ ହେଇଯିବ? 61କୁ 61 କଟିଲା, 100କୁ 100 କଟିଗଲା। ଏଇ ଜାଗାରେ ଆମେ ଲେଖିବେ କ'ଣ? R square equal to 100, କାରଣ ଏଇ 100ଟା ଏଇପଟକୁ ପଳେଇବ। ତ ଆର୍ର ଭ୍ୟାଲୁ କେତେ? ଆର୍ର ଭ୍ୟାଲୁ ହେଲା 10% ହେଇଯିବ। ଯଦି ରୁଟ୍ ବାହାର କରିଦେବେ, ଆର୍ ସ୍କୋୟାର ଯଦି ଆପଣଙ୍କର 100 ହେଲା, ଆର୍ ହେଲା 10%, ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 100%। ବୁଝିହେଲା? ଆଉ ଯଦି ଆପଣଙ୍କର ଦେଇଥିବ difference between compound interest and simple interest for 3 year, ବୁଝିହେଲା, 2 ବର୍ଷ ପାଇଁ ଯଦି ଦେଇଛି, ତା ଫର୍ମୁଲା ହେଲା P R square by 100 square। ଆଉ ଯଦି 3 ବର୍ଷ ଦେଇଛି, ତା ଫର୍ମୁଲା ହେଲା P R square into 300 plus R by 100ର cube। ବୁଝିହେଲା? ଏଇ ଦୁଇଟା ଫର୍ମୁଲା ଯଦି ଆପଣ ମନେ ରଖିବେ, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଡାଇରେକ୍ଟ କରିଦେଇପାରିବେ ବିନା କନଫ୍ୟୁଜନରେ। ବୁଝିହେଲା? ବେଳେବେଳେ କିଛି ଫର୍ମୁଲା ବି ମନେ ରଖିବା ଦରକାର, କାରଣ ଯଦି ଆପଣ କହିବେ ସବୁତକ ବେସିକ୍ ମେଥଡ଼ରେ କରିବେ, ତାହେଲେ ଆପଣଙ୍କର କ'ଣ କଲ ଟାଇମ୍ ଅଧିକା ଲାଗିଯିବ। ଆପଣ ସବୁ ମେଥଡ଼ ଜାଣିବା ଦରକାର, ଫର୍ମୁଲା ସହିତ ବେସିକ୍ ସବୁ ଜାଣିବା ଦରକାର। ତାହାଦ୍ୱାରା ହିଁ ଆପଣ ଏକ୍ଜାମରେ କମ୍ ଟାଇମ୍ରେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଆଉ ଯଦି ଆପଣ ଖାଲି କହିବେ ନାହିଁ ବେସିକ୍ ବେସିକ୍, ତାହେଲେ ସବୁ କୋଶ୍ଚିନ୍କୁ ଠିକ୍ ଟାଇମ୍ରେ ଆଟେଣ୍ଡ କରିପାରିବେ ନାହିଁ। ସେଇଟା ପାଇଁ ଆପଣଙ୍କୁ ଯେଉଁ ଜିନିଷ ଦରକାର, ସେଇ ଜିନିଷ ମୁଁ ଆପଣଙ୍କୁ କହୁଛି, ବୁଝିଲେ ନା? ତ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? The average weight of P, Q and R is 52. ତା ମାନେ କ'ଣ କହିଛି? Average weight P, Q, R ତିନି ଜଣଙ୍କର ଆଭରେଜ୍ ୱେଟ୍ 52। ଆଭରେଜ୍ କେମିତିଆ ବାହାରିବ? ତିନି ଜଣ ଯାକର sum P Q R by number, sum of total observation by number of ଯେତେ ଜଣ ଅଛନ୍ତି। କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ଆଭରେଜ୍ ଟୋଟାଲ୍ 52, ୟାର ଆଭରେଜ୍ ହେଲା 52। ୟାକୁ ଯଦି ଆମେ ସଲ୍ଭ କରିବା କେତେ ହେବ? P plus Q plus R total ତିନିରେ ମଲ୍ଟିପ୍ଲାଏ କଲେ ତିନି ଦୁଗୁଣେ ଛଅ, ତିନି ପଞ୍ଚା 15। ଇଏ ହେଲା ପି ପ୍ଲସ୍ କ୍ୟୁ ପ୍ଲସ୍ ଆର୍ର ସମ୍ ହେଲା 156। ତାପରେ କ'ଣ ଦେଲା? ନେକ୍ସଟ ଦେଲା average weight of P plus Q. ତା ମାନେ କ'ଣ? ପି ପ୍ଲସ୍ କ୍ୟୁର ଆଭରେଜ୍ ୱେଟ୍ କେତେ? ଦୁଇ ଜଣ ଯାକର ସମ୍ ବାଇ ଦୁଇ, ଯେହେତୁ ଦୁଇ ଜଣ ଅଛନ୍ତି, ତାଙ୍କର ଆଭରେଜ୍ ୱେଟ୍ କେତେ? 46। ତା ମାନେ ଆମେ ଯଦି ୟାକୁ ଲେଖିପାରିବା ଏମିତିଆ, P plus Q equal to 92। 46ର ଦୁଇ ଗୁଣ ହେଲା 92 କି ନାହିଁ? ଆଉ ଗୋଟେ ନେକ୍ସଟ କଣ୍ଡିସନ୍ ଦେଲା, କ୍ୟୁ ଆଣ୍ଡ ଆର୍ ଆଭରେଜ୍ 47। ତା ମାନେ କ'ଣ? Q plus R by two equal to 47। ତା ମାନେ କ'ଣ? କ୍ୟୁକୁ ଆର୍ ଯଦି ଆଡ଼ିସନ୍ କରିବା, ଆପଣଙ୍କର ହେଇଯିବ କେତେ? 94। ଏତିକି ଆପଣ କଣ୍ଡିସନ୍ ଦେଇଛି, ପଚାରିଛି କ୍ୟୁର ଭ୍ୟାଲୁ କେତେ ବାହାର କର, ବୁଝେ ନା? ଦେଖ, ଏଇ ଦୁଇଟାକୁ ଯଦି ଆପଣ ମିଶାଇ ଦେବେ, ଏଇ ଦୁଇଟା ଇକ୍ୱେସନ୍, ମାନେ ଏଇ ଇକ୍ୱେସନ୍ ପ୍ଲସ୍ ଏଇ ଇକ୍ୱେସନ୍ କେତେ ହେଇଯିବ? P plus two Q plus R ହେଇଯିବ, କାରଣ ଦୁଇଥର କ୍ୟୁ ଅଛି। କେତେ ହେଇଯିବ? ଚାରି ଦୁଇ ଛଅ, ନଅ ନଅ 18 ହେଇଯିବ। ତାପରେ ଏଇ ଇକ୍ୱେସନ୍ରୁ ଯଦି ଆପଣ ଫାର୍ଷ୍ଟ ଇକ୍ୱେସନ୍ ମାଇନସ୍ କରିଦେବେ, କେତେ? P plus Q plus R total କେତେ ଦେଇଛି? 156। ତ ଏଇ ଦୁଇଟା ଇକ୍ୱେସନ୍ ଯଦି ମାଇନସ୍ କଲେ, ପି କୁ ପି କଟିଗଲା, ଆର୍ କୁ ଆର୍ କଟିଗଲା, ଟୁ କ୍ୟୁରୁ କ୍ୟୁ ଯଦି ମାଇନସ୍ କରିବେ କେତେ ପଡ଼ିବ? କ୍ୟୁ। କ୍ୟୁର ଭ୍ୟାଲୁ ଏତିକିରୁ ଏତିକି ଯାହା ମାଇନସ୍ କରିଦେବେ ସେତିକି ହେଇଯିବ। ସିକ୍ସରୁ ସିକ୍ସ ଗଲେ ଜିରୋ, 30। ଆପଣଙ୍କର ଅପସନ୍ ଏ ହେଇଗଲା 30, ବୁଝିଲା? ତାମାନେ କ୍ୟୁର ୱେଟ୍ ହେଉଛି 30 କେଜି, ବୁଝିଲା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? Father is 5 year older than the mother and mother age now is thrice the age of daughter. Daughter is now 10 year old. Question ପଚାରିଛି କ'ଣ? What is the father age when the daughter was born? ଦେଖ, କ୍ୱେଶ୍ଚିନ୍ ଦେଲା କ'ଣ? ଫାର୍ଷ୍ଟ ସେଣ୍ଟେନ୍ସରେ ଦେଇଛି father is 5 year older than the mother. ତା ମାନେ ଇଏ ଯଦି ଫାଦର ହେଲା, ଫାଦରର ଏଜ୍ କେତେ? 5 ବର୍ଷ ବଡ଼ କାଠାରୁ? ମଦର ଠାରୁ। ସେକେଣ୍ଡ ଷ୍ଟେଟମେଣ୍ଟରେ ଦେଲା କ'ଣ? ମଦରର ଏଜ୍ is now କେତେ? Thrice the age of the daughter. ତା ମାନେ thrice the age of daughter, daughter ଯଦି ଡି ହେଲା, ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଲା କ'ଣ? ଦ ଡଟର is ନାଉ 10 ବର୍ଷ। ତା ମାନେ ଡିର ଭ୍ୟାଲୁ ହେଲା 10 ଇୟର୍। ଯଦି ଡିଟା 10 ଇୟର୍, ମାନେ ଡଟରର ଏଜ୍ ଯଦି 10 ବର୍ଷ ହେଲା, ମଦରର ଏଜ୍ କେତେ ହେବ? ତିନି ଇଣ୍ଟୁ 10, ଟୋଟାଲ୍ 30। ମଦର ଯଦି 30 ହେଲା, ଫାଦର କେତେ ହେଇଯିବ? ଫାଦର ହେଇଯିବ 30ରେ ପାଞ୍ଚ ମିଶିବ, ଟୋଟାଲ୍ 35 ହେଇଯିବ। ବର୍ତ୍ତମାନ ଫାଦରର ଏଜ୍ ହେଲା 35 ଇୟର୍, ଡଟରର ଏଜ୍ ହେଲା 10 ବର୍ଷ। ସିଏ ପଚାରିଛି କ'ଣ? ପଚାରିଛି ଫାଦରର ଏଜ୍ କେତେ ହେବ ଯେତେବେଳେ ଡଟର ଜନ୍ମ ହେଇଥିଲା। ବର୍ତ୍ତମାନ ଡଟରର ଯେତେବେଳେ 10 ବର୍ଷ ହେଇଛି, ଫାଦରର ଏଜ୍ ହେଲା 35 ବର୍ଷ, କିନ୍ତୁ ଡଟର ଯେତେବେଳେ ଜନ୍ମ ହେଇଥିବ ୟା ଏଜ୍ କେତେ ଥିବ? ଜିରୋ। ତାମାନେ 10 ମାଇନସ୍ କରାଯାଉଛି। ଯଦି 10 ମାଇନସ୍ କରାଯାଉଛି, ଫାଦରର ବି 10 ମାଇନସ୍ କରାଯିବ, କେତେ ହେବ? 25। ତା ମାନେ ଡଟର ଯେତେବେଳେ ଜନ୍ମ ହେଇଥିବ, ଫାଦରର ଏଜ୍ ହେଲା 25, ବୁଝିହେଲା? ଅପସନ୍ ସି ହେଲା କରେକ୍ଟ। ଯେତେବେଳେ ସେ ଜନ୍ମ ହେଇଛି ତା ଏଜ୍ କେତେ? ଜିରୋ। ବର୍ତ୍ତମାନ ତାର 10, ତାର ଯେତେବେଳେ 10 ଥିଲାବେଳେ ଫାଦରର ଏଜ୍ 35, କିନ୍ତୁ ଯେତେବେଳେ ତା ଏଜ୍ ଜିରୋ ଅଛି, ଫାଦର ଏଜ୍ କେତେ? 25 ହେବ, କାରଣ 10 ଲେଖା ମାଇନସ୍ କରାଯାଉଛି, 10 ବର୍ଷ ଗ୍ୟାପ୍, ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? 5 ବର୍ଷ ପୂର୍ବରୁ Mister Sohanlal was thrice as old as his son. ମାନେ ମନେକର ଏଇଟା ହେଲା ମିଷ୍ଟର ସୋହନଲାଲ, MS ଲେଖିଲି, ବୁଝିହେଲା? ମିଷ୍ଟର ସୋହନଲାଲ ଆଉ ଏଇଟା ଲେଖିଲି ତା ସନ୍, ବୁଝିହେଲା? ସେ ଦେଇଛି କ'ଣ? 5 ବର୍ଷ ପୂର୍ବରୁ, 5 ଇୟର୍ ଏଗୋ, 5 ବର୍ଷ ପୂର୍ବରୁ ସୋହନଲାଲଟା ହେଲା thrice as old as his son। ମାନେ ତା ସନ୍ ଯଦି 1 ହେବ, ସୋହନଲାଲ ହେବ 3, ମାନେ 3 ଗୁଣ, ଥ୍ରାଇସ୍। ବୁଝିହେଲା? ଏ ଦୁଇଟାର ରେସିଓ ଏତିକି ହେବ 5 ବର୍ଷ ପୂର୍ବରୁ। ତାପରେ କ'ଣ ଦେଲା? 10 ହେନ୍ସ, ମାନେ 10 ଇୟର୍ ପରେ। 10 ଇୟର୍ ହେନ୍ସ କହିବା ମାନେ 10 ବର୍ଷ ଆଫ୍ଟର। ବୁଝିହେଲା? 10 ବର୍ଷ ପରେ ତାଙ୍କ ଏଜ୍ର ରେସିଓ କେତେ ହେବ? He will be twice as old as his son। ତାମାନେ ତା ସନ୍ ଯଦି 1 ହେବ, ତାହେଲେ ମିଷ୍ଟର ସୋହନଲାଲର ଏଜ୍ ହେବ ଟ୍ୱାଇସ୍। ବୁଝିହେଲା? ଇଏ ହେଲା 5 ବର୍ଷ ପୂର୍ବର ରେସିଓ, ଇଏ ହେଲା 10 ବର୍ଷ ପରର ରେସିଓ। ଦେଖ, ଯଦି ଆମେ ଏଇ ଗ୍ୟାପ୍ଟା ଯଦି ଆମେ ସମାନ କରିବାର ଅଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ ଆମକୁ ଏଇ ଯେଉଁ ଉପର ଗ୍ୟାପ୍ ଆଉ ତଳ ଗ୍ୟାପ୍କୁ ସମାନ କରିବାକୁ ପଡ଼ିବ। ଦେଖ, ଉପର ଗ୍ୟାପ୍ କେତେ ଅଛି? 3ରୁ 1 ଗଲେ କେତେ? 2। ଆଉ ତଳ ଗ୍ୟାପ୍ କେତେ ଅଛି? 1 ଅଛି। ସମାନ ଅଛି କି? ସମାନ ନାହିଁ। ତ ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ତଳେ 2 ମଲ୍ଟିପ୍ଲାଏ କରିବା। ଯଦି ଏଇଟା 2 ମଲ୍ଟିପ୍ଲାଏ କରୁଛେ, ତାହେଲେ ୟା ସାଙ୍ଗେ ବି 2 ମଲ୍ଟିପ୍ଲାଏ କରିବା, ୟା ସାଙ୍ଗେ ବି 2 ମଲ୍ଟିପ୍ଲାଏ କରିବା କି ନାହିଁ? ଆଉ ଉପରେ ତ କିଛି ନାହିଁ, 1 ମଲ୍ଟିପ୍ଲାଏ କଲେ ସମାନ ହେଇଗଲା କି ନାହିଁ? ତ ଉପର ରେସିଓ କେତେ ହେଇଯାଉଛି? 3:1। ଆଉ ତଳ ରେସିଓ କେତେ ହେଇଯାଉଛି? ଦୁଇଟା ଯାକରେ ମଲ୍ଟିପ୍ଲାଏ କରାଯିବ, କେତେ ହେଇଯିବ? 4:2 ହେଇଯିବ। ତ ବର୍ତ୍ତମାନ ଗ୍ୟାପ୍ ଦେଖ, ରାଇଟ୍ ସାଇଡ଼୍ର ଗ୍ୟାପ୍ 1, ଲେଫ୍ଟ ସାଇଡ଼୍ର ଗ୍ୟାପ୍ ବି 1। ଏଇ ଗ୍ୟାପ୍ର ଭ୍ୟାଲୁ କେତେ? ଗ୍ୟାପ୍ର ଭ୍ୟାଲୁ ଦେଖ କେତେ? 5 ବର୍ଷ ପୂର୍ବରୁ, ଇଏ ଦେଲା 10 ବର୍ଷ ପରେ, ତାମାନେ ଗ୍ୟାପ୍ କେତେ ହେଇଯାଉଛି? ମନେକର ଏଇଟା ହେଲା ପ୍ରେଜେଣ୍ଟ ଏଜ୍ଟା ଅଛି, ଏଇଠୁ ସେ କହୁଛି 5 ବର୍ଷ ପୂର୍ବକୁ, ତାମାନେ ଏଇପଟେ ଗ୍ୟାପ୍ ହେଲା 5। ଏଇଠୁ ପୁଣି 10 ବର୍ଷ ପରେ ଏଇଟା ହେଇଯାଉଛି 10 ବର୍ଷ, ତାମାନେ ଏଇଠୁ ଏଇ ଯାକେ ପୁରା ଗ୍ୟାପ୍ଟା କେତେ ହେଇଯାଉଛି? 15 ବର୍ଷ। ତାମାନେ ଏଇ ଯେଉଁ ଗ୍ୟାପ୍ଟା ହେଲା ଆପଣଙ୍କର 15 ବର୍ଷ। ଯଦି ଗ୍ୟାପ୍ କେତେ ଅଛି? 1 ଆଉ 2 ଭିତରେ ଗ୍ୟାପ୍ କେତେ ଅଛି? 1। 1ର ଭ୍ୟାଲୁ ଯଦି 15 ବର୍ଷ ହେଉଛି, ଏଇ 1ର ଭ୍ୟାଲୁ କେତେ? 15 ଇୟର୍ ହେବ। ତ ୟାର ଭ୍ୟାଲୁ କେତେ? 15 ତିରି 45 କି ନାହିଁ? ଏଇ 45ଟା କ'ଣ? ଏଇ 45ଟା ହେଲା 5 ବର୍ଷ ପୂର୍ବରୁ ସୋହନଲାଲର। ପଚାରିଛି କ'ଣ? ସୋହନଲାଲର ପ୍ରେଜେଣ୍ଟ ଏଜ୍ କେତେ? ଏଇଟା ଯେଉଁ 3 ଅଛି, 3 ୟୁନିଟ୍ର ଭ୍ୟାଲୁ ଆପଣଙ୍କର ବାହାରିଗଲା କେତେ? 45। ଏଇ 45 ବର୍ଷ ହେଲା MS। MS ମାନେ ସୋହନଲାଲର ବୟସ 5 ବର୍ଷ ପୂର୍ବରୁ ଯଦି 45 ହେଉଛି, ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ? ଆଉ 5 ମିଶିଯିବ। ଆଉ 5 ମିଶିଲେ କେତେ? 50 ହେଇଯିବ। ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ ତାର 50। ଅପସନ୍ ସି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? In a mathematics examination, the number scored by five candidate are five successive odd integer। ଦେଖ, ଦେଇଛି କ'ଣ? Successive odd integer। Successive odd integer, ପାଞ୍ଚଟା କ୍ୟାଣ୍ଡିଡେଟ୍ ମାନଙ୍କର ନମ୍ବର କେତେ ରଖିଛେ? ସକ୍ସେସିଭ୍ ଅଡ୍ ଇଣ୍ଟିଜର। ଯେହେତୁ ସକ୍ସେସିଭ୍ ଅଡ୍ ଇଣ୍ଟିଜର ଅଛି, ଏମିତିଆ ନମ୍ବର ଥିବ 1, 2, 3, 4, 5। ତ ଯେହେତୁ ଅଡ୍ ଅଛି, ଏମାନଙ୍କର ଗ୍ୟାପ୍ କେତେ? ଏମାନଙ୍କର ଗ୍ୟାପ୍ ସବୁ 2 2 ଥିବ, କାରଣ ଅଡ୍ ଦୁଇଟା ନମ୍ବର ଅଡ୍ ଭିତରେ ଗ୍ୟାପ୍ କେତେ? 2। ତ ସେମାନଙ୍କର ଟୋଟାଲ କେତେ ଦେଇଛି? ଟୋଟାଲ 185। ପାଞ୍ଚ ଜଣ ଯାକର ଦେଖ, ପାଞ୍ଚ ଜଣ ଯାକର ଟୋଟାଲ ଯଦି 185 ହେଲା, ତାହେଲେ ଆଭରେଜ କେତେ ବାହାରିବ? ଯେହେତୁ ଏମାନେ ସକ୍ସେସିଭ୍ ଅଡ଼୍ରେ ଅଛନ୍ତି, ସକ୍ସେସିଭ୍ ଅଡ଼୍ ଇଣ୍ଟିଜରରେ ଅଛନ୍ତି, ତା ମାନେ କ'ଣ? ଗୋଟେ ସିରିଆଲରେ ଅଛନ୍ତି, ମାନେ ଏପିରେ ଅଛନ୍ତି। ତା ମାନେ ପାଞ୍ଚ ଜଣଙ୍କର ସମ୍ ଯଦି ଆପଣଙ୍କର 185 ଅଛି, ତାହେଲେ ଆଭରେଜ କେତେ ବାହାରିବ? 185/5 କେତେ ହେଇଯିବ? 5 ତିରି 15, 5 ସତା 37 ଆଭରେଜ ହେଇଯିବ। ଆଭରେଜଟା ଯେଉଁଟା ରହିବ ମଝି ଟର୍ମଟା, ଏଇ ମଝି ଟର୍ମଟା ହିଁ ଆଭରେଜ ହେବ ନା। ୟାର ଭ୍ୟାଲୁ ହେଇଗଲା 37। ସେ କିନ୍ତୁ ପଚାରିଛି କ'ଣ? ହାଏଷ୍ଟ ସ୍କୋର। ଯେଉଁଟା ହାଏଷ୍ଟ ସ୍କୋର ମାନେ କ'ଣ? ଏଇଟା। ତ କେତେଟା ଗ୍ୟାପ୍ କ୍ରସ୍ କରିଛି? ଦୁଇ ଦୁଇ, ଦୁଇଟା ଗ୍ୟାପ୍ କ୍ରସ୍ ହେଇଛି। ମାନେ 37ରେ ଯଦି ଆପଣ 4 ଆଡ଼୍ କରିବେ, ଦେଖ ଫାଷ୍ଟ 2 ହେଲା, ଇଏ 2 ହେଲା, ଟୋଟାଲ୍ 4 ଆଡ଼୍ କଲେ କେତେ? 41। ତାମାନେ ଆପଣଙ୍କର ହାଏଷ୍ଟ ସ୍କୋର ବାଲା 41। ବୁଝିହେଲା? ଦେଖ, ପାଞ୍ଚ ଜଣ ଆପଣଙ୍କର କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ସକ୍ସେସିଭ୍ ଅଡ୍ ଇଣ୍ଟିଜରରେ ରହିଲେ। ତାମାନେ ସକ୍ସେସିଭ୍ ମାନେ କ'ଣ? ସେମାନଙ୍କ ଭିତରେ ଡିଫରେନ୍ସ ଯାହା ରହିବ ସମାନ। ଦେଖ, ସମସ୍ତଙ୍କର ଡିଫରେନ୍ସ ସମାନ ଅଛି, 2 2 2 2। ତାମାନେ କ'ଣ? ଏଇଟା 2, ଏଇଟା 2, ଏମିତିଆ 2ରେ ଅଛି। ତାମାନେ ଇଏ ଏପିରେ ଅଛି। ଯେହେତୁ ଏପିରେ ଅଛି, ଏପି ମାନେ କ'ଣ? Arithmetic progression. ଦେଖ, ପାଞ୍ଚ ଜଣଙ୍କର ଟୋଟାଲ୍ ଏଜ୍ ଯଦି 185 ହେଲା, ସେମାନଙ୍କର ଆଭରେଜ୍ କେତେ ହେବ? ଆଭରେଜ୍ ହେବ 37। ଆଭରେଜଟା କ'ଣ? ମଝି ଟର୍ମଟା। ମଝି ଟର୍ମ ଯଦି 37 ହେଇଗଲା, ଆପଣଙ୍କର ହାଏଷ୍ଟ ଟର୍ମ ବାହାର କରିବାର ଅଛି। ହାଏଷ୍ଟ ଟର୍ମ କେମିତିଆ ବାହାରିବ? କେତେଟା ଗ୍ୟାପ୍ କ୍ରସ୍ କରୁଛି? ଦୁଇଟା ଗ୍ୟାପ୍। ଗୋଟେ ଗ୍ୟାପ୍ର ଭ୍ୟାଲୁ କେତେ? 2। ତ କେତେ ଆଡ଼୍ କରିବାର ଅଛି? 4 ଆଡ଼୍ କରିବାର ଅଛି। 37ରେ ଆପଣ ଯଦି 4 ଆଡ଼୍ କରିବେ, ଆପଣଙ୍କର ଆନ୍ସର୍ ଆସିବ 41। 41 ହେଲା ହାଏଷ୍ଟ ଟର୍ମ। ବୁଝିହେଲା? ଏଇଠି ଆପଣଙ୍କର ଟୋଟାଲ୍ 25ଟା କ୍ୱେଶ୍ଚିନ୍ ଲେକ୍ଚର 2ର କମ୍ପ୍ଲିଟ୍ ହେଇଯାଉଛି। ଆଶା କରୁଛି ଆପଣଙ୍କୁ ଏଇ ସିରିଜଟା ନିଶ୍ଚୟ ଭଲ ଲାଗୁଥିବ। ଯଦି କିଛି ବି ଡାଉଟ୍ ଅଛି ବା କୌଣସି କ୍ୱେଶ୍ଚିନ୍ରେ କିଛି କନଫ୍ୟୁଜନ୍ ଲାଗୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। Thank you.